Hi class, how are you all of you? So, ଆମର ଆଜି CHT chemistry 2023ରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ଶୁଣାପଡ଼ୁଛି ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ଏବେ ତ ଆଉ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର କହିବାନି, IAT ବୋଲି କହିବା, ରାଇଟ୍? ଓକେ, ତ IAT ବି ନୁହେଁ, ମେ ବି ତାକୁ କିଛି ମଡ଼ିଫାଏ କରିକି କରିପାରନ୍ତି। ତ ବେଟର୍ କି ଆମେ ତାକୁ TGT ହିଁ କହିବା, ରାଇଟ୍? ଓକେ, ତ TGT posting ଯେଉଁ ହାଇସ୍କୁଲ ଟିଚିଂ ପାଇଁ ଆସୁଛି, ତ ତାର କେମିଷ୍ଟ୍ରି କ୍ଲାସେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ। This is the lecture number 1. ଆଜି ଆମେ ଯେମିତିକି ପିଲାମାନେ ବହୁତ ସାରା କହିଥିଲେ କି IUPAC ନୋମେନକ୍ଲେଚରରୁ ହିଁ ଷ୍ଟାର୍ଟ କରିବା, ତ that's why we are going to start from the organic chemistry. ପିଲାମାନେ କହୁଥିଲେ, ତ IUPAC ନୋମେନକ୍ଲେଚରରୁ ହିଁ ବେସିକାଲି ଆମେ ଅର୍ଗାନିକ୍ କେମିଷ୍ଟ୍ରି ଷ୍ଟାର୍ଟ କରିବା। ତ ବେସିକାଲି ଆମର ଅଲରେଡ଼ି ଅଫଲାଇନ୍ କ୍ଲାସେସ୍ରେ ଯେଉଁ ନୋଟ୍ସ ଥିଲା, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇଠୁ ହିଁ ବୁଝେଇଦେବି। That will be easier because ବହୁତ ସାରା ଜିନିଷ ଲେଖିଲେ ବହୁତ ଟାଇମ୍ ଲାଗିବ, ଆମ ପାଖରେ ସେତେ ଟାଇମ୍ ନାହିଁ। ଯେତେ ସର୍ଟରେ କ୍ଲାସ୍ ହେଇପାରିବ, ଆମେ ଯେତେ ସର୍ଟରେ କ୍ଲାସ୍କୁ ସାରିକି ଆଗକୁ ବଢ଼ିପାରିବା, ଆମର ସେଇଟା ସବୁବେଳେ ପ୍ରୟାସ ରହିବ, ରାଇଟ୍? ତ ଦେଖନ୍ତୁ, IUPAC ନୋମେନକ୍ଲେଚର ଯେତେବେଳେ ଆମେ କରିବା, ତ ଆମକୁ ଧ୍ୟାନ ରଖିବାର ଅଛି ଯେ IUPAC ନୋମେନକ୍ଲେଚରରେ ଆମର ତିନିଟା ଜିନିଷ ସେତେବେଳେ ଆସିବ। ଗୋଟେ ହେଲା ପ୍ରିଫିକ୍ସ, ଗୋଟେ ହେଲା ୱାର୍ଡ଼ ରୁଟ୍, ଆଉ ଗୋଟେ ହେଲା ସଫିକ୍ସ, ରାଇଟ୍? ତ ପ୍ରିଫିକ୍ସ, ୱାର୍ଡ଼ ରୁଟ୍, ସଫିକ୍ସ। ଯେମିତିକି ଆପଣଙ୍କର ନାଁ ଧର ଶ୍ରୀ ମାଧବ ସିଂ, ରାଇଟ୍? ଯେମିତିକି ଶ୍ରୀଟା କ'ଣ ହେଲା ତାର ପ୍ରିଫିକ୍ସ, ମାଧବଟା ହେଲା ତାର ୱାର୍ଡ଼ ରୁଟ୍, ଆଉ ହେଲା ସଫିକ୍ସ, ମାନେ ପରେ ଯେଟା ଲାଗୁଛି, ଯେଟା ହେଲା ତାର ସରନେମ୍ ବୋଲି କହୁଛେ, ସେଟା ହେଲା ସିଂ। ସେମିତିକା ଯେକୌଣସି ଆମେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡର ନୋମେନକ୍ଲେଚର କରୁଛେ, ସେତେବେଳେ ତାର ନେମିଂ କେମିତିଆ କରାହବ? ଆଗେ ପ୍ରିଫିକ୍ସ ଲେଖା ହେବ, ତାପରେ ୱାର୍ଡ଼ ରୁଟ୍, ତାପରେ ସଫିକ୍ସ। ତ ଏଇ ଯେଉଁ ପ୍ରିଫିକ୍ସ, ସଫିକ୍ସ, ୱାର୍ଡ଼ ରୁଟ୍ କ'ଣ? ପ୍ରିଫିକ୍ସ କେଉଁଟା ନା ହେଉଛି ପ୍ରିଫିକ୍ସ ଦିଆଯାଏ ସବଷ୍ଟିଚୁଏଣ୍ଟକୁ ବେସ୍ଡ କରିକି। What is substituent, ସେଇଟା ଆମେ ଦେଖିବା, ରାଇଟ୍? ତାପରେ ୱାର୍ଡ଼ ରୁଟ୍ କ'ଣ ନା ହେଉଛି ଦେଖିବା ଯେ ହେଉଛି ପ୍ୟାରେଣ୍ଟ କାର୍ବନ ଚେନ୍କୁ ଦେଖିକି ୱାର୍ଡ଼ ରୁଟ୍ ଦିଆହେବ। Parent carbon chain, that means ଆମର ଗୋଟେ ପ୍ରଥମେ ଯେଉଁ ନର୍ମାଲି ଆମେ ଯଦି କହିବା, ଅର୍ଗାନିକ୍ କମ୍ପାଉଣ୍ଡରେ କ'ଣ ଥାଏ? ଖାଲି କାର୍ବନ ଗୁଡ଼ା ହିଁ ମ୍ୟାକ୍ସିମମ୍ ଥାଏ, ରାଇଟ୍? କାର୍ବନ, ହାଇଡ୍ରୋଜେନ୍ ଥାଏ, ତା ସହିତ କିଛି ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର ଏମିତିଆ କିଛି କମ୍ପାଉଣ୍ଡସ୍ ଲାଗି ଥାଇପାରନ୍ତି। ତ ଆମେ ପ୍ରଥମେ ବାଛିବା ଯେ କେଟା ପ୍ୟାରେଣ୍ଟ କାର୍ବନ ଚେନ୍, ଯେଉଁଟାକି ଆମେ ଲଙ୍ଗେଷ୍ଟ କଣ୍ଟିନ୍ୟୁଅସ୍ କାର୍ବନ ଚେନ୍ ବୋଲି କହୁଛେ, ଠିକ୍ ଅଛି ନି? ଓକେ, ତ ସେଇ ଯେଉଁ ଲଙ୍ଗେଷ୍ଟ କଣ୍ଟିନ୍ୟୁଅସ୍ କାର୍ବନ ଚେନ୍ରେ ଯେଉଁଗୁଡ଼ାକ ବି ମାନେ ଯେତେଟା କାର୍ବନ ଥିବ, ନମ୍ବର ଅଫ୍ କାର୍ବନକୁ ନେଇକି ଗୋଟେ ୱାର୍ଡ଼ ରୁଟ୍ଟେ ଦିଆହେବ। ଗୋଟେ କାର୍ବନ ଥିଲେ ମିଥ୍, ଦୁଇଟା କାର୍ବନ ଥିଲେ ଇଥ୍ କୁହାହେବ, ଏଇ ଟାଇପ୍ର, ରାଇଟ୍? ଓକେ, ଆଉ ସେ ଯେଉଁ ଲଙ୍ଗେଷ୍ଟ କାର୍ବନ ଚେନ୍, ଲେଟ୍ ସେ ମୁଁ କହିଲି ଏଇଟା ମୋର ଲଙ୍ଗେଷ୍ଟ କାର୍ବନ ଚେନ୍ ହେଲା। ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଛାଡ଼ିଦେଲେ ଯାହା ବି ବ୍ରାଞ୍ଚିଂ ହେଇକି ଏମିତିକା ଥିବ, ସେଇଗୁଡ଼ାକୁ ସବଷ୍ଟିଚୁଏଣ୍ଟ ବୋଲି କୁହାଯାଏ। ତ ସେ ଯେଉଁ ବ୍ରାଞ୍ଚ ହେଇକି ଲାଗିଛି ସବଷ୍ଟିଚୁଏଣ୍ଟ ଗୁଡ଼ା, ତା ପାଇଁ ତ କିଛି ଗୋଟେ ନାମ ଦିଆହେବ ନା? ତ ସେଇ ଯେଉଁ ସବଷ୍ଟିଚୁଏଣ୍ଟ ମାନଙ୍କ ପାଇଁ ପ୍ରିଫିକ୍ସ, ଡିଫରେଣ୍ଟ ଡିଫରେଣ୍ଟ ପ୍ରିଫିକ୍ସ ଲେଖା ହେଇଥାଏ, ତ ସେଟାକୁ ବି ଦେଖିବା। ତାପରେ ଦେଖନ୍ତୁ ସଫିକ୍ସ। ସଫିକ୍ସ ଦୁଇ ପ୍ରକାର ଅଛି, ଗୋଟେ ହେଲା ପ୍ରାଇମେରୀ ସଫିକ୍ସ, ଆଉ ଗୋଟେ ହେଲା ହେଉଛି ସେକେଣ୍ଡାରୀ ସଫିକ୍ସ। ପ୍ରାଇମେରୀ ସଫିକ୍ସ କ'ଣ ନା ଏଇ ଯେଉଁ ଆପଣଙ୍କର ଲଙ୍ଗେଷ୍ଟ କାର୍ବନ ଚେନ୍ ନେଇଛନ୍ତି ବା ପ୍ୟାରେଣ୍ଟ କାର୍ବନ ଚେନ୍ ନେଇଛନ୍ତି, ସେଇଥିରେ କାର୍ବନ ଆଉ କାର୍ବନ ଭିତରେ ଯେଉଁ ବଣ୍ଡିଂ ଅଛି, କି ପ୍ରକାର ବଣ୍ଡ ଅଛି, ତାକୁ ବେସ୍ଡ କରିକି ପ୍ରିଫିକ୍ସ ଆପଣଙ୍କର ଯେଉଁ ପ୍ରାଇମେରୀ ସଫିକ୍ସ ଦିଆଯାଏ, ରାଇଟ୍? ଯଦି ଆପଣଙ୍କର ସିଙ୍ଗଲ ବଣ୍ଡ ଥିବ, ରାଇଟ୍, କାର୍ବନ କାର୍ବନ ଭିତରେ ଖାଲି ସିଙ୍ଗଲ ବଣ୍ଡ ଥିବ, ତାହେଲେ ସଫିକ୍ସ ୟୁଜ୍ କରାହେବ, ପ୍ରାଇମେରୀ ସଫିକ୍ସ ANE। ଯଦି ଗୋଟେ ବି ଡବଲ ବଣ୍ଡ ଥିବ, ENE use କରାହେବ। ଯଦି ଟ୍ରିପଲ ବଣ୍ଡ ଥିବ, YNE use କରାହେବ primary suffix, right? Then secondary suffix କ'ଣ ନା ଫଙ୍କସନାଲ ଗ୍ରୁପ୍, ରାଇଟ୍? ତ ଫଙ୍କସନାଲ ଗ୍ରୁପ୍ କ'ଣ ନା ହେଉଛି ଆପଣମାନଙ୍କର ଯେକୌଣସି ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡରେ ଏମିତିକା ଗୋଟେ ଗ୍ରୁପଟେ ପ୍ରେଜେଣ୍ଟ ଥାଇପାରେ, ଯେଉଁ ଗ୍ରୁପଟା କି ରିଆକ୍ଟିଭ ସେଣ୍ଟର ହେଇଥିବ। That means ସେ ରିଆକ୍ସନ୍ କଲା ମାନେ ସେଇଠି ହିଁ ରିଆକ୍ସନ୍ କରୁଥିବ, ସେ ପର୍ଟିକୁଲାର ସେଇ ଗ୍ରୁପଟାରେ ହିଁ ରିଆକ୍ସନ୍ ଦେଖାଉଥିବ, ଠିକ୍ ଅଛି ନା? ଓକେ, ତ ସେଇ ଟାଇପ୍ର ଗ୍ରୁପ୍ ଗୁଡ଼ାକୁ ଆମେ କ'ଣ କହୁଛେ? ଫଙ୍କସନାଲ ଗ୍ରୁପ୍। ଯେମିତିକି ଆମେ ନେବା, let's say, nitro compounds RNO2। ତ ଏଠି ଫଙ୍କସନାଲ ଗ୍ରୁପ୍ କିଏ? NO2, ଠିକ୍ ଅଛି। ଯେମିତି ଆମେ ନେବି ROH, ଏଠି ଫଙ୍କସନାଲ ଗ୍ରୁପ୍ କିଏ? OH, ଠିକ୍ ଅଛି ନା? ଓକେ, that means ଯେତେବେଳେ ଆମେ ଆଲକୋହଲକୁ ରିଆକ୍ସନ୍ କରିବା, ନର୍ମାଲି କେଠି ରିଆକ୍ସନ୍ ହେବ? OH ଗ୍ରୁପରେ। ଯେତେବେଳେ ନାଇଟ୍ରୋ କମ୍ପାଉଣ୍ଡସକୁ ନେଇକି ରିଆକ୍ସନ୍ କରାଉଛେ, ରିଆକ୍ସନ୍ କେଠି ହେଉଛି? NO2 ଗ୍ରୁପରେ ହିଁ ରିଆକ୍ସନଟା ହେଉଛି, କେମିକାଲ ରିଆକ୍ସନଟା, ରାଇଟ୍? ତ ସେମାନେ ଫଙ୍କସନ୍ କରୁଛନ୍ତି, କିଛି ଫଙ୍କସନାଲିଜମ୍ ଶୋ କରୁଛନ୍ତି, ସେଇଠି ହିଁ ରିଆକ୍ସନ୍ ହେଉଛି, ସେଥିପାଇଁ ସେମାନଙ୍କୁ ଫଙ୍କସନାଲ ଗ୍ରୁପ୍ କୁହାଯାଏ। But every functional group doesn't have secondary suffix, ଠିକ୍ ଅଛି ନା? କିଛି ଫଙ୍କସନାଲ ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କୁ ପିଓର ସବଷ୍ଟିଚୁଏଣ୍ଟ ହିସାବରେ ୟୁଜ୍ କରାଯାଏ, ତାଙ୍କର ସଫିକ୍ସ ନାହିଁ, କିନ୍ତୁ ସେମାନେ ଫଙ୍କସନାଲ ଗ୍ରୁପ୍। ସେମିତିକା NO2ଟା ହେଲା ସେଇ ଟାଇପ୍ର ଗୋଟେ ଫଙ୍କସନାଲ ଗ୍ରୁପ୍, ଯିଏକି ଗୋଟେ ଫଙ୍କସନାଲ ଗ୍ରୁପ୍ ବା ତାର କୌଣସି ସଫିକ୍ସ ନାହିଁ, ଠିକ୍ ଅଛି? ଓକେ, ତ ସେକେଣ୍ଡାରୀ ସଫିକ୍ସ ଆମର ଆସିଲା କାହା ପାଇଁ ନା ହେଉଛି ଫଙ୍କସନାଲ ଗ୍ରୁପ୍ ପାଇଁ। ଓକେ, ତ ଏବେ ଯଦି ଆମେ ଦେଖିବା ନେକ୍ସଟ ଜିନିଷ, ଯଦି ସ୍ପିଡ୍ ଅପ୍ ହେଇଯାଉଥିବ ତାହେଲେ କମେଣ୍ଟ କରିକି କହିପାରିବେ ଯେ ତଳେ ଯେ ସ୍ପିଡ୍ ଅପ୍ ହେଇଯାଉଛି, what ever କ'ଣ ହେଉଛି କ'ଣ ନାହିଁ, right? Then I will take care of it, right? ଆମର ଯେଉଁ ଟାର୍ଗେଟ୍ ରହିବ ପ୍ରତ୍ୟେକ ୱିକ୍ରେ ଯେ ହେଉଛି ଗୋଟେରୁ ଦୁଇଟା ବିଷୟ ସାରିବା ପାଇଁ ଅର୍ଗାନିକଟା ବହୁତ ଟାଇମ୍ ଲାଗିବ ଟିକେ। ତାପରେ ଆମେ ଟିକେ ଜୋର ଜୋରରେ ସ୍ପିଡ୍ ଅପ୍ କରିକି ଯିବା। ଅର୍ଗାନିକ ଟିକେ ଟାଇମ୍ ଲାଗିବ, ଆଉ ହେଉଛି କେମିକାଲ ବଣ୍ଡିଂ ଟିକେ ସର୍ଟଲି ଟାଇମ୍ ଲାଗିପାରେ। ବଟ୍ ଆଉ ଯେଉଁ ଚାପ୍ଟର ଯାକ ରହିଛି, ଗୋଟେ ୱିକ୍ରେ ଦୁଇ ଦୁଇଟା ଚାପ୍ଟର ସରିପାରିବ। ତ ସେଇ ହିସାବରେ ଆମେ ଯିବା, ଯେମିତିକି ଆମର 7ରୁ 8 ସପ୍ତାହ ଭିତରେ ସବୁ ଚାପ୍ଟର ସରିଯିବ। ସେଇଟା ହିଁ ଆମର ପ୍ରାଇମ୍ ଉଦ୍ଦେଶ୍ୟ ରହିବ। ତ ଅର୍ଗାନିକ କେମିଷ୍ଟ୍ରି ପାଇଁ ଟିକେ ଟାଇମ୍ ଲାଗିବ। ଯେମିତି କହିଲି, 8 ସପ୍ତାହ ଆମର ପ୍ରାଇମ୍ ଟାର୍ଗେଟ୍। ତ 8 ସପ୍ତାହ ଭିତରେ ଆମେ ସବୁ ଯେମିତିକା ସାରିବା, ସେଇ ହିସାବରେ ଆମେ ଚାଲିବା, ରାଇଟ୍? ତ ସେଇଥିପାଇଁ ଟିକେ ଟିକେ ସ୍ପିଡ଼ରେ ପଢ଼ିବା ପାଇଁ ପଡ଼ିବ। ମୁଁ ଟ୍ରାଏ କରୁଛି ଟିକେ ସ୍ପିଡ଼ରେ ପଢ଼ିବା ପାଇଁ। ଆପଣମାନେ ଯଦି ବୁଝିପାରିଲେ ଭଲ କଥା, ଯଦି ନ ବୁଝିପାରିଲେ କମେଣ୍ଟ କରିକି କହିପାରିବେ, ହେ କି? ମୁଁ ଏକ୍ସପେକ୍ଟେସନ୍ ରଖିବି, ମ୍ୟାକ୍ସିମମ୍ ପିଲା ଅଲରେଡ଼ି ପ୍ରିପାରେସନ୍ ସାରିଥିବେ, ଜଷ୍ଟ ଡାଉଟ୍ କ୍ଲିୟରିଂ ପାଇଁ ରହୁଛନ୍ତି। ତ ମୁଁ ଟ୍ରାଏ କରିବି ଏଭ୍ରି ଡିଟେଲ୍ସକୁ ଯିବା ପାଇଁ, ରାଇଟ୍? ତଥାପି ଆପଣମାନଙ୍କ ଯାହା ମନରେ ଡାଉଟ୍ ରହିବ, ତଳେ କମେଣ୍ଟ କରିକି ପଚାରିପାରିବେ। ଆଉ ଯେଉଁ ପିଲାମାନେ, ମୁଁ ଏଇଟା ଫାର୍ଷ୍ଟ କ୍ଲାସ୍ ଯେହେତୁ ୟାକୁ ରେକର୍ଡେଡ଼ କ୍ଲାସ୍ କରିକି ପକାଉଛି, because ମୁଁ ଜାଣିନାହିଁ କେତେ ପିଲା ଲାଇଭ୍ ରହିକି ଦେଖିବେ। କ୍ଲାସ୍ରେ ଯଦି ବହୁତ ସାରା ପିଲା କହିଲେ ଯେ live, live class, live class, live class, at least 40-50 ପିଲା କହିଲେ ଡେଫିନେଟଲି ଲାଇଭ୍ କ୍ଲାସ୍ ଆସିବ, ରାଇଟ୍? ଓକେ। ତ ଦେଖନ୍ତୁ, ନହେଲେ ରେକର୍ଡେଡ଼ କ୍ଲାସ୍ ଆସିବ, ପିଲାମାନେ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ତ ନମ୍ବର ଅଫ୍ କାର୍ବନ୍ସ, ୱାର୍ଡ ରୁଟ୍ଟା ଆମେ କ'ଣ କହିଥିଲେ? ୱାର୍ଡ ରୁଟ୍ କାହାକୁ ବେଷ୍ଟ କରିକି ହୁଏ ନା ହେଉଛି number of carbons, longest carbon ଚେନ୍ରେ କେତେଟା କାର୍ବନ ଅଛି। ତ ଦେଖନ୍ତୁ, ଯଦି ଗୋଟେ କାର୍ବନ ଥିବ ତାହେଲେ ତାକୁ ମେଥ୍ ବୋଲି କୁହାହେବ, ୱାର୍ଡ ରୁଟ୍ ଦିଆହେବ। ଯଦି ଦୁଇଟା ଥିବ ଇଥ୍ କୁହାହେବ, ଯଦି ତିନିଟା ଥିବ ପ୍ରପ୍ କୁହାହେବ, ଯଦି ଚାରିଟା ଥିବ ବ୍ୟୁଟ୍ କୁହାହେବ, ଯଦି ପାଞ୍ଚଟା ଥିବ ପେଣ୍ଟ କୁହାହେବ, ଯଦି ଛଅଟା ଥିବ ହେକ୍ସ କୁହାହେବ, ଯଦି ସାତଟା ଥିବ ହେପ୍ଟ କୁହାହେବ, ଯଦି ଆଠଟା ଥିବ ଅକ୍ଟ କୁହାହେବ, ଯଦି ନଅଟା ଥିବ ନନ୍ କୁହାହେବ, ଯଦି 10ଟା ଥିବ ଆପଣଙ୍କର ଡେକ୍ କୁହାହେବ। ଠିକ୍ ଅଛି? ତାପରେ 10ଟା ପରେ କେମିତିଆ କରାହେବ? 10 ପରେ ଦେଖନ୍ତୁ, ଡେକ୍ ଆସିଛି, 10 ପରେ 11 ଅଛି, ତ ଅନ୍ ଡେକ୍, ରାଇଟ୍? 10 ପରେ 1 11, ରାଇଟ୍? ତ 10 ପାଇଁ ଡେକ୍ ଆଉ 1 ପାଇଁ ଅନ୍, ରାଇଟ୍? 12 ପାଇଁ ସେମିତିକା କେତେ ହେବ ନା 10 ପରେ 2, ତ ଡୋଡେକ୍, ଡୋଡେକ୍ ବୋଲି ତାକୁ କୁହାଯାଏ, ଡୋଡେକ୍, ରାଇଟ୍? 13 ହେଉଛି ଟ୍ରାଇଡେକ୍, 14 ହେଲା ଟେଟ୍ରାଡେକ୍, 15 ହେଲା ପେଣ୍ଟାଡେକ୍, 16 ହେଲା ହେକ୍ସାଡେକ୍, ତାପରେ 17 ହେଲା କେତେ ଆମର ହେପ୍ଟାଡେକ୍, 18 ହେଲା ଅକ୍ଟାଡେକ୍, 19 ହେଲା ନୋନାଡେକ୍ ଆଣ୍ଡ 20 ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବେଳେବେଳେ କ୍ୱେଶ୍ଚନରେ ପଚାରି ଦେଇପାରେ ଯେ ହେଉଛି ନମ୍ବର ଅଫ୍ କାର୍ବନ ଯଦି ଲଙ୍ଗେଷ୍ଟ କାର୍ବନ ଚେନ୍ରେ 20ଟା ଅଛି, ତାହେଲେ ତା ପାଇଁ ୱାର୍ଡ ରୁଟ୍ କ'ଣ ୟୁଜ୍ ହେବ? ଏଇକସ୍, ରାଇଟ୍? ଓକେ, ବା ଇକୋସ୍ ବୋଲି ତାକୁ କୁହାଯାଏ। ଯେମିତି ଆପଣ ପ୍ରୋନାଉନ୍ସିଏସନ୍ କରିବେ, କିଛି ଅସୁବିଧା ନାହିଁ, ହେଲା କି? EICOS, eicos, right? Okay, that's all. ଏତିକ ଜିନିଷ ଆମର ଇମ୍ପୋର୍ଟାଣ୍ଟ। ତ ୟା ଉପରକୁ ଆଉ କିଛି ସେପଟକୁ ପଡ଼ିବ ନାହିଁ। I think ଏତେ ବି ପକେଇବ ନାହିଁ ନମେନକ୍ଲେଚର ବେଳେ, ଏତେ 20ଟା ଲେଖା ତ କାର୍ବନ ନଥିବ। ବଟ୍ ଯଦି ବାଇଚାନ୍ସ ପକେଇଦେଲା ଯେ ହେଉଛି ୱାର୍ଡ ରୁଟ୍ କ'ଣ ୟୁଜ୍ ହେବ ଏତିକିଟା କାର୍ବନ ଥିଲେ, ତ ସେଇ ହିସାବରେ ଆମେ ଏଟାକୁ କରୁଛୁ, ରାଇଟ୍? ଜାଣିଲେ ତ? ଇଏ ଗଲା। ତାପରେ ଦେଖନ୍ତୁ ପ୍ରିଫିକ୍ସ। ପ୍ରିଫିକ୍ସ ଗୁଡ଼ା ଜାଣିବା, that means ସବଷ୍ଟିଚୁଏଣ୍ଟ ଯାକ, ରାଇଟ୍? ଓକେ। ତ ଆପଣଙ୍କର ଯେଉଁ ଲଙ୍ଗେଷ୍ଟ ଚେନ୍ ଅଛି, ଲଙ୍ଗେଷ୍ଟ ଚେନ୍ରେ ଯେଉଁଗୁଡ଼ାକ ଇନକ୍ଲୁଡ଼ ନାହିଁ, ବ୍ରାଞ୍ଚ ହେଇକି ଯେଉଁଗୁଡ଼ାକ ଅଛନ୍ତି, ସେଇମାନଙ୍କ ପାଇଁ କେମିତିଆ କ'ଣ ନମେନକ୍ଲେଚର କରାହେଉଛି, ପ୍ରିଫିକ୍ସ ସେଗୁଡ଼ାକ କୁହାହେଉଛି। ସବଷ୍ଟିଚୁଏଣ୍ଟ ପାଇଁ ପ୍ରିଫିକ୍ସ ୟୁଜ୍ କରାଯାଏ। ତ ସେଇ କ'ଣ ଥିଲେ କ'ଣ ପ୍ରିଫିକ୍ସ ୟୁଜ୍ କରାହେବ, ତା ପାଇଁ ନାଁ କ'ଣ ଦିଆହେବ? ଯଦି CH3 group, right, meth, ସବୁବେଳେ ପ୍ରିଫିକ୍ସ ପାଇଁ ଲାଷ୍ଟରେ YL use କରାଯାଏ, ଠିକ୍ ଅଛି ନା? ଓକେ। ସବୁବେଳେ କ'ଣ ୟୁଜ୍ କରାଯାଏ? ନର୍ମାଲି ଏଇ ଯେଉଁ ଆପଣଙ୍କର କାର୍ବନ ଚେନ୍ ଗୁଡ଼ାକ ଲାଷ୍ଟରେ କ'ଣ ୟୁଜ୍ କରାଯାଏ? YL use କରାଯାଏ। ଦେଖନ୍ତୁ, ଆମେ ଜାଣିଛେ ଗୋଟେ କାର୍ବନ ଥିଲେ ୱାର୍ଡ ରୁଟ୍ କ'ଣ ୟୁଜ୍ କରାଯାଉଥିଲା? ମେଥ୍, ରାଇଟ୍? ତ ଏଇ ଜାଗାରେ ଆମେ ଯେହେତୁ ସବଷ୍ଟିଚୁଏଣ୍ଟଟାକୁ କରୁଛେ, ତ କ'ଣ କରିଦେବା? YL use କରିଦେବା, ମିଥାଇଲ୍, ରାଇଟ୍? ତ ସବଷ୍ଟିଚୁଏଣ୍ଟ ହେଲେ ଗୋଟେ CH3 group ଅଛି, ମିଥାଇଲ୍। ଯଦି CH2 CH3 ନିଆହବ, ତାହେଲେ ତାକୁ କୁହାହବ ଇଥାଇଲ୍, because ଦୁଇଟା କାର୍ବନ ଅଛି। ତିନିଟା କାର୍ବନ ଅଛି, ରାଇଟ୍? ତ ଏ ସରି ପ୍ରପ୍, ଆଉ ଯେହେତୁ ଏଟା ସବଷ୍ଟିଚୁଏଣ୍ଟଟା, ସେଥିପାଇଁ ପ୍ରୋପାଇଲ୍, ଓକେ। ଆଉ ସବୁବେଳେ ଏଇଠି ଦେଖିବେ ଷ୍ଟ୍ରେଟ୍ ଚେନ୍ ଗୁଡ଼ାକ ଅଛି, ଏଠି କିଛି ବ୍ରାଞ୍ଚିଂ ହେଇନାହିଁ, ରାଇଟ୍? ସବଷ୍ଟିଚୁଏଣ୍ଟଟା ପୁରା ଷ୍ଟ୍ରେଟ୍ ଚେନ୍ରେ ଅଛି, ସେଇଟାକୁ ମାଇଣ୍ଡରେ ରଖିବେ। ତାପରେ ଏଇଟା ଦେଖନ୍ତୁ, ଫ୍ଲୋରିନ୍ ଥିଲେ ଫ୍ଲୋର, କ୍ଲୋରିନ୍ ଥିଲେ କ୍ଲୋର, ବ୍ରୋମିନ୍ ଥିଲେ ବ୍ରୋମୋ, ଆୟୋଡିନ୍ ଥିଲେ ଆୟୋଡୋ, ରାଇଟ୍? ଓକେ। ତ ଏତିକ ଜିନିଷ ରହିଲା। ତାପରେ ଯଦି ଆମେ ଦେଖିବା, ପୁଣି ନେକ୍ସଟକୁ ଯିବା। ଯଦି ଆପଣଙ୍କର ସିଆନାଇଡ୍ ଗ୍ରୁପ୍ ଥିବ, CN group ଥିବ, ତାହେଲେ ଆପଣଙ୍କର କ'ଣ ହେବ ପ୍ରିଫିକ୍ସ ନା ହେଉଛି ସିଆନୋ। CHO ଥିଲେ ହେଉଛି ଫର୍ମାଇଲ୍। ଯଦି CHO ଗ୍ରୁପଟା, ଏଟା ବି ଗୋଟେ ଫଙ୍କସନାଲ ଗ୍ରୁପ୍, ଏଟା ବି ଗୋଟେ ଫଙ୍କସନାଲ ଗ୍ରୁପ୍, ବଟ୍ ଆଗକୁ ଆମେ ଯାଇକି ପଢ଼ିବା ଯେ ଯଦି ଗୋଟେରୁ ଅଧିକା ଫଙ୍କସନାଲ ଗ୍ରୁପ୍ ଥିବ, ତାହେଲେ ଗୋଟେ ହିଁ ପ୍ରାଇମେରୀ ଫଙ୍କସନାଲ ଗ୍ରୁପ୍ ହେଇପାରିବ। କାହିଁକିନା ଜଣେ ତ ମେନ୍ ହେବ ନା, ଆଉ ସମସ୍ତେ ଅମେନ୍ ହେଇଯିବେ ନା? ସେମିତି ନୁହେଁ, ମାନେ ଜଣେ ମେନ୍ ଫଙ୍କସନାଲ ଗ୍ରୁପ୍ ହେବ, ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍ ହେବ, ଆଉ ସମସ୍ତେ ସବଷ୍ଟିଚୁଏଣ୍ଟ ହେଇଯିବେ। କାହିଁକିନା ଫଙ୍କସନାଲ ଗ୍ରୁପ୍ ଘରର ମୁରବୀ ଜଣେ ରହିପାରିବ, ରାଇଟ୍? ତ ଗୋଟେରୁ ଅଧିକା ଥିଲା ମାନେ ଜଣେ ହିଁ ହେବ ହେଉଛି ପ୍ରିନ୍ସିପାଲ ଫଙ୍କସନାଲ ଗ୍ରୁପ୍, ଅନ୍ୟମାନେ ସବଷ୍ଟିଚୁଏଣ୍ଟ ହେଇଯିବେ। ତ।
ଯେତେବେଳେ ଗୋଟେ ଫଙ୍କସନାଲ ଗ୍ରୁପକୁ ସବଷ୍ଟିଚୁଏଣ୍ଟ ଗ୍ରୁପ ମାନେ ସବଷ୍ଟିଚୁଏଣ୍ଟ ହିସାବରେ ୟୁଜ୍ କରାହବ, ତାର ନେମିଂ ଗୁଡ଼ା କେମିତିଆ କରାହବ ସେତେବେଳେ ଜାଣିବା ଦରକାର। ସେଥିପାଇଁ CN ଥିଲେ ସିଆନୋ ହେବ, CHO ଥିଲେ ପ୍ରିଫିକ୍ସ ଫର୍ମାଇଲ୍ ଗ୍ରୁପ୍ ୟୁଜ୍ ହେବ। ଏ ଯେଉଁ CHO ଲେଖା ହେଇଛି, ଏଇଟା ହେଲା ଏମିତିକା ଥାଏ। କେମିତିକା? C double bonded O H, right, okay. ଏ ଯେଉଁ ଆପଣ CO ଦେଖୁଛନ୍ତି, ସେଟା ହେଲା C double bonded O ହେଇକି ଥାଏ, ରାଇଟ୍। ତାପରେ ଦେଖନ୍ତୁ, OH ଗ୍ରୁପ୍ ଥିଲେ ହାଇଡ୍ରୋକ୍ସି, OR group ଥିଲେ ଆଲକୋକ୍ସି, ALK ଟା, ରାଇଟ୍। ତ OH ହେଲା ହାଇଡ୍ରୋକ୍ସି, ରାଇଟ୍। ହାଇଡ୍ରୋ ଅକ୍ସି, ହାଇଡ୍ରୋଜେନ ଲାଗିଛି ଅକ୍ସିଜେନ ସହିତ, ସେଥିପାଇଁ ହାଇଡ୍ରୋକ୍ସି। OR ହେଲେ ଆରଟାକୁ କ'ଣ କୁହାଯାଏ? ନର୍ମାଲି ଆଲକାଇଲ୍ ଗ୍ରୁପ୍। କ'ଣ କୁହାଯାଏ? Alkyl group. ଆଲକାଇଲ୍ ଗ୍ରୁପଟା ଅକ୍ସିଜେନ ସହିତ ଲାଗିଛି, ହାଇଡ୍ରୋଜେନ ଅକ୍ସିଜେନ ସହିତ ଲାଗିଥିଲା ହାଇଡ୍ରୋକ୍ସି, ଆଲକାଇଲ୍ ଗ୍ରୁପ୍ ଅକ୍ସିଜେନ ସହିତ ଲାଗିଛି ଆଲକୋକ୍ସି, ରାଇଟ୍। ତାପରେ ଦେଖନ୍ତୁ, OCH3 ଯଦି ଦେଖିବା, ଏଠି ମିଥାଇଲ୍ ଗ୍ରୁପ୍ ଲାଗିଛି, ସେଥିପାଇଁ ମିଥକ୍ସି କୁହାଗଲା। ସେମିତି ଇଥାଇଲ୍ ଗ୍ରୁପ୍ ଲଗେଇଦେଲେ ଇଥକ୍ସି କୁହାହବ, ପ୍ରୋପାଇଲ୍ ଲଗେଇଦେଲେ ପ୍ରୋପକ୍ସି କୁହାହବ, ରାଇଟ୍, ଓକେ। ତାପରେ ଯଦି ଦେଖିବା, COOH ଯଦି ଥିବ ତାହେଲେ କାର୍ବୋକ୍ସି ୟୁଜ୍ କରାହବ। ଯଦି NH2 ଥିବ ଆମିନୋ ୟୁଜ୍ କରାହବ। ଯଦି COCl ଥିବ, COCl, that is ଆମର କୋଉଟା? C double bonded OCl, right. ତ ତାହେଲେ ସେଟା କ'ଣ କହିବା? କ୍ଲୋରୋକାର୍ବୋନିଲ୍, ରାଇଟ୍। ଏଟା ହେଲା କ୍ଲୋରୋ ଗ୍ରୁପ୍, ଇଏ ହେଲା କାର୍ବୋନିଲ୍ ଗ୍ରୁପ୍। ଯଦି COCl ଟା ପ୍ରିଫିକ୍ସ ହିସାବରେ ୟୁଜ୍ ହେବ, ସବଷ୍ଟିଚୁଏଣ୍ଟ ହିସାବରେ ୟୁଜ୍ ହେବ, ତାହେଲେ ତା ପାଇଁ ପ୍ରିଫିକ୍ସ କ'ଣ ଦିଆହେବ? କ୍ଲୋରୋକାର୍ବୋନିଲ୍, ରାଇଟ୍। ତ ଏଇଟା ତ COCl ଦେଇଛେ, ବଟ୍ ଯଦି ଇନ୍ ଜେନେରାଲ ଦେଖିବା ଆମର COX, କାହିଁକିନା ଏଇଠି Cl ଲଗେଇଛେ, ଯେକୌଣସି ହାଲୋଜେନ୍ ଲାଗିପାରେ ନା, ରାଇଟ୍। ତ ଏଇଟା କ'ଣ କହିବା ନା ହାଲୋ କାର୍ବୋନିଲ୍, because ଆମେ ଯେଉଁ କ୍ଲୋରୋ କାର୍ବୋନିଲ୍ କରିଛେ, କ୍ଲୋରିନ୍ଟା କ'ଣଟା? ହାଲୋଜେନ୍ଟା, ରାଇଟ୍। ତ ସେଇଥିପାଇଁ ଯଦି ଏଠି ଯେକୌଣସି ହାଲୋଜେନ୍ ଲାଗିଥିବ, halo carbonyl, halo carbonyl, right, okay. ବହୁତ ଇଜି ଅଛି ଏଇ ଜିନିଷଟାକୁ, କିଛି ନାହିଁ। ତାପରେ ଯଦି SO3H group ଥିବ ତାହେଲେ ତାକୁ ସଲଫୋ ୟୁଜ୍ କରାହେବ। ଯଦି SH group ଥିବ ତାହେଲେ ସେଟାକୁ ମ୍ୟାରକାପ୍ଟୋ ୟୁଜ୍ କରାହେବ ତା ପାଇଁ। ଯଦି ଆପଣଙ୍କର COOR group ଥିବ ଆଜ୍ ଏ ସବଷ୍ଟିଚୁଏଣ୍ଟ, ତାହେଲେ କ'ଣ କରାହେବ? ଆଲକୋକ୍ସି କାର୍ବୋନିଲ୍। କ'ଣ? ଆଲକୋକ୍ସି କାର୍ବୋନିଲ୍ ଅର୍ କାର୍ବୋ ଆଲକୋକ୍ସି, ଆପଣ ଯାହା ବି ୟୁଜ୍ କରିପାରିବେ, ରାଇଟ୍। ଯଦି ଆପଣଙ୍କର ଏଇ ଗ୍ରୁପଟା ଅଛି C double bonded O O R, ତାହେଲେ ଏଇଠି ଆପଣ କ'ଣ କରିପାରିବେ ନା ଇଏ ହେଲା ଆଲକୋକ୍ସି ଗ୍ରୁପ୍, ଇଏ ହେଲା କାର୍ବୋନିଲ୍ ଗ୍ରୁପ୍, ରାଇଟ୍, ଓକେ। ଯେମିତି ଆପଣଙ୍କ C double bonded O Cl ଥିଲା, ଏହା କ'ଣ କରୁଥିଲେ? କ୍ଲୋରୋ କାର୍ବୋନିଲ୍। ସେମିତିକା ଇଏ ହେଲା ଆଲକୋକ୍ସି କାର୍ବୋନିଲ୍, ରାଇଟ୍, ଓକେ। ଆଲକୋକ୍ସି କାର୍ବୋନିଲ୍ ବା ଆମେ କ'ଣ କହିପାରିବା? କାର୍ବୋ ଆଲକୋକ୍ସି ବୋଲି ବି ତାକୁ କହିପାରିବା। ଇଜି ଅଛି, କିଛି ଅସୁବିଧା ନାହିଁ। ଏଇଟା କାର୍ବୋ ଆଲକୋକ୍ସି ବୋଲି ବି କହି ହେବ, ରାଇଟ୍। ତାପରେ ଦେଖନ୍ତୁ ନେକ୍ସଟ, ସବୁ ଜିନିଷ କହିଦେଉଛି, ଯଦି ବି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ପଡ଼ିଲା କରିକି ଆସିପାରିବେ, because ମୁଁ ସବୁବେଳେ କହୁଛି ଯେ ପ୍ରିପାରେସନ୍ ଯେତେବେଳେ କରୁଛନ୍ତି, ଠିକ୍ ଅଛି, CHTର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିବେ, ବଟ୍ କଣ୍ଡକ୍ଟିଂ ବଡି ମଝିରେ ମଝିରେ ଚେଞ୍ଜ ହୁଏ। ତ ଆମେ ଯଦି ଦେଖିବା, OSSTET ତାର ହେଲା ପ୍ରିଲିମ୍ ଏକ୍ଜାମ୍, CHT ହେଲା ତାର ମେନ୍ ଏକ୍ଜାମ୍, ସେଇ ଟାଇପ୍ର ଧରିକି ଚାଲନ୍ତୁ। ତ ଯଦି OSSTETରେ କ୍ୱେଶ୍ଚନ୍ ଯେମିତିକା ଡିଫିକଲ୍ଟ ପଡ଼ୁଛି, ସେମିତିକା ଡିଫିକଲ୍ଟ କ୍ୱେଶ୍ଚନ୍ CHTରେ ବି ଆସିପାରେ। ତ ସେଇଥିପାଇଁ ମୁଁ କୁହେ OSSTET ଲେଭେଲର ପ୍ରିପାରେସନ୍ କରିକି ଗଲେ ଯଦି ବି ଏଠି କ୍ୱେଶ୍ଚନ୍ ଡିଫିକଲ୍ଟ କଲା, then you are safe, right? You are safe, because ଏଇଟା ହେଲା ଆପଣଙ୍କର ଡେଷ୍ଟିନେସନ୍, ଆପଣ ଡାଇରେକ୍ଟ ଜବ୍ ପାଇବେ। ଏମିତିକା ନୁହେଁ ଯେ ଏଠି ଜବ୍ ନ ମିଳିଲେ ମୁଁ ଆଉ ଯାଇ କେଉଁଠି ଜବ୍ କରିଦେବି। ହଁ, କରିପାରିବେ, କିଛି ନାହିଁ। କିନ୍ତୁ ଯଦି ଆମ୍ବିସନ୍ ଅଛି, ଡେଫିନେଟଲି ଜବ୍ ପାଇବାର ଅଛି, because maximum ପିଲା ଏଡ୍ଜ ଅଫ୍ there କ୍ୟାରିୟରରେ ଅଛନ୍ତି, ରାଇଟ୍, ଫ୍ରଷ୍ଟ୍ରେଟେଡ୍ ଅଛନ୍ତି। ଯଦି ସେ ଫ୍ରଷ୍ଟ୍ରେସନ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଖଟିବାର ନାହିଁ, ରାଇଟ୍, ତାହେଲେ ଯଦି ଜବ୍ ହିଁ ଦରକାର, ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ହେବାର ଅଛି, ଗଭର୍ଣ୍ଣମେଣ୍ଟରେ ଯାଇକି ମାନେ ହେଉଛି ନେସନକୁ କିଛି ପ୍ରୋଭାଇଡ଼ କରିବାର ଅଛି, ଷ୍ଟେଟ୍କୁ କିଛି ପ୍ରୋଭାଇଡ଼ କରିବାର ଅଛି, ପିଲାଙ୍କ କ୍ୟାରିୟର ବନାଇବାର ଅଛି, ତ ଡେଫିନେଟଲି ଆପଣମାନଙ୍କୁ ସେ କଥା ତ ପର କଥା, ନିଜ କଥା ଆଗେ ଭାବିବା କଥା, ରାଇଟ୍। ଯଦି ମୋତେ ଯାଇକି ଗଭର୍ଣ୍ଣମେଣ୍ଟ, because government job ପାଇଲେ ଗୋଟେ ପ୍ରକାର ସିକ୍ୟୁରିଟି ବି ଆସେ ଆପଣମାନଙ୍କର। ତ what ever, ତ ଡେଫିନେଟଲି ଯଦି ପ୍ରିପାରେସନ୍ କରୁଛନ୍ତି ତ ସବୁଆଡ଼କୁ ଧ୍ୟାନ ରଖିକି ପ୍ରିପାରେସନ୍ କରିବାଟା ବେହତର, ମୁଁ ସେଇଟା କହିବା ପାଇଁ ଚାହୁଁଛି, that's all. ତାପରେ ତ କିଏ ବି କିଛି କହିପାରେ, ଜଜ୍ ବି କରିପାରନ୍ତି ପିଲାମାନେ। ତ CONH2 group ଯେତେବେଳେ ଥିବ ସେଟାକୁ ଆମେ କ'ଣ କହିବା? କାର୍ବାମୋଇଲ୍। ଏଟା ଟିକେ ଇମ୍ପୋର୍ଟାଣ୍ଟ, କାର୍ବାମୋଇଲ୍ ବୋଲି କୁହାହବ। ଯେତେବେଳେ ଆପଣଙ୍କର ବେଞ୍ଜିନ୍ ରିଙ୍ଗ ଥିବ C6H5, ସେଟାକୁ ଫିନାଇଲ୍ ବୋଲି କୁହାହବ ସବଷ୍ଟିଚୁଏଣ୍ଟ, ରାଇଟ୍। ବେଞ୍ଜିନ୍ ରିଙ୍ଗ ତାକୁ PH ବୋଲି ଲେଖାଯାଏ ଏମିତିକା, ନହେଲେ ତାକୁ ଏମିତିକା ଲେଖା ହେଇଥିବ ବେଞ୍ଜିନ୍ ରିଙ୍ଗଟା ଦେଇକି ଏମିତିକା, ରାଇଟ୍। ଏଟା ହେଲା ସବଷ୍ଟିଚୁଏଣ୍ଟଟା, ନହେଲେ ସେଟା କ'ଣ ଲେଖିପାରିବା? C6H5 ବୋଲି ଲେଖିପାରିବା, ଓକେ। ଇଜି ଜିନିଷଟା। ତ ତାକୁ ଫିନାଇଲ୍ ବୋଲି କୁହାହବ। ଯଦି ଡବଲ ବଣ୍ଡେଡ୍ CH2 ଅଛି ତାହେଲେ ତାକୁ ମେଥିଲିଡିନ୍ ବୋଲି କୁହାହବ। ଯଦି single bond CH double bond CH2 ଅଛି, ଏଟାକୁ ଭିନାଇଲ୍ ଗ୍ରୁପ୍ ବୋଲି କୁହାଯାଏ, right, okay. CH double bond CH2, ଏଟାକୁ ଭିନାଇଲ୍ ଗ୍ରୁପ୍ ବୋଲି କୁହାଯାଏ। ଯଦି ଏମିତିକା ଥିବ CH2 single bond CH double bond CH2, right, ତ ଆପଣଙ୍କର ଏମିତିକା ଅଛି, CH2 double bond CH, ତାପରେ ଏପଟରେ ଗୋଟେ ଅଛି ସିଙ୍ଗଲ ବଣ୍ଡ CH2। ସେଇଟା ଯଦି ତା ଦେହରେ କିଛି ଲାଗିଛି, ଏଇ ଯେଉଁ ଟୋଟାଲ ଗ୍ରୁପଟାକୁ ଆମେ କ'ଣ କହୁଛେ? Allyl group, ALLYL, allyl group ବୋଲି କହୁଛେ, ଠିକ ଅଛି ନା? ଆଉ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଇଠି ଡବଲ ବଣ୍ଡ CH2 ଥିଲା, ଗୋଟେ କାର୍ବନ ଥିଲା, ସେଥିପାଇଁ ମେଥିଲିଡିନ୍ ହେଉଥିଲା। ଯଦି ଆପଣଙ୍କର ଡବଲ ବଣ୍ଡ CH, ଏପଟରେ ସିଙ୍ଗଲ ବଣ୍ଡ CH3 ଅଛି, ରାଇଟ୍? ଓକେ, ତାହେଲେ ଏଇ ଯେଉଁ ଟୋଟାଲ ଗ୍ରୁପଟାକୁ କ'ଣ କହିବା ନା ଏଠି ଅଛି double bond C, single bond C, double bonded, ଏପଟକୁ ଅଛି ଦୁଇଟା କାର୍ବନ, ତ ଏଟାକୁ ଏଥିଲିଡିନ୍ ବୋଲି କୁହାହବ। କ'ଣ କୁହାହବ? ଏଇ ଗ୍ରୁପଟାକୁ ଏଥିଲିଡିନ୍ ବୋଲି କୁହାହବ। That's all. ତାପରେ ଏବେ ଆମେ ଟିକେ ଆସିବା ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଟରୁ କି ବାରମ୍ବାର କ୍ୱେଶ୍ଚନ୍ ପଚାରୁଛନ୍ତି CHTରେ। So that is very important part. ତ ସେଇଟାକୁ ଆମେ ଟିକେ ଏବେ ଡିପ୍ରେ କଭର କରିବା। ତ ମୁଁ ଏଇଠି ସେଠି ତ ଅଲରେଡ଼ି ଲେଖା ହେଇଛି, ମୁଁ ଏଇଠି ଆଉ ଥରେ ବୁଝେଇ ଦେଉଛି, that will be better, right? Okay, ଆମର କେତେଟା ନାଁ ଆସିବ ଆଲକାଇଲ୍ ଗ୍ରୁପକୁ ନେଲା ବେଳେ? ଗୋଟେ ହେଲା ଏନ୍, ଆଉ ଗୋଟେ ହେଲା ଆମର ଆସିବ ଆଇସୋ, ଆଉ ଗୋଟେ ଆସିବ ହେଲା ସେକ୍, ଆଉ ଗୋଟେ ଆସିବ ହେଲା ଟର୍ଟ, ଆଉ ଗୋଟେ ଆସିବ ହେଲା ନିଓ, ରାଇଟ୍? ଏତିକ ଜିନିଷ ଆମର ଆସିବ। ତ ଆଗେ ଏନ୍ ବାଲା ଶିଖିବା। ଏନ୍ କେଗୁଡ଼ାକୁ କହିବା? ଏନ୍ କେଉଁଠି ୟୁଜ୍ କରାଯାଏ? ଯେତେବେଳେ ଷ୍ଟ୍ରେଟ୍ ଚେନ୍ ଥିବ, କୌଣସି ବ୍ରାଞ୍ଚିଂ ହେଇନଥିବ, ରାଇଟ୍? ଯଦି ମୁଁ କହିବି ଆପଣମାନଙ୍କର ଏମିତିକା CH3 group, right? ତ ଏଇଟା ହେଲା ପୁରାପୁରି ଷ୍ଟ୍ରେଟ୍ ଚେନ୍ ଅଛି। ଦେଖନ୍ତୁ, ଏଠି ତ କାର୍ବନ ହିଁ ନାହିଁ। ନର୍ମାଲି ଆମର ଏନ୍ କିମ୍ବା ଏଇ ଯେଉଁ ଡିଫରେନ୍ସିଏସନ୍ ହେଉଛି, କେତେବେଳେ ହେଉଛି ନା ଯେତେବେଳେ ନମ୍ବର ଅଫ୍ କାର୍ବନ ତିନିରୁ ଅଧିକା ଅଛି, ତିନି କିମ୍ବା ତିନିରୁ ଅଧିକା ଅଛି। ତେଣୁ ଏକ ଆଉ ଦୁଇ, ଇଥାଇଲ୍ ଆଉ ମିଥାଇଲରେ ସେଠି ବ୍ରାଞ୍ଚିଂ ହେବାର ଚାନ୍ସେସ୍ ନାହିଁ। ବ୍ରାଞ୍ଚିଂ ଯେଉଁଠି ହେଇପାରିବ, ସେଇ ଜାଗାରେ ଆମେ କ'ଣ କରିବା? ଏଇମାନଙ୍କ ଭିତରୁ କିଛି କିଛି ସେପାରେଟ୍ ହେଇକି ଆସିବ। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ପ୍ରୋପାଇଲରୁ। CH2 CH2 CH3, right? Straight ଚେନ୍ଟା ଅଛି, ସେଥିପାଇଁ ଏଇଟା କ'ଣ କହିବା? ଏନ୍ ପ୍ରୋପାଇଲ୍। ଠିକ ଅଛି, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ଆଚ୍ଛା, ସେମିତିଆ ଦେଖନ୍ତୁ, ଷ୍ଟ୍ରେଟ୍ ଚେନ୍ ଅଛି, ଷ୍ଟ୍ରେଟ୍ ଚେନ୍ ଅଛି, ସରି, ଷ୍ଟ୍ରେଟ୍ ଚେନ୍ ଅଛି ପୁରାପୁରି। କେତେଟା କାର୍ବନ ଅଛି? ଚାରିଟା। ଚାରିଟା ମାନେ ବ୍ୟୁଟାଇଲ୍। କ'ଣ ହବ? ଏନ୍ ୟୁଜ୍ କରାହବ, ରାଇଟ୍? Because ଏଠି ବ୍ରାଞ୍ଚିଂ ହେଇପାରିବ, ଏନ୍ ଶୋ କରେ ଯେ ଏଟା ଷ୍ଟ୍ରେଟ୍ ଚେନ୍ ନେଇଛନ୍ତି ବୋଲି, ରାଇଟ୍? ସେମିତିକା ଯଦି ନେବା, ମୁଁ ଖାଲି କାର୍ବନ ଦେଖାଉଛି, ସବୁବେଳେ ମନେ ରଖିବେ, କାର୍ବନର ଚାରିଟା ହେଇପାରିବ ହେଉଛି ବଣ୍ଡ ଟୋଟାଲ, ଠିକ ଅଛି ନା ନାଇଁ? ତ ଯଦି ଆପଣଙ୍କର ଏମିତିକା ଲେଖା ହେଇଛି C C C C, ତ ଦେଖିବେ କେତେଟା ବଣ୍ଡ ତାର ଅଛି, ରାଇଟ୍? ଯେତେଟା ବଣ୍ଡ ମିସିଂ ଥିବ, ସେଟା ହାଇଡ୍ରୋଜେନ୍ ଲଗେଇଦେବେ। ଯେମିତି ଏଇ କାର୍ବନଟା ଯଦି ଦେଖିବା, ତାର ଦୁଇଟା ବଣ୍ଡ ଅଛି, that means ଦୁଇଟା ବଣ୍ଡ ମିସିଂ ଅଛି, ମାନେ ଦୁଇଟା ହାଇଡ୍ରୋଜେନ୍ ତା ସହିତ ଲାଗିବ। ୟା ସହିତ ବି ଦୁଇଟା ହାଇଡ୍ରୋଜେନ୍ ଲାଗିବ। ୟାର ବି କେତେଟା? ଦୁଇଟା ବଣ୍ଡ ଅଛି, ଦୁଇଟା ହାଇଡ୍ରୋଜେନ୍ ଲାଗିବ। ୟାର ଗୋଟେ ହିଁ ବଣ୍ଡ ଅଛି, ତ ତିନିଟା ବଣ୍ଡ ମିସିଂ ଅଛି, ତେଣୁ ତିନିଟା ହାଇଡ୍ରୋଜେନ୍ ଲାଗିବ, ରାଇଟ୍? ଓକେ, ସେମିତିଆ ଯଦି ମୁଁ ଦେଖେଇଦେବି ଆପଣଙ୍କୁ, ଏମିତିକା C double bond C C, ଏଇ ଯଦି କାର୍ବନଟା ଦେଖିବା, ଦୁଇଟା ବଣ୍ଡ ଅଛି, that means ତା ସହିତ ଆଉ ଦୁଇଟା ବଣ୍ଡ ଲାଗିବ, that means ଦୁଇଟା ହାଇଡ୍ରୋଜେନ୍ ଦେଇକି ଆପଣ ବାଲାନ୍ସ କରିବେ, ରାଇଟ୍? ଓକେ, ଏମିତିକା ୟାର ଯଦି ଲେଖା ହେଇଛି ଏମିତିକା, ତ ତିନିଟା ବଣ୍ଡ ଅଛି, ଗୋଟେ ହାଇଡ୍ରୋଜେନ୍ ଦିଆହେବ। ଏଠି ଗୋଟେ ବଣ୍ଡ ଅଛି, ତିନିଟା ହାଇଡ୍ରୋଜେନ୍ ଦିଆହେବ। ଏଇ ହିସାବରେ ଆପଣଙ୍କୁ ମୁଁ ଏବେ ଯେଉଁ ଲେଖିବି, ଖାଲି ଏମିତିଆ ସି ସି କରିକି ଲେଖିବି, ଆପଣ ସେଇଠି ଜାଣିପାରିବେ ଯେ କେତେ ଆପଣଙ୍କୁ ହାଇଡ୍ରୋଜେନ୍ ଲଗେଇବାର ଅଛି, ରାଇଟ୍? ତ ଯଦି କହିବା 1, 2, 3, 4, 5, ଷ୍ଟ୍ରେଟ୍ ଚେନ୍ ଏମିତି ଅଛି ପାଞ୍ଚଟା କାର୍ବନ, ତ ଏଇଠି କ'ଣ ଆସିବ? ଏନ୍ ପେଣ୍ଟାଇଲ୍, ରାଇଟ୍? ଏନ୍ ପେଣ୍ଟାଇଲ୍। ସେମିତିକା ଆପଣ ଏନ୍ ହେକ୍ସାଇଲ୍, ହେପ୍ଟାଇଲ୍, ଅକ୍ଟାଇଲ୍ ଏମିତିଆ କାଟି ପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଗଲା ଏନ୍ କଥା। ତାପରେ ଆସିବା ଆଇସୋ ପାଖକୁ, ରାଇଟ୍? ଆଇସୋ, ଆଇସୋ ମାନେ ମନେ ରଖିବେ ମାଛ କଣ୍ଟା, ମାଛ କଣ୍ଟା, ରାଇଟ୍? ଓକେ, ତ ଭାଇ ମାଛ କଣ୍ଟା, ମାଛ କଣ୍ଟା ଦେଖୁଛ ନା? ମାଛ ଲାଞ୍ଜଟା କେମିତିକା ଥାଏ? ମାଛ ଲାଞ୍ଜଟା ଏମିତି ହେଇକି ଥାଏ, ମାଛଟା ଏମିତି ହେଇକି ଥାଏ ନା? ଓକେ, ଏମିତି ହେଇଥାଏ ତ ମାଛ କଣ୍ଟାଟା, ଏଇଟା ହେଲା ତା ଲାଙ୍ଗୁଡ଼ଟା, ବୁଝିପାରିଲେ କି ନାହିଁ? ଓକେ, ତ ଯଦି ଆପଣଙ୍କର ଲାଞ୍ଜରେ ଗୋଟେ ମାଛ ଲାଞ୍ଜଟେ ଥିବ, ତାହେଲେ ସେଇଟାକୁ ଆଇସୋ ୟୁଜ୍ କରିହେବ, ଠିକ୍? ଯେମିତି ମୁଁ ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ, ଏଠି CH3 CH CH3, right? ଏଇଟା ମାଛ କଣ୍ଟା ଟାଇପ୍ର ଲାଗୁଛି, ମାଛ ଲାଙ୍ଗୁଡ଼ଟା ଏଇଟା। ତ ଏଇଠି ପାଖରୁ ଆଇସୋ ସିରିଜ ଷ୍ଟାର୍ଟ ହବ, ହେଲା କି? ତ ଏ କ'ଣ ହବ? ଆଇସୋ, ରାଇଟ୍? ମାଛ ଲାଞ୍ଜଟା ଅଛି, ଦେଖିପାରୁଛନ୍ତି, ଏଇଠି ଲାଗିଛି ଏପଟକୁ, ତ ମାଛ ଲାଞ୍ଜଟା, ତ ଆଇସୋ ପ୍ରୋପାଇଲ, ତିନିଟା ଅଛି, ତ ଆଇସୋ ପ୍ରୋପାଇଲ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କାର୍ବନ ବଢ଼ିବ, ଏଇପଟକୁ ଏଇପଟକୁ ବଢ଼େଇ ବଢ଼େଇ ଚାଲିବେ, କିନ୍ତୁ ଲାଞ୍ଜରେ ରହିବ ମାଛ ଲାଞ୍ଜ, ରାଇଟ୍?
CH, CH3, CH2। ଏଇଠି ଆପଣଙ୍କର ଗ୍ରୁପଟା ଲାଗିଥିବ, ଯାହା ବି ଲାଗିଛି ଏଇଠି ଲାଗିଥିବ। ଏପଟେ ଦେଖନ୍ତୁ ଆପଣ, ମାଛ ଲାଞ୍ଜ ଅଛି, ରାଇଟ୍? ତାପରେ ଏପଟକୁ ଆପଣଙ୍କର କାର୍ବନ ଅଛି, ତା ସହିତ ଏପଟରେ ଯାହା ବି ଗ୍ରୁପ ଲାଗିଛି। ତ ଏଇ ଯେଉଁ ଟୋଟାଲ ଗ୍ରୁପଟା, ଯେହେତୁ ମାଛ ଲାଞ୍ଜ ଅଛି, କ'ଣ ୟୁଜ୍ କଲେ? ଆଇସୋ, ରାଇଟ୍? ଆଉ ଟୋଟାଲ କାର୍ବନ କେତେଟା ଅଛି? ଚାରିଟା, ସେଥିପାଇଁ ଆଇସୋ ବ୍ୟୁଟାଇଲ୍। ସେମିତିକା ଯଦି ଦେଖିବା ଆଇସୋ ପେଣ୍ଟାଇଲ୍, ଭାଇ ମାଛ ଲାଞ୍ଜ ଥିବ ଆଗେ, ତ ଏଇଟା ହିଁ ଆସିବ। ତାପରେ ପେଣ୍ଟାଇଲ୍ ଯେଉଁ କୁହାହେଇଛି, that means ପାଞ୍ଚଟା କାର୍ବନ ଦରକାର। କୁଆଡ଼କୁ ପାଞ୍ଚଟା ମାନେ କାର୍ବନ ନେବା? ଏପଟକୁ ନେବା, ରାଇଟ୍? ତିନିଟା ତ ଅଛି, ଆଉ ଦୁଇଟା ଦରକାର, ଗୋଟେ, ଦୁଇଟା। ତାମାନେ ଏଇଠି ଲାଗିଥିବ ସେପଟକୁ ତାର ଯାହା ଗ୍ରୁପଟା, ରାଇଟ୍? ଏଠି ଲାଗିବ ନାହିଁ, ଏଠି ଲାଗିବ ନାହିଁ, ଏଠି ଲାଗିବନି କି ଏଠି ଲାଗିବନି। କେଠି ଲାଗିବ? ସିଧା କଥା କହିଲି ଯେ ଆପଣମାନଙ୍କର ମାଛ ଲାଙ୍ଗୁଡ଼ ଏମିତିକା ଥିବ, ତାପରେ ଏପଟକୁ ଆପଣ କାର୍ବନ ନେବେ, ଏଇ ଲାଷ୍ଟ କାର୍ବନରେ ଲାଗିଥିବ ଆପଣଙ୍କର ଯାହା ବି ଗ୍ରୁପ ଲାଗିଛି। ତାହେଲେ ଏଇ ଯେଉଁ ଟୋଟାଲ ଗ୍ରୁପଟାକୁ ଆମେ କ'ଣ କହିବା? ଯେହେତୁ ମାଛ ଲାଞ୍ଜ ଅଛି, ଲାଞ୍ଜରେ ଆଇସୋ ୟୁଜ୍ କରାଗଲା। ତାପରେ କେତେଟା ଅଛି? 1, 2, 3, 4, ପାଞ୍ଚଟା କାର୍ବନ ଅଛି, ସେଥିପାଇଁ ପେଣ୍ଟାଇଲ୍, ରାଇଟ୍? ସେମିତିକା ଆଇସୋ ହେକ୍ସାଇଲ୍ ଡ୍ର କରିପାରିବେ। ଏମିତିକା C C C C, କେତେ ହେଲା? ଏଇଟା ମାଛ ଲାଞ୍ଜ ଅଛି, ରାଇଟ୍? ଓକେ, ତ ଆଇସୋ ଆସିବ। ତାପରେ କେତେଟା ଦରକାର? ହେକ୍ସାଇଲ୍ ମାନେ ଛଅଟା, ତିନିଟା ଗଲା, ଚାରିଟା, ପାଞ୍ଚଟା, ଛଅଟା, ରାଇଟ୍? ଏଇଠି ଲାଗିଥିବ ଏଇଠୁ। ତ ଏଇଟା ହେଲା ଆଇସୋ ହେକ୍ସାଇଲ୍, ଆଇସୋ ହେକ୍ସାଇଲ୍। ଓକେ, ତ I think, I hope iso ବାଲା କନଫର୍ମ ହେଇଯାଇଥିବେ, ରାଇଟ୍? ଓକେ, ତାପରେ ଦେଖନ୍ତୁ, ଯଦି ଆମେ ଆସିବା ସେକ୍ ପାଖକୁ, ଆଇସୋ ପରେ ସେକ୍, ଏଇଠି ଗୋଟେ କନଫ୍ୟୁଜନ ଆସିବ, ସେଟା ବି କ୍ଲିୟର କରିଦେବି। ସେକ୍ ଦେଖନ୍ତୁ, ଯେହେତୁ ଆଇ ସେକ୍ଟା କେମିତିଆ କହିବା ନା, ଆପଣଙ୍କର ଯେଉଁ ଚେନ୍ଟା ନିଆ ହେଇଥିବ, ଏପଟରୁ 2 ନମ୍ବର ନହେଲେ ଏପଟରୁ 2 ନମ୍ବର, ଆପଣ ଜିଆଡ଼ୁ ବି ଯିବେ, ଏପଟୁ ମାନେ ଲେଫ୍ଟରୁ ନହେଲେ ରାଇଟ୍ରୁ 2 ନମ୍ବର କାର୍ବନ ଦେହରେ ଆପଣଙ୍କର ସବଷ୍ଟିଚୁଏଣ୍ଟଟା ବା ଗ୍ରୁପଟାକୁ ଲଗେଇଦେବେ ଏମିତିକା, ରାଇଟ୍? ତାହେଲେ ଏଇ ଯେଉଁ ଆପଣଙ୍କର ଟୋଟାଲଟାକୁ, ଏଇ ଯେଉଁ କମ୍ପାଉଣ୍ଡଟା ନେଇଛନ୍ତି, ଏଇ ଯେଉଁ ସବଷ୍ଟିଚୁଏଣ୍ଟଟା ନେଇଛନ୍ତି, ତାକୁ କ'ଣ ୟୁଜ୍ କରାହବ? ସେକ୍ ୟୁଜ୍ କରାହବ ତା ପାଇଁ, ରାଇଟ୍? ଏବେ କନଫ୍ୟୁଜନ ଆସିବ ପିଲାମାନଙ୍କର, ସେ କହିବେ ଯେ ସାର୍, ଆପଣ ଯେଉଁ ଏଇଟାକୁ ଏମିତିକା ଡ୍ର କରିଥିଲେ, ସେଟାକୁ ଯଦି ଆମେ ଏମିତିକା ଡ୍ର କରିଦେବା, ଏଇଟା ବି ତ ହେଉଛି ନା, ଯେ ହେଉଛି ଏପଟରୁ ଗଲେ ବି ସେଇ ସେକେଣ୍ଡ ପୋଜିସନ୍, ଏପଟରୁ ଗଲେ ବି ସେକେଣ୍ଡ ପୋଜିସନ୍ ନା। ଏଇଠି ବି ସେକ୍ ୟୁଜ୍ କରି ହେଇଥାନ୍ତା, ବଟ୍ ସେଇଠି ପାଖରୁ ସେଇଟା ହେଲା ଆଇସୋର ଷ୍ଟାର୍ଟିଂ ଗ୍ରୁପଟା, ସେଇଥିପାଇଁ ସେଇଟାକୁ ସେକ୍ ୟୁଜ୍ କରାଯାଉ ନାହିଁ, ସେଇଟାକୁ ଆଇସୋ ୟୁଜ୍ କରାହେଉଛି। ବଟ୍ ସେଥିପାଇଁ ପ୍ରୋପାଇଲ୍ ପରେ ଆମେ ସେକ୍ ୟୁଜ୍ କରିବା। ପ୍ରୋପାଇଲ୍ ସରିଗଲା ପରେ, ତିନିଟା କାର୍ବନ ପରେ ଚାରିଟା କାର୍ବନ ଆସିଲେ ସେକ୍ ୟୁଜ୍ ହେବ, ନହେଲେ ଏଟାକୁ କନଫ୍ୟୁଜ୍ ହେବେ ନାହିଁ, ଏଇଟାକୁ ସେକ୍ ପ୍ରୋପାଇଲ୍ କହିବେ ନାହିଁ, ରାଇଟ୍? ଏଇଟା ହେଲା ଆଇସୋର ଷ୍ଟାର୍ଟିଂ ପଏଣ୍ଟ। ଆଇସୋ ପାଇଁ this is the starting point, because ଆଇସୋର ଏଇଟା ହେଲା ମାଛ ଲାଙ୍ଗୁଡ଼ ଷ୍ଟାର୍ଟିଂ ପଏଣ୍ଟ, ସେଥିପାଇଁ ଏଠି ଆଇସୋ ଷ୍ଟାର୍ଟ ହେଇଛି, ସେଥିପାଇଁ ଏଠି କନଫ୍ୟୁଜ୍ ହେବାର ନାହିଁ। ସେଟା ସେକ୍ ନୁହେଁ, ସେଟା ହେଲା ଆଇସୋ। ତ ସେକ୍ ପାଇଁ ଏଇଟା ୟୁଜ୍ ହେବ, ରାଇଟ୍? ତ ଏଇଟା ହେଲା ଆମର କ'ଣ ନା ହେଉଛି ସେକ୍ ବ୍ୟୁଟାଇଲ୍। ତ 1, 2, 3, 4, ଏପଟରୁ ସେକେଣ୍ଡ ନହେଲେ ଏପଟରୁ ସେକେଣ୍ଡରେ ଲଗେଇବେ, ଏପଟରୁ ସେକେଣ୍ଡ ନହେଲେ ଏପଟରୁ ସେକେଣ୍ଡ, ରାଇଟ୍? ଓକେ, ତ ଏଇଠି ଲାଗିଛି, ତ ଏଇଠି ହେଲା ସେଥିପାଇଁ ସେକ୍ ୟୁଜ୍ ହେଲା। ଆଉ ଯଦି ଦେଖିବା ଚାରିଟା କାର୍ବନ ଅଛି, ସେଥିପାଇଁ ବ୍ୟୁଟାଇଲ୍। ଓକେ, ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ସେକ୍ ପେଣ୍ଟାଇଲ୍, 1, 2, 3, 4, 5, ପାଞ୍ଚଟା କାର୍ବନ ଥିବ, ପୁରା ଷ୍ଟ୍ରେଟ୍ ଲେଖିଦେଲେ। ତାପରେ କ'ଣ କରିବେ? ଏପଟରୁ ସେକେଣ୍ଡ ନହେଲେ ଏପଟରୁ ସେକେଣ୍ଡରେ ଲଗେଇଦେବେ, ରାଇଟ୍? ଯଦି ଏଇ ଗ୍ରୁପଟା ଥିବ, ଏମିତିକା କାର୍ବନ ଚେନ୍ଟେ ଅଛି, ଏଟା ସବଷ୍ଟିଚୁଏଣ୍ଟ ହେଇକି ଲାଗିଛି, ଆଉ ସେ ଯେଉଁ କାର୍ବନ ଚେନ୍ଟାର କେଉଁ କାର୍ବନଟା ଏପଟରୁ ସେକେଣ୍ଡ କାର୍ବନ ନହେଲେ ଏପଟରୁ ସେକେଣ୍ଡ କାର୍ବନଟା ଯଦି ହେଉଛି ଆପଣଙ୍କର ପ୍ୟାରେଣ୍ଟ ଚେନ୍ରେ ମାନେ ହେଉଛି ଆଟାଚ୍ ହେଇଛି, ଦେଖି ଏଇ ଗ୍ରୁପଟା ପଚାରିଛି, ତାହେଲେ ଏଇଟା କ'ଣ ୟୁଜ୍ କରିପାରିବା ଆମେ? ସେକ୍ ୟୁଜ୍ କରିପାରିବା, because ସେକେଣ୍ଡରେ ଲାଗିଛି। ଆଉ ଏଇଟା ହେଲା କ'ଣ? ପେଣ୍ଟାଇଲ୍, ପାଞ୍ଚଟା କାର୍ବନ ଅଛି, ପେଣ୍ଟାଇଲ୍, ରାଇଟ୍? ସେମିତିକା ହେକ୍ସାଇଲ୍ ବି କରିବ, 1, 2, 3, 4, 5, 6, ରାଇଟ୍? ସେକେଣ୍ଡ ପୋଜିସନରେ ଲଗେଇଦେବେ। ତ this is yours କ'ଣ ହେବ? Sec hexyl, sec hexyl, right? ତ ଆପଣମାନେ ନିଜେ ଘରେ ଡ୍ର କରିବେ ସେକ୍ ମାନେ ହେଉଛି heptyl, sec octyl, etc, right? ତ ସେକେଣ୍ଡାରୀ କଥାଟା କେତେବେଳେ ଆସୁଛି? ଆଟଲିଷ୍ଟ ଯେତେବେଳେ ଚାରିଟା କାର୍ବନ ରହୁଛି, ରାଇଟ୍? ଆଇସୋ କଥାଟା କେତେବେଳେ ଆସୁଛି? ଯେତେବେଳେ ତିନିଟା କାର୍ବନ ରହୁଛି, ଠିକ ଅଛି ନା? ହବ। ତାପରେ ଯଦି ଦେଖିବା, ସେକ୍ ପରେ ଯଦି ଆସିବ ଟର୍ଟ, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଟର୍ଟ ପାଇଁ ଆଟଲିଷ୍ଟ ଆପଣଙ୍କର କେତେଟା କାର୍ବନ ରହିବା ଦରକାର? ଚାରିଟା କାର୍ବନ ରହିବା ଦରକାର, ଠିକ ଅଛି? Because ଏଇଠି ଯେଉଁ ଆପଣଙ୍କର ଗ୍ରୁପଟା ଲାଗିଛି, ଟର୍ସିଆରୀ କାର୍ବନ ସହିତ ଲାଗିଛି, ଆଉ ସେ ଟର୍ସିଆରୀ କାର୍ବନଟା କେଠି ଥିବ? ଲାଞ୍ଜ ଆଡ଼କୁ ଥିବ। ଏମିତିଆ ଦେଖନ୍ତୁ, ଯଦି ଆମେ ଦେଖିବା କାର୍ବନ, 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 ଏଇଠି ଆପଣଙ୍କର ଗ୍ରୁପଟା ଲାଗିଛି। ଏଇ ଯେଉଁ କାର୍ବନଟା ଦେହରେ ଲାଗିଛି, ସେ କାର୍ବନଟା ହେଲା ଟର୍ସିଆରୀ କାର୍ବନ। ମନେ ରଖିବେ, କ'ଣଟା? ଟର୍ସିଆରୀ କାର୍ବନ। Because ଏଇ କାର୍ବନଟା ଗୋଟେ, ଦୁଇଟା, ତିନିଟା କାର୍ବନ ସହିତ ଡାଇରେକ୍ଟଲି ଆଟାଚ୍ ଅଛି। ତ କାର୍ବନ କେତେଟା କାର୍ବନ ସହିତ ଆଟାଚ୍ ଅଛି ଯଦି ଦେଖିବା, ଏଇ କାର୍ବନଟା ଦେଖନ୍ତୁ, ଗୋଟେ କାର୍ବନ ସହିତ ଆଟାଚ୍ ଅଛି। ତେଣୁ ଏଇଟା କ'ଣ କହିବା? Primary carbon. ଏଇ କାର୍ବନଟା କେତେଟା କାର୍ବନ ସହିତ ଆଟାଚ୍ ଅଛି? ଦୁଇଟା କାର୍ବନ ସହିତ। ତେଣୁ ଏଇଟା ହେଲା ସେକେଣ୍ଡାରୀ କାର୍ବନ। ଏଇ କାର୍ବନଟା କେତେଟା କାର୍ବନ ସହିତ ଆଟାଚ୍ ଅଛି? ତିନିଟା। ସେଥିପାଇଁ ହେଲା ଟର୍ସିଆରୀ କାର୍ବନ, ରାଇଟ୍? ଓକେ। ତ ଏଇ ଯେଉଁ ଆମ ଟର୍ସିଆରୀ କାର୍ବନ ଦେହରେ ଆପଣଙ୍କର ଗ୍ରୁପଟା ଲାଗିଥିବ, ତାହେଲେ ଏମିତିକା ଯଦି ଆମେ କହିବା ଏଟାକୁ ଯେ ହେଉଛି ଟର୍ଟ, ଯେହେତୁ ଟର୍ସିଆରୀ କାର୍ବନ ସହିତ ଲାଗିଛି ଟର୍ଟ, ତାପରେ ଚାରିଟା କାର୍ବନ ଅଛି ଟୋଟାଲ, ସେଥିପାଇଁ ବ୍ୟୁଟାଇଲ୍, ଟର୍ଟ ବ୍ୟୁଟାଇଲ୍, ରାଇଟ୍? ତାପରେ ଦେଖନ୍ତୁ, ଟର୍ଟ ପେଣ୍ଟାଇଲ୍ କରିବା। କେମିତିଆ କରିବା ନା, ଆଗେ ଏଇଟାକୁ ଲେଖିକି ଏଇପଟକୁ କାର୍ବନ ଲମେଇ ଲମେଇ ଚାଲିବା, ଠିକ ଅଛି ନା ନାଇଁ? ଓକେ। ତ ଆମେ ଜାଣିଛେ ଟର୍ଟ ପାଇଁ ଏଇ ଗ୍ରୁପଟା ଆସିବ, ଏଇ ଗ୍ରୁପଟା କନଫର୍ମ। ଟର୍ଟ ମାନେ ଏଇ ଗ୍ରୁପଟା ନିଶ୍ଚିତ ଭାବରେ ଥିବ। ତାପରେ ଏଇଟା ତ ଟର୍ଟ ବ୍ୟୁଟାଇଲ୍ ହେଇଯାଉଛି, ପେଣ୍ଟାଇଲ୍ କେମିତି ହବ? ମାନେ ପାଞ୍ଚଟା କାର୍ବନ ଦରକାର। ଆଉ ଗୋଟେ କାର୍ବନ କେଆଡ଼ୁ ବଢ଼େଇବେ? ଇଆଡ଼କୁ। ଆପଣ ଇଆଡ଼େ ବଢ଼େଇ ଦିଅନ୍ତୁ, ଇଆଡ଼େ ବଢ଼େଇ ଦିଅନ୍ତୁ କି ଇଆଡ଼େ ବଢ଼େଇ ଦିଅନ୍ତୁ, କିଛି ଫରକ ପଡ଼େନି। କିନ୍ତୁ ସବୁବେଳେ ମନେ ରଖିବେ, ଆପଣଙ୍କ ଯେଉଁ ଟର୍ସିଆରୀ କାର୍ବନଟା ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସେକେଣ୍ଡ କାର୍ବନଟା ହେଇଥିବା ଦରକାର, ଠିକ ଅଛି ନା ନାଇଁ? ହବ, ସେମିତି ହେଲେ ଯାଇକି ହେଇପାରିବ। ତ ଏଇଟା କ'ଣ? ଟର୍ଟ ପେଣ୍ଟାଇଲ୍। ତାପରେ ଯଦି ଟର୍ଟ ହେକ୍ସାଇଲ୍ କରିବା, ରାଇଟ୍? ଏଟା ତ ବ୍ୟୁଟାଇଲଟା, ହେକ୍ସାଇଲ୍ କେମିତିଆ କରିବା? ଏପଟକୁ ବଢ଼େଇବେ ଏମିତିକା, ରାଇଟ୍? ତ ଇଏ ହେଲା ଟର୍ଟ ହେକ୍ସାଇଲ୍, because ଏଟା ହେଲା ଟର୍ସିଆରୀ କାର୍ବନ ସହିତ ଲାଗିଛି। 1, 2, 3, 4, 5, 6, ଟର୍ଟ ହେକ୍ସାଇଲ୍। ତ ପିଲାଙ୍କ ମନରେ ଡାଉଟ୍ କ'ଣ ଆସେ, ମୁଁ ସେଇଟା ଏବେ କହିଦେଉଛି। ପିଲା କହିବେ ଯେ ସାର୍, ଏମିତିକା ହବନି କି? ଏଇଟା ହବନି କି? ଇଏ ବି ତ ଟର୍ସିଆରୀ କାର୍ବନ ସହିତ ଲାଗିଛି, because A carbon ସହିତ ଗୋଟେ, ଦୁଇଟା, ତିନିଟା କାର୍ବନ ଲାଗିଛି ନା। ଏଇଠି ଟର୍ଟ ୟୁଜ୍ କରିପାରିବା ନାହିଁ। ମୁଁ ବାରମ୍ବାର କ'ଣ କହୁଛି ଯେ ଏଇ ଯେଉଁ କାର୍ବନଟା ଏମିତିକା ହେଇକି ରହିବ ଲାଷ୍ଟକୁ, ଏମିତିକା ଏଇ ଗ୍ରୁପଟା ଥିବା ଦରକାର ଲାଷ୍ଟକୁ, ରାଇଟ୍? ଓକେ। ଆପଣଙ୍କର ଏଇଠି ସେଇ ଗ୍ରୁପଟା ଅଛି କି? ଏପଟକୁ କାର୍ବନ ରହିଲାଣି, ଏପଟକୁ କାର୍ବନ ରହିଲାଣି, ବୁଝିପାରିଲେ କି ନାହିଁ? ଆପଣଙ୍କ ଯେଉଁ ଟର୍ସିଆରୀ କାର୍ବନଟା ସେକେଣ୍ଡ କାର୍ବନ ହେବା ଦରକାର। ଏପଟୁ ଆଇଦର ଏପଟୁ, ଯିଆଡ଼ୁ ନେଉଛନ୍ତି ନିଅନ୍ତୁ, ଆଇଦର ଏପଟୁ ନହେଲେ ଏପଟୁ, ଯିଆଡ଼ୁ ବି ହଉ, ସେ ମାନେ ଯେଉଁ ଟର୍ସିଆରୀ କାର୍ବନଟା ସେକେଣ୍ଡ ପୋଜିସନରେ ରହିବା ଦରକାର, ବୁଝିପାରିଲେ ତ? ହବ। ଏଠି ନାହିଁ, ଏଠି ଟର୍ସିଆରୀ କାର୍ବନଟା 1, 2, 3 ନମ୍ବର ପୋଜିସନରେ ଅଛି, ତ ଏଇଟା ହେଇପାରିବ ନାହିଁ। ସେମିତିକା ଯଦି ଆମେ କହିବା ଟର୍ଟ ହେପ୍ଟାଇଲ୍ ଯଦି ଡ୍ର କରିବା, ଏଇଟା ତ ରହିବ। ତାପରେ ଏପଟକୁ ଲାଙ୍ଗୁଡ଼ ବଢ଼େଇବେ, ନହେଲେ ଏପଟକୁ, ଆଇଦର ଗୋଟେ ଆଡ଼କୁ ଯିବେ। ଯେଉଁ ସବୁଟା କାର୍ବନ ଗୋଟେ ଆଡ଼କୁ ହିଁ ଲଗେଇବେ, ଠିକ ଅଛି ନା? ଏତିକି ପରେ ଆଉ କେତେଟା କାର୍ବନ ଦରକାର? ତିନିଟା। ଆଇଦର ଇଆଡ଼କୁ ଲଗେଇବେ, ନହେଲେ ଇଆଡ଼କୁ ଲଗେଇବେ, ନହେଲେ ଇଆଡ଼କୁ ଲଗେଇବେ, ଯୋଉଠି ଲଗାନ୍ତୁ କିଛି ଫରକ ପଡ଼େନି, କିନ୍ତୁ ଗୋଟେ ଆଡ଼କୁ ହିଁ ଲଗେଇବେ। ଏପଟକୁ ଲଗେଇବା, 1, 2, 3, ରାଇଟ୍? ତ ଏଇଟା କ'ଣ ହେଇଯିବ? 1, 2, 3, 4, 5, 6, 1, 2, 3, 4, 5, 6, 7, ରାଇଟ୍? ତ ଇଏ ହେଲା ଟର୍ଟ ହେପ୍ଟାଇଲ୍। ତ ଏଟାକୁ ଟର୍ଟ ହେପ୍ଟାଇଲ୍ ବା ଟି ହେପ୍ଟାଇଲ୍ ବୋଲି ବି ଲେଖି ହବ, ଟି ଫର୍ ଟର୍ଟ, ରାଇଟ୍? ତାପରେ ଆସିବ ନିଓ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନିଓ, ନିଓଟା କୋଉଠି ପାଖରୁ ଷ୍ଟାର୍ଟ ହେବ? ପାଞ୍ଚଟା କାର୍ବନ ପାଖରୁ ଷ୍ଟାର୍ଟ ହେବ। ଦେଖନ୍ତୁ କେମିତି ହବ ନା, ଏଇ ଗ୍ରୁପଟା ଥିବା ଦରକାର ପୁରା ଲାଞ୍ଜରେ, ଏଇ ଗ୍ରୁପଟା ପୁରା ଲାଞ୍ଜରେ ଥିବ, ଏଇ ଟୋଟାଲ ଗ୍ରୁପଟା ପୁରା ଗୋଟେ ସାଇଡ୍ରେ ଥିବ। ତାପରେ ଏପଟକୁ କାର୍ବନ ତାର ମାନେ ହେଉଛି ଆଗେ ଆଗେ ଚାଲିବ, ରାଇଟ୍? ତ ଏଇଠି ତ ଯଦି ଆମେ ଦେଖିବା, 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି, ରାଇଟ୍? ତ ଏଇଟା ହେଲା କ'ଣ? ନିଓ ପେଣ୍ଟାଇଲ୍। ଯଦି ଛଅଟା କାର୍ବନ କରିବା ପାଇଁ ଚାହୁଁଛନ୍ତି, ନିଓ ମାନେ ଏଇ ଗ୍ରୁପ, ନିଓ ମାନେ ଲାଙ୍ଗୁଡ଼ରେ ଏଇ ଗ୍ରୁପ ଅଛି, ରାଇଟ୍? ଓକେ। ତ ଛଅଟା କାର୍ବନ ଦରକାର। ତ ମୁଁ କ'ଣ କହିଲି? କାର୍ବନ ଏପଟକୁ ବଢ଼େଇବେ, ରାଇଟ୍? ଆଇଦର ଏପଟକୁ ବଢ଼େଇବେ, ନହେଲେ ଏପଟକୁ, ନହେଲେ ତଳ ଆଡ଼କୁ, ନହେଲେ ଉପର ଆଡ଼କୁ, ଯିଆଡ଼େ ବଢ଼େଇବେ ଗୋଟେ ଆଡ଼େ ବଢ଼େଇବେ। ଏମିତିକା ନୁହେଁ ଯେ ଏପଟକୁ ଗୋଟେ, ଏପଟକୁ ଗୋଟେ ରଖିଦେବେ। ନା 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 ନା। ମୁଁ କହିଲି ପୁରା ବାରମ୍ବାର କହୁଛି, ଏଣ୍ଡରେ ଏଇ ଗ୍ରୁପଟା ରହିବ, ଲାଞ୍ଜକୁ ଏଇ ଗ୍ରୁପଟା ଥିବ। ତାପରେ ଆପଣ ଏଆଡ଼କୁ ବଢ଼ାନ୍ତୁ, ନହେଲେ ଉପର ଆଡ଼କୁ ବଢ଼ାନ୍ତୁ, ନହେଲେ ଇଆଡ଼ୁ ଆଡ଼କୁ ବଢ଼ାନ୍ତୁ, ନହେଲେ ଇଆଡ଼କୁ ବଢ଼ାନ୍ତୁ, କିଛି ଫରକ ପଡ଼ିବନି, କିନ୍ତୁ ଗୋଟେ ଆଡ଼କୁ ବଢ଼େଇବେ କାର୍ବନ, ରାଇଟ୍? ତ ଏଇଠି ଆମକୁ କ'ଣ ଦରକାର? ଛଅଟା କାର୍ବନ ଦରକାର। ତ ନିଓ ମାନେ ଆଗେ ଏଇ ଗ୍ରୁପଟା ଲଗେଇଦେଲେ, ତାପରେ ସିମ୍ପଲେଷ୍ଟ we ଏଇପଟକୁ କାର୍ବନ ବଢ଼େଇ ବଢ଼େଇ ଚାଲିବା, ରାଇଟ୍? ତ ଇଆଡ଼କୁ ଗୋଟେ କାର୍ବନ ବଢ଼େଇ ଦେଲେ, ତ ନିଓ ହେକ୍ସାଇଲ୍ ଗ୍ରୁପ, ରାଇଟ୍? ତାହେଲେ ନିଓ ହେପ୍ଟାଇଲ୍ କ'ଣ ହବ ଦେଖନ୍ତୁ, ଏଇଟା ରହିଲା ପ୍ରଥମ ଜିନିଷ। ତାପରେ ଆମେ କହୁଛେ କ'ଣ ନା ହେଉଛି ଏଠି ପାଞ୍ଚଟା ଗଲା, ଆଉ ଦୁଇଟା କାର୍ବନ। ଦୁଇଟା କାର୍ବନ କୁଆଡ଼କୁ ବଢ଼େଇବେ?
ଇଆଡ଼କୁ ବଢ଼େଇ ପାରନ୍ତୁ, ଇଆଡ଼କୁ ନହେଲେ ଇଆଡ଼କୁ ନହେଲେ ଇଆଡ଼କୁ, ଯିଆଡ଼କୁ ଗଲେ ଗୋଟେ ଆଡ଼କୁ ନେବେ। ଧର ଆମେ ଏଇଠି ଟିକେ ଆଉ ଟିକେ ବୁଝିବା ପାଇଁ ଇଆଡ଼କୁ ନେଇଗଲେ, ରାଇଟ୍? ଓକେ, ଇଆଡ଼କୁ ନେଇଗଲେ ତ ଏଇଟା କ'ଣ ହେଇଯିବ? ନିଓ ହେପ୍ଟାଇଲ୍। ଏଇଟାକୁ ଦେଖନ୍ତୁ, ଏପଟକୁ ବୁଲେଇ ଦିଅନ୍ତୁ, ସେମିତିକା ଫର୍ମରେ ପଳେଇ ଆସିବ। ଏଇଟାକୁ ଜଷ୍ଟ ଏପଟକୁ ବୁଲେଇ ଦେଲେ, ମୁଁ ସେଇଟା ହିଁ ବୁଝିବା ପାଇଁ ଟ୍ରାଏ କରୁଥିଲି। ଏଇଟାକୁ ଯଦି ଏପଟକୁ ବୁଲେଇ ଦେବି, ଏ କାର୍ବନଟା ଏଇଠି ପଳେଇ ଆସିଲା। ଏଇ ଯେଉଁ ଟୋଟାଲ ତିନିଟା ଯେଉଁ କାର୍ବନ ଅଛି, ଏପଟକୁ ପଳେଇଲା, ରାଇଟ୍? ଆଉ ଏ କାର୍ବନଟା ତଳକୁ ପଳେଇ ଆସିବ ଏମିତିକା, ରାଇଟ୍? ଦେଖନ୍ତୁ, ଏଇଟାକୁ ଏମିତିଆ ବୁଲେଇ ଦେଲେ ଏଇଟା ଦେଖାହବ ନା? ଏଇଟାକୁ ଧରିକି ଏମିତିଆ ବୁଲେଇ ଦେବି, ଏଇଟା ଦେଖାହବ ନା? ତ ସେଇଟା ହିଁ କହୁଥିଲି ଯେ ଏକା କଥା, ଆଗେ ଏଇ ଗ୍ରୁପଟା ରହିଲା ପରେ ଆପଣ ଆଉ ଯେଉଁ କାର୍ବନ ଗୁଡ଼ାକ ଇଆଡ଼କୁ ଲଗାନ୍ତୁ କିମ୍ବା ତଳକୁ ଲଗେଇ ଦିଅନ୍ତୁ, ଏକା କଥା। କିନ୍ତୁ ସବୁଗୁଡ଼ା କାର୍ବନ ଗୋଟେ ଡିରେକ୍ସନରେ ଲଗେଇବେ, ରାଇଟ୍? ଏକା ହିଁ ଷ୍ଟ୍ରକ୍ଚର ଆସିବ, ଖାଲି ଦେଖାହେଉଛି ଅଲଗା ଅଲଗା। ବୁଲେଇ ବଙ୍କେଇ ଦେଲେ ଏକା ଟାଇପ୍ର ଦେଖାହେବ। ତେଣୁ ଏଇ ଦୁଇଟା ଏକା ଷ୍ଟ୍ରକ୍ଚର, ବୁଝିପାରିଲେ ନାହିଁ? ତ ଏଇଟା କ'ଣ କହିବା? ଏଠି ବି ଦେଖନ୍ତୁ, ଲାଙ୍ଗୁଡ଼ରେ ଏଇ ଗ୍ରୁପଟା ଅଛି, ଏଠି ବି ଲାଙ୍ଗୁଡ଼ରେ ଆପଣଙ୍କର ସେଇ ଗ୍ରୁପଟା ହିଁ ଅଛି। ଏଇଟା ଥିଲା ମାନେ ନିଓ ୟୁଜ୍ କରାହବ, ଠିକ ଅଛି? ଓକେ, ତ ଏଇଠି କ'ଣ ହବ? ଏଇଟା ହେଲା ନିଓ ହେପ୍ଟାଇଲ୍। ଓକେ, ତ ଏଇ ହିସାବରେ ଆପଣମାନେ ଇଜିଲି କରିପାରିବେ। ତ କ୍ୱେଶ୍ଚନ୍ ବାରମ୍ବାର ପକାଉଛି ଯେ ଗୋଟେ କମ୍ପାଉଣ୍ଡର ନାଁ ଦେଇଦେଇଥିବ IUPAC ନୋମେନକ୍ଲେଚର, ସେ କହିଥିବ ଏଇ ଯେଉଁ କମ୍ପାଉଣ୍ଡଟାରେ କେଉଁ ଗ୍ରୁପଟା ପ୍ରେଜେଣ୍ଟ ଅଛି, ଠିକ ଅଛି ନା ନାଇଁ? ଦେଇଥିବ ସେଠି ନିଓ ପେଣ୍ଟେନ୍ ଅଛି ନା ଏନ୍ ପେଣ୍ଟେନ୍ ଅଛି, all this things like that, right? ତ ଆପଣମାନଙ୍କୁ ସେଇଟା ବାହାର କରିବାର ଅଛି। ତ ତା ପାଇଁ ଆଗେ ଜାଣିବା ଦରକାର ସେ ଗ୍ରୁପ୍ ଗୁଡ଼ାକ କ'ଣ କ'ଣ କେମିତିକା। ଚାଲନ୍ତୁ, ତ ଅଲ୍ ଡିଟେଲ୍ସ ତ ସେଇଟା କହିଦେଲି, ସେକ୍, ନିଓ ବଗେରା। ତାପରେ ଦେଖନ୍ତୁ, ପ୍ରାଇମେରୀ ସଫିକ୍ସ ପାଖକୁ ଯଦି ଆସିବା, ପ୍ରାଇମେରୀ ସଫିକ୍ସ ମୁଁ ଅଲରେଡ଼ି କହିସାରିଥିଲି। କାର୍ବନ କାର୍ବନ, ଏ ଯେଉଁ ପ୍ୟାରେଣ୍ଟ କାର୍ବନ ଚେନ୍ ନିଆହେଇଛି, ଲଙ୍ଗେଷ୍ଟ କାର୍ବନ ଚେନ୍ ନିଆହେଇଛି, ତ ସେଇଥିରେ କାର୍ବନ କାର୍ବନର ନେଚରକୁ ନେଇକି ଯଦି କାର୍ବନ କାର୍ବନ କେବଳ ସିଙ୍ଗଲ ବଣ୍ଡ ଥିବ, ତାହେଲେ ସଫିକ୍ସ ୟୁଜ୍ ହେବ ANE। ଯଦି ଡବଲ ବଣ୍ଡ ଥିବ ତାହେଲେ ENE, ଯଦି ଟ୍ରିପଲ ବଣ୍ଡ ଥିବ YNE use ହେବ, ରାଇଟ୍? ତାପରେ ଦେଖନ୍ତୁ, ଆମେ ଯଦି ନେକ୍ସଟ ଜିନିଷକୁ ଯିବା, ଆମର କ'ଣ ନା ହେଉଛି secondary suffix, that is functional group, right? ତ ଫଙ୍କସନାଲ ଗ୍ରୁପ୍ ଅଲରେଡ଼ି ବୁଝେଇ ସାରିଛି। ଗୋଟେ କମ୍ପାଉଣ୍ଡର ଯେଉଁଟା ରିଆକ୍ଟିଭ ସେଣ୍ଟର, ଯେଉଁ ଗୋଟେ ଗ୍ରୁପ୍ ଥିବ, ଯେଉଁଥିରେ କି ସବୁ ପ୍ରକାର ଫଙ୍କସନ୍ ହେଉଥିବ, ସିଏ ପୁରାପୁରି ସେ କମ୍ପାଉଣ୍ଡଟାକୁ କଣ୍ଟ୍ରୋଲ କରୁଥିବ, ସବୁ କେମିକାଲ ରିଆକ୍ସନ୍ ସେଇ ମାନେ ଗ୍ରୁପ୍ ଦ୍ୱାରା ହିଁ ହେଉଥିବ, ତାହେଲେ ସେଇ ଯେଉଁ ଗ୍ରୁପଟାକୁ ଫଙ୍କସନାଲ ଗ୍ରୁପ୍ କୁହାଯାଏ। କିଛି ଫଙ୍କସନାଲ ଗ୍ରୁପକୁ ଏଜ୍ ଏ ସବଷ୍ଟିଚୁଏଣ୍ଟ ଟ୍ରିଟ୍ କରାଯାଏ, ଆଉ କିଛି ଫଙ୍କସନାଲ ଗ୍ରୁପକୁ ପ୍ରିନ୍ସିପାଲ ଗ୍ରୁପ୍ ହିସାବରେ ନେଇକି ସେମାନଙ୍କର ସଫିକ୍ସକୁ ଲେଖାଯାଏ, ଠିକ୍ ଅଛି ନା? ଓକେ, ସରନେମ୍ ଯେଟାକୁ ଆମେ କହୁଛେ। ତ ଫଙ୍କସନାଲ ଗ୍ରୁପ୍ ଯଦି ଆମେ ଦେଖିବା, OH ଥିବ ତାହେଲେ ସେଗୁଡ଼ାକୁ ଆଲକୋହଲ ବୋଲି କୁହାଯାଏ, ସେ କମ୍ପାଉଣ୍ଡ ଗୁଡ଼ାକୁ ଆଲକୋହଲ କୁହାଯାଏ। ଆଉ ସଫିକ୍ସ କ'ଣ ୟୁଜ୍ କରାଯାଏ? ଅଲ୍। ଆଲକୋହଲରୁ ଅଲ୍ଟା ଯେଉଁ ଲାଷ୍ଟରେ ଉଠା ହେଇଛି, ରାଇଟ୍? ଓକେ, ଯଦି ଆମେ ଦେଖିବା NH2 ଥିବ ତାହେଲେ ସେଗୁଡ଼ାକୁ ଆମାଇନ୍ ବୋଲି କୁହାଯାଏ, ସେ କମ୍ପାଉଣ୍ଡ ଗୁଡ଼ାର ନାଁ ଆମାଇନ୍ କୁହାହବ, ଆଉ ତାର ସଫିକ୍ସ ବି ଆମାଇନ୍ ହିଁ ୟୁଜ୍ ହୁଏ। ଯଦି CHO ଥିବ, C double bonded OH, right? ଏମିତିକା C double bonded OH ଯଦି ଏମିତିକା ଆଲଡିହାଇଡ୍ ଗ୍ରୁପ୍ ବୋଲି ଏଟା କୁହାଯାଏ। ଯଦି CHO group ଥିବ ତାହେଲେ ସେ କମ୍ପାଉଣ୍ଡ ଗୁଡ଼ାକୁ ଆଲଡିହାଇଡ୍ ବୋଲି କୁହାଯାଏ। ଆଉ ତା ପାଇଁ କ'ଣ ୟୁଜ୍ କରାଯାଏ? ସଫିକ୍ସ ହେଲା ଆଲ୍। ଆଲଡିହାଇଡ୍ର ପ୍ରଥମରୁ ଆଲ୍ ଯେଉଁ ଅଛି, ସେ ଆଲ୍ଟାକୁ ନିଆହେଇଛି। ତାପରେ ଦେଖ, ଯଦି SH ଥିବ, OH ଥିଲେ ଆଲକୋହଲ, SH ଥିଲେ ତାକୁ ଥାୟୋ ଆଲକୋହଲ ବୋଲି କୁହାଯାଏ, because ସଲଫରକୁ ଥାୟୋ ବୋଲି ୟୁଜ୍ କରାଯାଏ। I think ଏଟା ଗ୍ରୀକ୍ ୱାର୍ଡଟା ସଲଫରର ଥାୟୋ, ରାଇଟ୍? ଓକେ, ତ ସେଇଥିପାଇଁ ଯେହେତୁ ଏଇଟା ଥାୟୋ ଆଲକୋହଲ କୁହାହେଉଛି, ସେଥିପାଇଁ ଥାୟୋ ଅଲ୍, ଥାଇଅଲ୍, କ'ଣ? ଥାଇଅଲ୍, ବୁଝିପାରିଲେ କି ନାହିଁ? ତ ଏଠି ସଫିକ୍ସ କ'ଣ ୟୁଜ୍ କରାଯାଉଛି? ଥାଇଅଲ୍। ତାପରେ ଯଦି ଦେଖିବା CN, ଏଇଟା ଗୋଟେ ଫଙ୍କସନାଲ ଗ୍ରୁପ୍। ଯଦି CN functional group ଥିବ ଗୋଟେ କମ୍ପାଉଣ୍ଡରେ, ତାହେଲେ ସେ ଯେଉଁ କମ୍ପାଉଣ୍ଡ ଗୁଡ଼ାକୁ ନାଇଟ୍ରାଇଲ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ନାଇଟ୍ରାଇଲ୍। ଆଉ ଏଇ ଜାଗାରେ ଯଦି ଦେଖିବା ଆମେ, ସଫିକ୍ସ ବି କ'ଣ ୟୁଜ୍ କରାଯାଏ? ନାଇଟ୍ରାଇଲ୍। କ'ଣ? ନାଇଟ୍ରାଇଲ୍, ନାଇଟ୍ରାଇଲ୍। ଓକେ, ତାପରେ ଦେଖନ୍ତୁ, ଯଦି COOH group ଥିବ ତାହେଲେ ହେଉଛି କାର୍ବୋକ୍ସିଲିକ୍ ଏସିଡ୍ ବୋଲି କୁହାଯିବ ସେ କମ୍ପାଉଣ୍ଡ ଗୁଡ଼ାକୁ। ତାର ସଫିକ୍ସ କ'ଣ ୟୁଜ୍ କରାହବ? ଓଇକ୍ ଏସିଡ୍। କ'ଣ ୟୁଜ୍ କରାହବ? ଓଇକ୍ ଏସିଡ୍। କ'ଣ? ଓଇକ୍ ଏସିଡ୍। ତାପରେ ଦେଖନ୍ତୁ, ଯଦି COCl ଥିବ ତାହେଲେ କ'ଣ କରାହବ ନା ତାକୁ ଏସିଡ୍ କ୍ଲୋରାଇଡ୍ ବୋଲି କୁହାହବ, ରାଇଟ୍? ଆଉ ତା ପାଇଁ ସଫିକ୍ସ କ'ଣ ୟୁଜ୍ କରାହବ? ଅଏଲ୍ କ୍ଲୋରାଇଡ୍ କରାହବ, ରାଇଟ୍? ଇଜି ଅଛି, କିଛି ଅସୁବିଧା ନାହିଁ। ଏମାନେ ଯେତେବେଳେ ସବଷ୍ଟିଚୁଏଣ୍ଟ ହେଇକି ଲାଗିବେ, ତାର ଆମେ ଅଲରେଡ଼ି ପଢ଼ି ସାରିଛୁ ଯେ ହେଉଛି ତା ପାଇଁ ସବଷ୍ଟିଚୁଏଣ୍ଟ ହେଲେ ତା ପାଇଁ ଯେଉଁ ଆମର ପ୍ରିଫିକ୍ସ କ'ଣ କ'ଣ ୟୁଜ୍ ହେବ, ରାଇଟ୍? ଓକେ, ତାପରେ ଯଦି ଦେଖିବା ଏଇଠି ଆମର CONH2 ଯଦି ଥିବ ତାହେଲେ ସେମାନଙ୍କୁ ଏସିଡ୍ ଆମାଇଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏସିଡ୍ ଆମାଇଡ୍। COCl ଥିଲେ ଏସିଡ୍ କ୍ଲୋରାଇଡ୍ କୁହାଯାଏ, ଆଉ ସଫିକ୍ସ ୟୁଜ୍ କରାଯାଏ ଅଏଲ୍ କ୍ଲୋରାଇଡ୍। CONH2 ଥିଲେ ଏସିଡ୍ ଆମାଇଡ୍ କୁହାହବ, ଆଉ ଆମର ସଫିକ୍ସ କ'ଣ ୟୁଜ୍ ହେବ? ଆମାଇଡ୍, ରାଇଟ୍? COOR ଯଦି ଥିବ ତାହେଲେ ଏଇଗୁଡ଼ା କମ୍ପାଉଣ୍ଡ ଗୁଡ଼ାକୁ ଏଷ୍ଟର ବୋଲି କୁହାଯାଏ।
COOR ଯଦି ଏମିତିକା ଥିବ, C double bonded O O R, ତାହେଲେ ଏଇ ଯେଉଁ କମ୍ପାଉଣ୍ଡ ଗୁଡ଼ା କ'ଣ କୁହାଯାଏ? ଏଷ୍ଟର ବୋଲି କୁହାଯାଏ। ତା ପାଇଁ କ'ଣ ସଫିକ୍ସ ୟୁଜ୍ କରାଯାଏ? ଓଏଟ୍ ୟୁଜ୍ କରାଯାଏ, ରାଇଟ୍? ଯଦି ସି ଡବଲ ବଣ୍ଡେଡ୍ ଓ, ଏପଟରେ ଗୋଟେ ଆଲକାଇଲ୍ ଗ୍ରୁପ୍, ସେପଟରେ ଗୋଟେ ଆଲକାଇଲ୍ ଗ୍ରୁପ୍, ରାଇଟ୍? କିମ୍ବା ଏପଟରେ ଗୋଟେ ବେଞ୍ଜିନ୍ ରିଙ୍ଗ, ସେପଟରେ ଗୋଟେ ବେଞ୍ଜିନ୍ ରିଙ୍ଗ, ରାଇଟ୍? ତ ଯଦି ଏମିତିକା ଥିବ, ସବୁବେଳେ ମନେ ରଖିବେ ସି ଡବଲ ବଣ୍ଡେଡ୍ ଓ, ମୁଁ ଏଇଟା ଆଉ ଥରେ ବୁଝେଇଦେବି, don't worry about it. ଏଠି ଖାଲି ଦେଖନ୍ତୁ, ସି ଡବଲ ବଣ୍ଡେଡ୍ ଓ ଅଛି, ଏପଟରେ ଗୋଟେ ଗ୍ରୁପ୍, ଏପଟରେ ଗୋଟେ ଗ୍ରୁପ୍ ଲାଗିଛି, ତାହେଲେ ମାନେ ଏପଟରେ ଗୋଟେ କାର୍ବନ, ସେପଟରେ ଗୋଟେ କାର୍ବନ ଲାଗିଥିବ, ରାଇଟ୍? ଓକେ, ବୁଝିପାରିଲେ କି ନାହିଁ? ତାହେଲେ ସେଟା କ'ଣ କୁହାହବ? କିଟୋନ୍ କୁହାହବ। ତା ପାଇଁ କ'ଣ ୟୁଜ୍ କରାଯାଏ? ONE use କରାଯାଏ। ତାପରେ ଯଦି ଆମେ ଦେଖିବା COX, already COCl ଲେଖିଥିଲି, ସେଠି କ୍ଲୋରିନ୍ ନିଆଯାଇଥିଲା। ଏଠି ଯେକୌଣସି ହାଲୋଜେନଟା ଲଗେଇଲେ ସେଟା କ'ଣ କୁହାହବ? ଏସିଡ୍ ହାଲାଇଡ୍ ବୋଲି କୁହାହବ। ଆଉ ତା ପାଇଁ ଯେଉଁ ସଫିକ୍ସ ୟୁଜ୍ କରାହବ, କ'ଣ କରାହବ? ଅଏଲ୍ ହାଲାଇଡ୍। କ'ଣ? ଅଏଲ୍ ହାଲାଇଡ୍। ଏଇଗୁଡ଼ାକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଇନଫ୍ୟାକ୍ଟ କହିବା ପାଇଁ ଗଲେ ଘୋଷିବା ପାଇଁ ପଡ଼ିବ, ହେଲା କି? ତ ଘୋଷିବା ପାଇଁ କ'ଣ, ଦେଖିଦେଲେ ଏଗୁଡ଼ାକ ଟିକେ ଟିକେ ପରେ ମନେ ରହିଯିବ। ତ ଏବେ ତ ଆମେ ସବୁ ଦେଖିଦେଲେ ପ୍ରାୟତଃ ମ୍ୟାକ୍ସିମମ୍ ଯେତେ ପ୍ରକାରର ଆମର ଫଙ୍କସନାଲ ଗ୍ରୁପ୍ ଅଛି, ତା ପାଇଁ ସଫିକ୍ସ କ'ଣ ୟୁଜ୍ ହେବ, ଯଦି ଫଙ୍କସନାଲ ଗ୍ରୁପ୍ ଗୁଡ଼ାକ ସବଷ୍ଟିଚୁଏଣ୍ଟ ହେଇ ଲାଗିବେ, ତା ପାଇଁ ପ୍ରିଫିକ୍ସ କ'ଣ ୟୁଜ୍ କରାହେବ, ବା ଦୁନିଆର ଆଉ ଯେତେ ବି ପ୍ରକାର ପ୍ରିଫିକ୍ସ ରହିଲା ସେମାନଙ୍କୁ କ'ଣ ନେମିଂ କରାହେବ, ରାଇଟ୍? କେତେଟା କାର୍ବନ ଥିଲେ ୱାର୍ଡ ରୁଟ୍ କେତେ କରାହେବ, କେମିତି ମାନେ ହେଉଛି କେଉଁ ୱାର୍ଡ ରୁଟ୍କୁ ୟୁଜ୍ କରାହେବ, ସେଟା ଦେଖିଲେ। ତାପରେ ଦେଖିଲେ ପ୍ରାଇମେରୀ ସଫିକ୍ସ, କାର୍ବନ କାର୍ବନ ବଣ୍ଡର ନେଚରକୁ ନେଇକି କେମିତିକା ନୋମେନକ୍ଲେଚର କରାହେବ, ପ୍ରାଇମେରୀ ସଫିକ୍ସ କ'ଣ ଦିଆହେବ, ରାଇଟ୍? ଓକେ, ଫଙ୍କସନାଲ ଗ୍ରୁପ୍ ପାଇଁ ସେକେଣ୍ଡାରୀ ସଫିକ୍ସ, ଆଉ ଆପଣମାନଙ୍କର କାର୍ବନ କାର୍ବନ ନେଚର ପାଇଁ କ'ଣ, carbon carbon longest carbon chain, longest carbon ଚେନ୍ଟାକୁ ଦେଖିବେ, ଯେଟା ପ୍ୟାରେଣ୍ଟ ଚେନ୍, ସେଇ ଭିତରେ କାର୍ବନ କାର୍ବନ ଯେଉଁ ଅଛି ତାଙ୍କର ବଣ୍ଡର ନେଚର, ରାଇଟ୍? ସିଙ୍ଗଲ ବଣ୍ଡ ଅଛି ନା ଡବଲ ବଣ୍ଡ ଅଛି ନା ଟ୍ରିପଲ ବଣ୍ଡ ଅଛି, ରାଇଟ୍? ସେଇ ହିସାବରେ ହେବ। ତ ପ୍ରଥମେ ଏଇଠି ଆମର ମୁଖ୍ୟ ଜିନିଷ ସବୁଠୁ ଆସୁଛି ଯେ ହେଇଛି ସେ ପ୍ୟାରେଣ୍ଟ ଚେନ୍ଟାକୁ ଖୋଜିବା, ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଖୋଜିବା, right? Longest continuous carbon chain, discontinuous ହେଇପାରିବ ନାହିଁ। କଣ୍ଟିନ୍ୟୁଅସ୍ ଡିସକଣ୍ଟିନ୍ୟୁଅସ୍ ଭିତରେ ଯଦି ମୁଁ ଡିଫରେନ୍ସ ବୁଝେଇବି ଆପଣମାନଙ୍କୁ, ଏଇଠି ଯଦି ଦେଖନ୍ତୁ, ଏମିତିକା ଗୋଟେ ଅଛି ଆମର carbon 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 carbon, right? ଏମିତିକା ଦେଇଛି। ତ ମୁଁ ନେବି 1, 2, 3, ଆଇଦର ଏଇ ଚେନ୍ଟାକୁ ନେବି, ମାନେ କାର୍ବନ ଗୁଡ଼ା ପରସ୍ପର ସହିତ କଣ୍ଟିନ୍ୟୁଅସଲି ଲାଗିଥିବେ, ରାଇଟ୍? ଯଦି ମୁଁ ନେବି ଏଇଟାକୁ ନେବି ଏମିତିକା, ଏଇଟା ଗୋଟେ ଚେନ୍ ହେଇପାରିବ, କଣ୍ଟିନ୍ୟୁଅସ୍ ଚେନ୍। ଆଉ ଗୋଟେ ଚେନ୍ କ'ଣ ହେଇପାରିବ ଏଇଠି? ଆଇଦର ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ, ରାଇଟ୍? Because ଏଠି ଯେଉଁ ମୁଁ ଚେନ୍ଟା ନେଇଛି, ତିନିଟା କାର୍ବନ, ଏ କାର୍ବନ ସହିତ ଏ କାର୍ବନ ଲାଗିଛି, ତା ସହିତ ଇଏ ଲାଗିଛି, ସମସ୍ତେ ପରସ୍ପର ସହିତ କନେକ୍ଟେଡ୍ ଅଛନ୍ତି। ଏଠି ବି ଦେଖନ୍ତୁ, ଯେଉଁ ଚେନ୍ରେ ପ୍ରତ୍ୟେକ କାର୍ବନ ସହିତ କାର୍ବନ ଗୁଡ଼ାକ କନେକ୍ଟେଡ୍ ହେଇଛି, ଡିସକଣ୍ଟିନ୍ୟୁ କୋଉଠି ହେଇନି। ଏଠି ବି କଣ୍ଟିନ୍ୟୁଅସଲି ଯାଇଛି। ବଟ୍ ମୁଁ ଯଦି ଏମିତିକା ନେବି, ଏଇଟା ପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ଏମିତିଆ କରିକି ଏଠି ଦେଖନ୍ତୁ ଡିସକଣ୍ଟିନ୍ୟୁଅସ୍ ହେଲା ଚେନ୍ଟା, ରାଇଟ୍? Because ଏଇ କାର୍ବନ ଏଇ କାର୍ବନ କନେକ୍ଟେଡ୍ ନାହାନ୍ତି, ବୁଝିପାରିଲେ କି? ଗୋଟେ ପରେ ଆମେ ଯେତେବେଳେ ଯାଉଛେ କାର୍ବନ ଚେନ୍ରେ, ୟା ସହିତ ଇଏ କନେକ୍ଟ ଅଛି, ୟା ସହିତ ଇଏ କନେକ୍ଟ ଥିବା ଦରକାର, ୟା ସହିତ ଇଏ କନେକ୍ଟ ଥିବା ଦରକାର। ଯେଉଁ କାର୍ବନ ପରେ କାର୍ବନ ପରସ୍ପର ସହିତ କନେକ୍ଟେଡ୍ ହେଇକି ଥିବା ଦରକାର। ଆପଣ ଏମିତିକା ନେଇପାରିବେ ନାହିଁ, ୟା ପରେ ଏଇ କାର୍ବନଟାକୁ ନେଇପାରିବେ ନାହିଁ, because ଏଇଟା କଣ୍ଟିନ୍ୟୁଅସ୍ ହେଇନାହିଁ। ତ ଲଙ୍ଗେଷ୍ଟ ଚେନ୍ ଯେତେବେଳେ ନେବେ, ଆପଣଙ୍କର ପ୍ୟାରେଣ୍ଟ ଚେନ୍ଟା ମଷ୍ଟ ବି କଣ୍ଟିନ୍ୟୁଅସ୍, ରାଇଟ୍? କାର୍ବନ ଗୁଡ଼ାକ ପରସ୍ପର ସହିତ ଲିଙ୍କଡ ହେଇଥିବା ଦରକାର, ଚେନ୍ରେ ବନ୍ଧା ହେଇକି ରହିଥିବା ଦରକାର। ତାଙ୍କ ଭିତରେ କୌଣସି ଜାଗାରେ ବି ଏମିତିକା ହେଇନଥିବା ଦରକାର, ଯେତେବେଳେ ଆପଣ କାର୍ବନ ଚେନ୍ ନେଉଛନ୍ତି ଦୁଇଟା କାର୍ବନ କନେକ୍ଟେଡ୍ ହିଁ ନାହାନ୍ତି, ରାଇଟ୍? ଓକେ, ତ ଆପଣ ଯେଉଁ କାର୍ବନ ପରେ ଆଉ ଗୋଟେ କାର୍ବନକୁ ନେଉଛନ୍ତି, ସେ ଦୁଇଟା କାର୍ବନ ଭିତରେ ଗୋଟେ ବଣ୍ଡ ଥିବା ନିଶ୍ଚିତ ଭାବରେ ଦରକାର। ବଣ୍ଡ ନାହିଁ ନେବେ ଯଦି, ସେଇଟା ଡିସକଣ୍ଟିନ୍ୟୁଅସ୍ ହେଇଯିବ, ରାଇଟ୍? ତ ସେଇଟାକୁ ବୁଝିବାର ଥିଲା। ତାପରେ ଦେଖନ୍ତୁ, ସେଇଟା ଲେଖା ହେଇଛି, ଯଦି ଆପଣଙ୍କର ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିବ, ରାଇଟ୍? ଆପଣଙ୍କ କମ୍ପାଉଣ୍ଡ ଭିତରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଅଛି, ତାହେଲେ ସେଇଟାକୁ ନିଶ୍ଚିତ ଭାବରେ ମାନେ ନେବା ପାଇଁ ପଡ଼ିବ। ଯଦି ଫଙ୍କସନାଲ ଗ୍ରୁପ୍ ଅଛି, ଫଙ୍କସନାଲ ଗ୍ରୁପକୁ ନିଶ୍ଚିତ ଭାବରେ ନେବା ପାଇଁ ପଡ଼ିବ, ରାଇଟ୍? ତ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କୁ ଦେଖାଉଛି ଗୋଟେ କମ୍ପାଉଣ୍ଡଟେ ଏକ୍ଜାମ୍ପଲ୍ ନେଇକି। ଲେଟ୍ସ ମୁଁ ଏମିତିକା ନେଇଛି carbon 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 carbon, right? Okay, let's ଏମିତିକା ନିଆହେଇଛି। ତ ଆପଣ ଏଇଠି ଯଦି ଦେଖିବେ, ଦେଖନ୍ତୁ ଆପଣଙ୍କର ଲେଟ୍ସ ସେ ଏଇଠି ଯଦି ଆମେ ଆଉ ଗୋଟେକୁ ବଢ଼େଇ ଦେବା ଏଇଟା, ରାଇଟ୍? ତ ଆପଣ ଏଇଠି ଭଲ ଭାବରେ ଦେଖନ୍ତୁ, ଯଦି ଦେଖିବେ ଆପଣଙ୍କର ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍ ହେଇପାରିବ, 1, 2, 3, 4, 5ଟା କାର୍ବନ ଅଛି। ଆଉ ଗୋଟେ ହେଇପାରିବ, ଆଉ ଗୋଟେ କଣ୍ଟିନ୍ୟୁଅସ୍ କାର୍ବନ ଚେନ୍ ଏଇଟା ହେଇପାରିବ, ରାଇଟ୍? ଆଉ ଗୋଟେ ହେଇପାରିବ ଏଇଟା, ନିୟମ କ'ଣ କହୁଛି? ଡବଲ ବଣ୍ଡ ଯଦି ଥିବ ଆପଣଙ୍କର କଣ୍ଟିନ୍ୟୁଅସ୍ ଚେନ୍ ଭିତରେ, ମାନେ ପ୍ୟାରେଣ୍ଟ ଚେନ୍ ଭିତରେ ଡବଲ ବଣ୍ଡ ଆସିବା ଦରକାର। ଦେଖନ୍ତୁ, ଏଇଠି ଯଦି ନେବା, ଏଇଠି କେତେଟା ଅଛି? ପାଞ୍ଚଟା କାର୍ବନ ଅଛି। ଲଙ୍ଗେଷ୍ଟ ଚେନ୍ ମାନେ ଆପଣ ସବୁଗୁଡ଼ା ଚେନ୍କୁ ନେଇକି ଦେଖିବେ, କଣ୍ଟିନ୍ୟୁଅସ୍ ଚେନ୍ କେତେ ଗୁଡ଼ାକ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଯେଟାରେ ନମ୍ବର ଅଫ୍ କାର୍ବନ ହାଏଷ୍ଟ ଥିବ, ସେଇଟା ହେଲା ଲଙ୍ଗେଷ୍ଟ ଚେନ୍, ରାଇଟ୍? କିନ୍ତୁ ତା ସହିତ ଖାଲି ଲଙ୍ଗେଷ୍ଟ ଚେନ୍ ହେଲେ ହେବ ନାହିଁ। ଡବଲ ବଣ୍ଡ ଯଦି ଥିବ, ସେଟା ଇନକ୍ଲୁଡ଼ ହେବା ଦରକାର। ଟ୍ରିପଲ୍ ବଣ୍ଡ ଯଦି ଥିବ, ସେଇଟା ଇନକ୍ଲୁଡ଼ ହେବା ଦରକାର। ତ ଆମେ ଯଦି ଦେଖିବା, ଏଇଠି ଆମର ଡବଲ ବଣ୍ଡ ଅଛି, ତ double bond must be included in that ring, in that compound, right? Okay, parent chain ପାଇଁ। ତ ସେଇଥିପାଇଁ ଏଇଟା ଭୁଲ ହେଇଯିବ। ଏଠି ପାଞ୍ଚଟା କାର୍ବନ ଅଛି, ତଥାପି ହେଇପାରିବନି। ଏଠି ଏକ, ଦୁଇ, ତିନି, ଚାରିଟା କାର୍ବନ ଅଛି, ଏଇଟା ହିଁ ହେବ। ଆଉ ଏଇଟା ବି, ଏଇଟା ଯାହା ଏଇଟା ସେୟା, ରାଇଟ୍? ଓକେ, ଏଇଟାକୁ ଯଦି ଆପଣ ଗୋଟେ କାମ କରିବେ, ଏଇଟାକୁ ଏମିତି ଉଲ୍ଟେଇ ଦେବେ, ଏଇଟା ଯାହା ହେବ ଏଇଟା ସେୟା ହେବ। ତେଣୁ ଏଇ ଜାଗାରେ ଏଇଟା ବି ନେବା ଯାହା, ଏଇଟା ନେବା ସେୟା, କିଛି ଅସୁବିଧା ନାହିଁ। ତ ଏଇ ଦୁଇଟା ହେବେ କ'ଣ ନା ଆପଣଙ୍କର ଲଙ୍ଗେଷ୍ଟ କାର୍ବନ ଚେନ୍। ଏକ, ଦୁଇ, ତିନି, ଚାରିଟା କାର୍ବନ ଅଛି, ଫିର୍ ବି ଏଠି ପାଞ୍ଚଟା କାର୍ବନ ଥିଲା, ଫିର୍ ବି ଏଇଟା ହେଇପାରିବନି, because longest chain ହେବା ପାଇଁ ନିୟମ ହେଲା ଯଦି ଡବଲ କିମ୍ବା ଟ୍ରିପଲ୍ ବଣ୍ଡ ଅଛି, ସେଇଟା ମଷ୍ଟ ବି ଇନକ୍ଲୁଡ଼ ହେବ। ତେଣୁ ଡବଲ ବଣ୍ଡ ଆଡ଼ୁ ଆପଣ ଦେଖିବେ ସବୁବେଳେ। ଏକ ଏ ଆଡ଼ୁ ଦେଖିଲେ ଏକ, ଦୁଇ, ତିନି, ଚାରି, ରାଇଟ୍? ଏଟା ହେଇପାରୁଛି, ନହେଲେ ଏକ, ଦୁଇ, ତିନି, ଚାରି। ମୁଁ ଦେଖିଲା ବେଳକୁ ବି ଏପଟରେ ବି ଚାରିଟା, ଏପଟରେ ବି ଚାରିଟା, ଠିକ୍ ଅଛି ନି? ତ ଏଇଟାକୁ ବି ନେଇପାରିବି, ନହେଲେ ଏଟାକୁ ବି ନେଇପାରିବି, କିଛି ଅସୁବିଧା ହେବ ନାହିଁ। ଓକେ, ତ ସେଇ ହିସାବରେ ଆପଣମାନେ ଏଟାକୁ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଠି ନେଇଛେ ଆମେ ପ୍ରଥମେ ଏଇଟା ନେଇଛେ ପ୍ରୋପେନ୍ଟା। ଏକ, ଦୁଇ, ତିନି, ତିନିଟା ହିଁ କାର୍ବନ ଅଛି, ଏଠି କିଛି ବ୍ରାଞ୍ଚିଂ ବଗେରା ନାହିଁ। ଏଇଟା ହେଲା ଇଥେନ୍, ଦୁଇଟା କାର୍ବନ ଅଛି, କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଅଛି ଇଥେନ୍। ମିଥେନ୍ ଗୋଟେ ହିଁ କାର୍ବନ ଅଛି, ଆଉ ତ କାର୍ବନ ହିଁ ନାହିଁ, ତ ସିଙ୍ଗଲ ବଣ୍ଡ ଧରିକି ଚାଲିବା କାର୍ବନ କାର୍ବନ ଭିତରେ, ସେଥିପାଇଁ ମିଥେନ୍, ରାଇଟ୍? ଯଦି ଏଇଠି ଦେଖିବା, CH2 double bond CH2, ଦୁଇଟା କାର୍ବନ ଅଛି, ସେଥିପାଇଁ ଇଥ୍ ଆସିଲା। ଦୁଇଟା କାର୍ବନ ଅଛି ବୋଲି ଇଥ୍ ଆସିଲା। ଆଉ ଯେହେତୁ ଡବଲ ବଣ୍ଡ ଅଛି, ସେଥିପାଇଁ ଆମର କ'ଣ ୟୁଜ୍ ହେଲା? ENE, carbon carbon ଭିତରେ ଡବଲ ବଣ୍ଡ ଅଛି, ରାଇଟ୍? ତାପରେ ଏଠି ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଦେଖନ୍ତୁ, ତିନିଟା କାର୍ବନ ଅଛି, ସେଥିପାଇଁ ପ୍ରପ୍ ୟୁଜ୍ ହେଇଛି, ରାଇଟ୍? ଆଉ କ'ଣ ହେଇଛି? କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଅଛି, ସେଥିପାଇଁ ENE use ହେଇଛି, ରାଇଟ୍? ଓକେ, ତାପରେ ଦେଖନ୍ତୁ, ଯଦି ଆମେ ନେବା ଏଇଠି ଆଉ ଗୋଟେ ଜିନିଷ କୁହାଯାଏ ଯେ position of substituent is known as locant। ଆପଣମାନଙ୍କର ଯେଉଁ ଦେଖିଲେ ପ୍ରଥମେ ପ୍ୟାରେଣ୍ଟ ଚେନ୍ ବାହାର କରିସାରିଲା ପରେ, ଏଇଟା ଦେଖନ୍ତୁ, ଏଇଠି ଯେଉଁ ଆମେ ନେଇଛେ ଏଇ କମ୍ପାଉଣ୍ଡଟା, ଏଇ ଯେଉଁ କମ୍ପାଉଣ୍ଡଟା ନିଆହେଇଛି, ଏଇଟା ହେଲା ଆମର ଲଙ୍ଗେଷ୍ଟ କାର୍ବନ ଚେନ୍ ଆସିଲା। ଲଙ୍ଗେଷ୍ଟ କାର୍ବନ ଚେନ୍ ପରେ ଏଇଟା ଯେଉଁ ବାହାରେ ରହିଗଲା ସବଷ୍ଟିଚୁଏଣ୍ଟ, ତ ସବଷ୍ଟିଚୁଏଣ୍ଟଟା କେତେ ନମ୍ବର ପୋଜିସନରେ ଲାଗିଛି, କାହିଁକିନା ନମ୍ବରିଂ କଲାବେଳେ ଦେଖିବା ପାଇଁ ପଡ଼ିବ ନା କେତେ ନମ୍ବର ପୋଜିସନରେ ଲାଗିଛି, ରାଇଟ୍? ତ ସେଇ ଯେଉଁ ନମ୍ବରିଂ ଏବେ କରିବା ଇମ୍ପୋର୍ଟାଣ୍ଟ ଆସିଲା ଯେ ନମ୍ବରିଂ କେମିତି କରିବା, ରାଇଟ୍? ବୁଝିପାରିଲେ କି ନାହିଁ? ତ ଯେଉଁ ନମ୍ବରରେ ସେ ଲାଗିଥିବ, ଯେତେ ନମ୍ବର ପୋଜିସନରେ ସେ ଲାଗିଥିବ ସବଷ୍ଟିଚୁଏଣ୍ଟଟା, ସେଇଟାକୁ ଲୋକାଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଲୋକାଣ୍ଟ ମିନ୍ସ ତାର ଲୋକେସନଟା କେତେ ନମ୍ବର ପୋଜିସନରେ ସେ ଲାଗିଅଛି, ହେଲା କି? ଓକେ, ଯଦି ଆମେ ଏକ୍ଜାକ୍ଟଲି କମ୍ପାଉଣ୍ଡଟା ନେବା, ଦେଖିବା, ଏଇଟା ଦେଖନ୍ତୁ, CH3 CH2 CH CH2 CH2 CH3। ତାହେଲେ ଦେଖନ୍ତୁ, ଏଇଟା ପୁରାପୁରି କ୍ଲିଅରଲି ଦେଖାହେଉଛି, ଏଇଟା ଆମର ଲଙ୍ଗେଷ୍ଟ ଚେନ୍ ହେବ, ଆଉ କେଉଁଟା ବି ନେଲେ ହେବ ନାହିଁ। ଦେଖନ୍ତୁ, ଆପଣ ଯଦି ନେବେ ଏଇଟାକୁ ନେଇପାରିଥାନ୍ତେ, ରାଇଟ୍? ଆପଣ ଯଦି ନେବେ ଏଇଟା ଆପଣଙ୍କର ଗୋଟେ ଚେନ୍ ଆସୁଛି। ଏ ଚେନ୍ଟାରେ କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା କାର୍ବନ, ରାଇଟ୍? ତାପରେ ଯଦି ଦେଖିବା, ଆପଣଙ୍କର ଆଉ ଗୋଟେ କ'ଣ ହେଇପାରିବ? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଚେନ୍ ହେବ, ଏକ, ଦୁଇ, ତିନି, ଚାରିଟା କାର୍ବନ। କିନ୍ତୁ ଯଦି ଆମେ ଏଇଟା ନେଉଛେ, ଏଇଟା ପୁରାପୁରି କଣ୍ଟିନ୍ୟୁଅସ୍ ଅଛନ୍ତି କାର୍ବନ ଚେନ୍ଟା। ତ ଏଇଠି ନେଲେ କେତେଟା ହେଉଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ରାଇଟ୍? ଓକେ, ଛଅଟା। ତ ଏଇ ଜାଗାରେ ଆମକୁ ଦେଖିବା ପାଇଁ ପଡ଼ିବ ଆମେ ନମ୍ବରିଂ କୁଆଡ଼ୁ କରିବା, because ୟାର ପୋଜିସନ୍ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଏପଟୁ କରୁଛେ ଏକ, ଦୁଇ, ତିନି, ଏପଟୁ ଗଲେ ଏକ, ଦୁଇ, ତିନି, ଚାରି, ଚାରି ନମ୍ବରରେ ପଡ଼ୁଛି, ରାଇଟ୍? ଓକେ, ତ ଏପଟୁ ଗଲେ ତିନି ନମ୍ବରରେ ପଡ଼ୁଛି, ଏପଟୁ ନମ୍ବରିଂ କଲେ ଚାରି ନମ୍ବରରେ ପଡ଼ୁଛି। ତେଣୁ ଏବେ ନମ୍ବରିଂ ପାଇଁ ଇମ୍ପୋର୍ଟାନ୍ସ ଆସିଲା, because ମନ ଇଚ୍ଛାରେ ଲେଖିପାରିବ ନା। ଜଣେ ଲେଖିବ ଚାରି ନମ୍ବର ଏଇଟା ପଡ଼ୁଛି, ଜଣେ ଲେଖିବ ତିନି ନମ୍ବରରେ, ପସିବୁଲ୍ ନୁହେଁ। ସେମିତିଆ କେମିତି ହେଇପାରିବ? ସେମିତି ହେଲେ ତ କନଫ୍ୟୁଜନ୍ କ୍ରିଏଟ୍ ହେବ। ସେଥିପାଇଁ ଏଇଠି ନମ୍ବରିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଆସିବ ଲୋଏଷ୍ଟ ଲୋକାଣ୍ଟ ରୁଲ୍। କ'ଣ ଆସିବ? ଲୋଏଷ୍ଟ ଲୋକାଣ୍ଟ ରୁଲ୍, ଅର୍ ଆମେ ଯେଉଁଟା କହୁଛେ ଆଉ ଗୋଟେ, ଯେଉଁଟାକି ଆଉ ୟୁଜ୍ କରାହେଉନାହିଁ ଏବେ ଲୋଏଷ୍ଟ ଲୋକାଣ୍ଟ ରୁଲ୍କୁ, ନୂଆ ରୁଲ୍କୁ ୟୁଜ୍ କରାହେଉଛି, ଯେଉଁଟା ହେଲା first point difference rule, FPDR rule, FPDR, FPDR, first point difference rule, okay? ତ ସେଇଟା ପାଇଁ ଯଦି ଦେଖିବା, ଏଠି ମୁଁ ନେଇକି ଦେଖିଦେଉଛି ସେଇ ଏକ୍ଜାକ୍ଟ କମ୍ପାଉଣ୍ଡଟା, ଦେଲେ କନଫ୍ୟୁଜନ୍ ହେବ ନାହିଁ। ସେଠି ଦେଇଥିଲା ଏମିତିକା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, I think ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଏଠି ଲାଗିଛି, ରାଇଟ୍?
ଏଇଟା ହେଉଛି ଆମର ଲଙ୍ଗେଷ୍ଟ କାର୍ବନ ଚେନ୍, ଠିକ୍ ଅଛି ନା ନାଇଁ? ଆଚ୍ଛା, ଏବେ ଦେଖିବା ଆମେ ଦୁଇ ଆଡ଼ୁ ନମ୍ବରିଂ କରିବା ତାର, ରାଇଟ୍? ଦୁଇ ଆଡ଼ୁ ନମ୍ବରିଂ କରିବା। ଦେଖନ୍ତୁ, ଇଆଡ଼ୁ ନମ୍ବରିଂ କରିବା 1, 2, 3, 4, 5, 6, ରାଇଟ୍? ଆଉ ଏପଟ କାର୍ବନରୁ ନମ୍ବରିଂ କରିବା ଇଆଡ଼ୁ 1, 2, 3, 4, 5, 6, ରାଇଟ୍? ଦେଖନ୍ତୁ, ମୁଁ ଯଦି ଏପଟୁ ଯାଉଛି, ମୁଁ ଯଦି ଏଇପଟୁ କାର୍ବନରୁ ଯାଉଛି, ମାନେ ଏପଟୁ ତଳକୁ, ମାନେ ଏମିତିଆ ଦେଇଦେଉଛି, ଉପରୁ ତଳକୁ ଯାଉଛି, ତାହେଲେ ମୋର ସେଟ୍ ଅଫ୍ ଲୋକାଣ୍ଟସ୍, ମାନେ ଯେଉଁ ଯେଉଁ ସବଷ୍ଟିଚ୍ୟୁଏଣ୍ଟ ଅଛନ୍ତି କେତେ ନମ୍ବର ପୋଜିସନରେ ଆସୁଛନ୍ତି। ତ ଇଆଡ଼ୁ ଗଲେ ପ୍ରଥମ ଲୋକାଣ୍ଟ ବା ପ୍ରଥମ ସବଷ୍ଟିଚ୍ୟୁଏଣ୍ଟ 3 ନମ୍ବର ପୋଜିସନରେ ଅଛି, ରାଇଟ୍? ଆଉ ତ ସବଷ୍ଟିଚ୍ୟୁଏଣ୍ଟ ହିଁ ନାହିଁ, ଗଲା। ଯଦି ମୁଁ ତଳୁ ଉପରକୁ ଯାଉଛି, ଇଆଡ଼ୁ ଉପରକୁ ଏମିତିକା ଯାଉଛି, ତ ତା ପାଇଁ ମୁଁ ଦେଖେଇଦେବି। ଯଦି ଏମିତିକା ଦେଖିଦେଉଛି, ଏମିତିକା ଦେଖେଇଦେବି, ତଳୁ ଉପରକୁ ଯାଇଛି, ତାହେଲେ ମୋର କ'ଣ ଅଛି? ଏ କମ୍ପାଉଣ୍ଡରେ ଗୋଟେ ହିଁ ସବଷ୍ଟିଚ୍ୟୁଏଣ୍ଟ ଅଛି। ଏଇଟା କେତେ ନମ୍ବର ପଡ଼ୁଛି? 1, 2, 3, 4 ନମ୍ବର ପଡ଼ୁଛି, ରାଇଟ୍? ତ ସେଟ୍ ଅଫ୍ ଲୋକାଣ୍ଟସ୍ କେତେ? 4। କେବଳ ଗୋଟେ ହିଁ ଲୋକାଣ୍ଟ ଅଛି, ଗୋଟେ ହିଁ ସବଷ୍ଟିଚ୍ୟୁଏଣ୍ଟ ଅଛି, ତେଣୁ ତାର ପୋଜିସନଟା ହେଲା 4, ରାଇଟ୍? ଓକେ। ତ ଏଇ ଜାଗାରେ ଆମେ କ'ଣ କହୁଛେ? ଲୋଏଷ୍ଟ ଯେଉଁ ଲୋକାଣ୍ଟ, ଯେଉଁ ଆମର ସେଟ୍ଟା ବନେଇଲେ, ଯେଉଁଟାରେ ଲୋଏଷ୍ଟ ନମ୍ବର ଆସିବ, ସେଇଟା ହିଁ କରେକ୍ଟ ନମ୍ବରିଂ ଅର୍ଡ଼ର, ରାଇଟ୍? ତ ଏଇଠି ତ 3 ହିଁ ଅଛି, ଆଉ ତ କେହି ନାହାନ୍ତି। ତ ଏଇଟା ହେଲା ଲୋଏଷ୍ଟ ନମ୍ବରଟା ହେଲା 3, ଏଇଟା ହେଲା 4। ତ ଏଇ ଜାଗାରେ 3 ଆଉ 4 ଭିତରୁ ଲୋଏଷ୍ଟ ନମ୍ବର କିଏ? 3। ତ ଯେଉଁଟା ଲୋଏଷ୍ଟ ନମ୍ବର ହେଇଛି, ସେଇ ସେଟ୍ ଅଫ୍ ଲୋକାଣ୍ଟସଟା ଠିକ୍ ଅଛି, ରାଇଟ୍? ଓକେ। ତ ଆମେ କେତେବେଳେ 3 ଆସିଲା? ଯେତେବେଳେ ଏପଟୁ ନେଇଛେ, ବୁଝିପାରିଲେ? ତ ସିମ୍ପଲ୍ କଥା ଭାଇ, ସବଷ୍ଟିଚ୍ୟୁଏଣ୍ଟଟା ଯୁଆଡ଼େ ପାଖରେ ପଡ଼ିବ ସେଇଟା ହିଁ ଠିକ୍, ଠିକ୍ ଅଛି ନା? ଆଉ ଗୋଟେ ହେଲା ଯେଉଁ ମୁଁ କହିଲି FPDR rule, right? ତ FPDR ଅନୁସାରେ ସିଏ କହୁଛି ଆପଣ ମାନେ ହେଉଛି ଲୋକାଣ୍ଟ ଗୁଡ଼ାକୁ ସଜେଇକି ଲେଖିବେ। ଯେମିତିକି ଉପରୁ ତଳକୁ ଆସିଲା ବେଳକୁ 3 ଆସିଲା, ରାଇଟ୍? ଆଉ ମାନେ ହେଉଛି, ସରି, ଉପରୁ ତଳକୁ ଆସିଲେ 3 ଆସିଲା, ତଳୁ ଉପରକୁ ଗଲେ ଆସିଲା 4। ତ ଏଇଠି ଲୋକାଣ୍ଟ ଗୁଡ଼ାକୁ ପୁରାପୁରି ଏମିତିକା ପ୍ରତ୍ୟେକ ଅର୍ଡ଼ର ଗୁଡ଼ାକୁ ଦେଖିବେ, ରାଇଟ୍? ଯେଠି ପ୍ରଥମେ ଡିଫରେନ୍ସ ଆସିବ ସେଇଟାକୁ ଦେଖିବାର ଅଛି। ଏଇଠି ତ ଗୋଟେ ହିଁ ଲୋକାଣ୍ଟ ଅଛନ୍ତି, ତ ଫାର୍ଷ୍ଟ ପଏଣ୍ଟରୁ ହିଁ ଡିଫରେନ୍ସ ଆସିଗଲା, ଏଇଠୁ ହିଁ ଡିଫରେନ୍ସ ଆସିଗଲା। ତ ଯେଟା ଲୋଏଷ୍ଟ ନମ୍ବର ଥିବ ସେଇଟା ହିଁ ୱିନର, ରାଇଟ୍? That means 3 ନମ୍ବରଟା ଲୋଏଷ୍ଟ ଅଛି। That means ଆପଣଙ୍କର ଯେଉଁ ଏଇ ଲୋକାଣ୍ଟ ଅର୍ଡ଼ରଟା ନେଇଛନ୍ତି, ସେଟ୍ଟା ନେଇଛନ୍ତି, ଉପରୁ ତଳକୁ ଗଲା ବେଳକୁ ସେଇଟା ହିଁ ଠିକ୍। ଏଇଠି ବି ସେୟା ସଜେଷ୍ଟ କରୁଛି ଯେ ଲୋଏଷ୍ଟ ନମ୍ବର ମାନେ କ'ଣ? ପୋଜିସନଟା ଲୋଏଷ୍ଟ ମାନେ ଜିଆଡ଼ୁ ଗଲା ପାଖରେ ପଡ଼ୁଛି, ସେଇଟା ହିଁ ନିଆହେବ, ରାଇଟ୍? ଓକେ। ତ ଏଇଠି ଯଦି ଦେଖିବା, 1, 2, 3, ଏଇଟା ପାଖରେ ପଡ଼ୁଛି। ଏପଟୁ ଗଲେ 1, 2, 3, 4 ଦୂରରେ ପଡ଼ୁଛି। ପାଖରେ ପଡ଼ିବ ସବଷ୍ଟିଚ୍ୟୁଏଣ୍ଟ ଯେଉଁଆଡ଼େ, ସେଇଟା ହେଲା ଆମର ନମ୍ବରିଂ କରିବା ସେଇ ଆଡ଼କୁ, ରାଇଟ୍? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇଟା ନିଆହେଇଛି। ଆପଣଙ୍କର ଯଦି ଦେଖିବେ, ଏପଟୁ ଗଲେ ଏପଟେ 2 ନମ୍ବରରେ ପଡ଼ୁଛି, ଏପଟୁ ଆସିଲେ ଏଇଟା 5 ନମ୍ବରରେ ପଡ଼ୁଛି। ତେଣୁ କୁଆଡ଼ୁ ଯିବା? ଯୁଆଡ଼ୁ ପାଖରେ ପଡ଼ିବ ଇଆଡ଼ୁ ଯିବା, ରାଇଟ୍? ଓକେ। ତ ନମ୍ବରିଂ କେମିତିଆ କରାହେବ? 1, 2, 3, 4, 5, 6। ଏଇଟା ହେଲା ଠିକ୍ ନମ୍ବରିଂ, ଏଇଟା ହେଲା ଭୁଲ ନମ୍ବରିଂ ହେଲା। ଲୋଏଷ୍ଟ ଯଦି ଆମେ ଦେଖିବା, ଲୋଏଷ୍ଟ ସେଟ୍ ଅଫ୍ ଲୋକାଣ୍ଟସ୍ ଇଆଡ଼ୁ ମାନେ ହେଉଛି ଲେଫ୍ଟ ଟୁ ରାଇଟ୍ ଗଲେ 2 ନମ୍ବର, ଗୋଟେ ହିଁ ସେଟ୍, because ଗୋଟେ ହିଁ ସବଷ୍ଟିଚ୍ୟୁଏଣ୍ଟ ଅଛି, ତ 2 ନମ୍ବର ପଡ଼ୁଛି। ଆଉ ରାଇଟ୍ ରୁ ଲେଫ୍ଟ ଆଡ଼କୁ ଯଦି ଯିବା, କେତେ ନମ୍ବର ପଡ଼ୁଛି? 5 ନମ୍ବର ପଡ଼ୁଛି, ରାଇଟ୍? ତ ଏଠି ତ ଗୋଟେ ହିଁ ଅଛି, 2, ଆଉ କେହି ନାହାନ୍ତି ତା ସହିତ ମିଶାଇବା ପାଇଁ, 2 ହିଁ ଆସିବ। ଇଏ 5 ଅଛି ତ 5 ହିଁ ହେବ। ତ ଦୁଇ ଜଣଙ୍କ ଭିତରୁ ଲୋଏଷ୍ଟ ନମ୍ବର କେଇଟା? 2, ଠିକ୍ ଅଛି ନା ନାଇଁ? ତେଣୁ 2 ମାନେ ଯେଟା ହେଉଛି ଲୋଏଷ୍ଟ ନମ୍ବର ଆସିବ, ସେଇଟା ହେଲା କରେକ୍ଟ ଅର୍ଡ଼ର, ରାଇଟ୍? ତାହେଲେ କରେକ୍ଟ ଅର୍ଡ଼ର କୁଆଡ଼େ ଆସୁଛୁ? ଲେଫ୍ଟ ରୁ ରାଇଟ୍ ଗଲା ବେଳକୁ, ଇଆଡ଼ୁ ଆଡ଼କୁ ଗଲା ବେଳକୁ ଡେଫିନେଟଲି ତ ହେଉଛି ପାଖରେ ପଡ଼ୁଥିବ ଯାଆଡ଼େ ସବଷ୍ଟିଚ୍ୟୁଏଣ୍ଟ, ସେଇଟା ହେଲା କରେକ୍ଟ ଅର୍ଡ଼ର ହେଲା। ତାପରେ ଦେଖନ୍ତୁ, ଆମେ ଯଦି ନେକ୍ସଟକୁ ଦେଖିବା, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟାକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ଦୁନିଆର କିଛି ହଉ ନ ହଉ ଏଇଟା ହେବା ଦରକାର। ଦେଖନ୍ତୁ, ଏଇଟା ଆପଣଙ୍କୁ କମ୍ପାଉଣ୍ଡଟା ଦେଇଛି, ରାଇଟ୍? ଏଇଠି ଭଲ କିନା ଦେଖିବେ, ଲଙ୍ଗେଷ୍ଟ ଚେନ୍ କେତେଟା ଅଛି। ତ ଏଇ ଜାଗାରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମେ ଯେତେବେଳେ ଲଙ୍ଗେଷ୍ଟ ଚେନ୍ ବାଛୁଛେ, ଦୁଇଟା ଲଙ୍ଗେଷ୍ଟ ଚେନ୍ ଆସୁଛି କି ଆଉ? ମାନେ ଦୁଇଟା ଏମିତିଆ କାର୍ବନ ଚେନ୍ ଥିବ ଯେଉଁଥିରେ କି ହାଇଏଷ୍ଟ ନମ୍ବର ଅଫ୍ କାର୍ବନ ଥିବ ଆଉ ଦୁଇଟା ସମାନ ନମ୍ବର ଅଫ୍ କାର୍ବନ ଥିବ, ଠିକ୍ ଅଛି? ଯେମିତିକି ଏଇ କମ୍ପାଉଣ୍ଡଟା ଯେଉଁ ନେଇଛେ, ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଟେ ଚେନ୍ ହେବ, ମାନେ ହେଉଛି କଣ୍ଟିନ୍ୟୁଅସ୍ ଚେନ୍, ଆଉ ଗୋଟେ କଣ୍ଟିନ୍ୟୁଅସ୍ ଚେନ୍ ଏଇଟା ହେବ, ରାଇଟ୍? ସେଇ ସେମ୍ କମ୍ପାଉଣ୍ଡଟାକୁ ଦେଖାହେଇଛି, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ଏଇଟା, ରାଇଟ୍? ଏକ୍ଜାକ୍ଟଲି ଦେଖନ୍ତୁ, 1, 2, 3, 4, 5, 6ଟା କାର୍ବନ, ଏଥିରେ ବି 1, 2, 3, 4, 5, 6। ସେଇ ସେମ୍ କମ୍ପାଉଣ୍ଡରେ ଏମିତିକା ଦୁଇଟା ଚେନ୍ ଅଛି, ଆଉ କିଛି ଚେନ୍ ନାହିଁ। ଏଇ ଦୁଇଟା ହିଁ ସବୁଠାରୁ ହାଏଷ୍ଟ କାର୍ବନ ଅଛି।
ଆଉ ଦୁଇଟାକର ସମାନ ନମ୍ବର ଅଫ୍ କାର୍ବନ ଅଛି। ଏମିତିକା ଯେତେବେଳେ ଆପଣଙ୍କ ଦୁଇଟା ଚେନ୍ ଆସିଯିବ, ଗୋଟେ କମ୍ପାଉଣ୍ଡ ଭିତରେ ଦୁଇଟା ପ୍ୟାରେଣ୍ଟ ଚେନ୍ ହେଇପାରୁଥିବେ, ମାନେ ଦୁଇଟା ଏମିତିକା କାର୍ବନ ଚେନ୍ ଥିବ, କଣ୍ଟିନ୍ୟୁଅସ୍ କାର୍ବନ ଚେନ୍, ଯେଉଁଥିରେ କି ନମ୍ବର ଅଫ୍ କାର୍ବନ ସମାନ ଥିବ ଆଉ ଅନ୍ୟ ଚେନ୍ ମାନଙ୍କ ଅପେକ୍ଷା ହାଏଷ୍ଟ ଥିବ, ଠିକ୍ ଅଛି। ତେଣୁ ଏଇଠି ଦୁଇଟା ତ ଆସିଗଲେ ନା ପ୍ୟାରେଣ୍ଟ ଚେନ୍, ତାହେଲେ କେଉଁଟା ପ୍ୟାରେଣ୍ଟ ଚେନ୍ ହେବ? ଆମେ ତ ଗୋଟେକୁ ବି ନେଇପାରିବା। ତେଣୁ ଏଇଠି ରୁଲ୍ ହେଲା କ'ଣ ନା ଆପଣଙ୍କର ଦେଖିବା ପାଇଁ ପଡ଼ିବ କେତେଟା ସବଷ୍ଟିଚ୍ୟୁଏଣ୍ଟ ଲାଗିଛନ୍ତି। ଯେଉଁ ପ୍ୟାରେଣ୍ଟ ଚେନ୍ ଦେହରେ ଅଧିକା ସବଷ୍ଟିଚ୍ୟୁଏଣ୍ଟ ଲାଗିଥିବେ, ସେଇଟା ହିଁ ଆକ୍ଚୁଆଲ ପ୍ୟାରେଣ୍ଟ ଚେନ୍ ହେବ, ଆରଟାକୁ ପ୍ୟାରେଣ୍ଟ ଚେନ୍ ହିସାବରେ ୟୁଜ୍ କରାହେବ ନାହିଁ। ତ ଯଦି ଆମେ ଦେଖିବା, ଯଦି ଆମେ ଏଇଟାକୁ ପ୍ୟାରେଣ୍ଟ ଚେନ୍ ହିସାବରେ ନେଉଛେ, ତାହେଲେ ଆମର ସବଷ୍ଟିଚ୍ୟୁଏଣ୍ଟ କେତେଟା ଆସୁଛି? ଗୋଟେ, ଦୁଇଟା, ତିନିଟା। ଯଦି ଏଇଟାକୁ ଆମେ ନେଉଛେ, ଯଦି ଏଇ କାର୍ବନ ଚେନ୍ଟାକୁ ନେଉଛେ, ଏଇ କାର୍ବନ ଚେନ୍ଟାକୁ ନେଉଛେ ହେଉଛି ପ୍ୟାରେଣ୍ଟ ଚେନ୍ ହିସାବରେ, ତାହେଲେ ତା ସହିତ କେତେଟା ଲାଗିଛି ବ୍ରାଞ୍ଚିଂ? ଗୋଟେ, ଦୁଇଟା, ତ ଦୁଇଟା ସବଷ୍ଟିଚ୍ୟୁଏଣ୍ଟ। ତ ଅଧିକା ସବଷ୍ଟିଚ୍ୟୁଏଣ୍ଟ ହେଲେ ସିଏ ୱିନର ହେଇଯିବ। ଯେତେବେଳେ ଗୋଟେ କମ୍ପାଉଣ୍ଡ ଭିତରେ ଦୁଇଟା ଲଙ୍ଗେଷ୍ଟ ଚେନ୍ ଆସିପାରୁଛି, ମାନେ ଦୁଇଟା ଏମିତିକା ଚେନ୍ ଅଛି ଯାହାର କି ଲେନ୍ଥ ସମାନ, ରାଇଟ୍, ଓକେ। ତ ସେଇ ଜାଗାରେ କେଉଁଟାକୁ ଆମେ ପ୍ୟାରେଣ୍ଟ ଚେନ୍ ନେବା? ଦୁଇଟା ତ ଲଙ୍ଗେଷ୍ଟ ଚେନ୍ ସେ କମ୍ପାଉଣ୍ଡ ଭିତରେ ଦୁଇ ଜଣ ଯାକଙ୍କର କାର୍ବନ ସମାନ ଅଛି, କେଟାକୁ ପ୍ୟାରେଣ୍ଟ ଚେନ୍ ନେବା? ଯେଉଁଟାରେ ନମ୍ବର ଅଫ୍ ସବଷ୍ଟିଚ୍ୟୁଏଣ୍ଟ ଅଧିକା ଥିବ, ରାଇଟ୍। ତେଣୁ ଏଇଟା ହେଲା କରେକ୍ଟ ସବଷ୍ଟିଚ୍ୟୁଏଣ୍ଟ, ମାନେ ହେଉଛି କରେକ୍ଟ ପ୍ୟାରେଣ୍ଟ ଚେନ୍, ଏଇଟାକୁ ନିଆହେବ, ରାଇଟ୍। ତ ୟା ପରେ ପୁଣି ନମ୍ବରିଂ କରାହେବ। ମୁଁ କ'ଣ କହିଥିଲି ନା ହେଉଛି ଯୁଆଡ଼ୁ ଗଲେ ଫାଷ୍ଟ ସବଷ୍ଟିଚ୍ୟୁଏଣ୍ଟ ପାଖରେ ପଡ଼ିବ, ରାଇଟ୍, ବା ଯୁଆଡ଼ୁ ଗଲେ ସବଷ୍ଟିଚ୍ୟୁଏଣ୍ଟ ପାଖରେ ପଡ଼ିବ। ଯଦି ଏପଟୁ ଯିବା, ଦେଖନ୍ତୁ, ଏଇଟା ହେଲା ଗୋଟେ ସବଷ୍ଟିଚ୍ୟୁଏଣ୍ଟ, ଇଏ ହେଲା ଗୋଟେ ସବଷ୍ଟିଚ୍ୟୁଏଣ୍ଟ, ଇଏ ହେଲା ଗୋଟେ ସବଷ୍ଟିଚ୍ୟୁଏଣ୍ଟ, ରାଇଟ୍। ତ ଯୁଆଡ଼ୁ ଗଲେ ସବଷ୍ଟିଚ୍ୟୁଏଣ୍ଟ ପାଖରେ ପଡ଼ିବ। ଇଆଡ଼ୁ ଗଲେ ସବଷ୍ଟିଚ୍ୟୁଏଣ୍ଟ 2 ନମ୍ବରରେ ପଡ଼ୁଛି, ଇଆଡ଼ୁ ଗଲେ ସବଷ୍ଟିଚ୍ୟୁଏଣ୍ଟ 1, 2, 3 ନମ୍ବରରେ ପଡ଼ୁଛି। ଯେଉଁ ଫାଷ୍ଟ ସବଷ୍ଟିଚ୍ୟୁଏଣ୍ଟଟା ଇଆଡ଼ୁ ଗଲେ ଫାଷ୍ଟ ତାର ସବଷ୍ଟିଚ୍ୟୁଏଣ୍ଟଟା କେତେ ନମ୍ବରରେ ପଡ଼ୁଛି, ଇଆଡ଼ୁ ଗଲେ ଫାଷ୍ଟ ସବଷ୍ଟିଚ୍ୟୁଏଣ୍ଟଟା କେତେ ନମ୍ବରରେ ପଡ଼ୁଛି, ସେଇଟା ଦେଖିବା। ଇଆଡ଼ୁ ଗଲେ 2 ନମ୍ବର, ଏପଟୁ ଗଲେ 3 ନମ୍ବର। ଭାଇ, ଆମେ କହୁଛେ ଇଆଡ଼ୁ ଗଲେ ପାଖରେ ପଡ଼ିବ, ରାଇଟ୍। ତ ଡେଫିନେଟଲି ଇଆଡ଼ୁ ଗଲେ ସବଷ୍ଟିଚ୍ୟୁଏଣ୍ଟ ପାଖରେ ପଡ଼ୁଛି। ତେଣୁ ଏଇଟା ହେଲା କରେକ୍ଟ ଅର୍ଡର। 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6। ଓକେ, ଇଜି ଜିନିଷ ଅଛି। ତାପରେ ଦେଖନ୍ତୁ ନେମିଂ କେମିତିଆ କରାହେବ। ଯେତେବେଳେ ନେମିଂ କରିବା, ଆଗେ ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ାକୁ ଲେଖିବା, because ଆଗେ ପ୍ରିଫିକ୍ସ ରୁହେ। ପ୍ରିଫିକ୍ସ କାହା ପାଇଁ ଦିଆଯାଏ? ସବଷ୍ଟିଚ୍ୟୁଏଣ୍ଟ ପାଇଁ ଦିଆଯାଏ। ତାପରେ ୱାର୍ଡ ରୁଟ୍ ରୁହେ, ତାପରେ ପ୍ରାଇମେରୀ ସଫିକ୍ସ, ମାନେ କାର୍ବନ କାର୍ବନ ଭିତରେ କ'ଣ ବଣ୍ଡ ଅଛି, ତାପରେ ଯାଇକି ଆମର ଯେ ହେଉଛି ସେକେଣ୍ଡାରୀ ସଫିକ୍ସ। କିନ୍ତୁ ଏଠି ଫଙ୍କସନାଲ ଗ୍ରୁପ୍ କିଛି ଅଛି କି? CHO, COOH, CONH2, ଯେଉଁଗୁଡ଼ାର ସଫିକ୍ସ ଥିଲା ଆମେ ଯେଉଁ ଦେଖିଥିଲେ, ନାହିଁ। ତେଣୁ ଏଠି ସେକେଣ୍ଡାରୀ ସଫିକ୍ସ କଥା ଆସିବ ନାହିଁ, କେବଳ ପ୍ରାଇମେରୀ ସଫିକ୍ସ ପାଖରେ ହିଁ କାମ ଅଟକିଯିବ। ବଟ୍ ଆଗେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଠି ଆମେ କେମିତିକା ଲେଖିବା ଏବେ ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ାକୁ, ରାଇଟ୍। ଏଇଠି ଗୋଟେ ହିଁ କାର୍ବନ ଅଛି, that means ଏଟା ହେଲା CH3 ଅଛି, ମାନେ ମିଥାଇଲ ଗ୍ରୁପ୍, ରାଇଟ୍। ଏଠି ଯଦି ଦେଖିବା, ଦୁଇଟା କାର୍ବନ ଅଛି, ମାନେ CH2 CH3, CH2 CH3, right? That means ethyl group, that is ethyl group, ବା ସେଟାକୁ ଇଟି ବୋଲି ବି ଲେଖାଯାଏ, ମିଥାଇଲ ଗ୍ରୁପଟାକୁ ଏମଇ ବୋଲି ଲେଖାଯାଏ, ରାଇଟ୍? ଓକେ, ବୁଝିପାରିଲେ କି ନାହିଁ? ଆଉ ଏଇଠି କ୍ଲୋରିନ୍ ଅଛି, ତାକୁ କ୍ଲୋରୋ ଲେଖିବା। ତ ଆଲଫାବେଟିକାଲି ତାକୁ ଲେଖିବା, ରାଇଟ୍? ସବଷ୍ଟିଚ୍ୟୁଏଣ୍ଟ ଗୁଡ଼ା ଯେଉଁ ନାଁ ଲେଖିବା, ଆଲଫାବେଟିକାଲି ଲେଖିବା, ରାଇଟ୍? ତ ଆଗେ କ୍ଲୋରୋ ଲେଖା ହବ, ଆଗେ ସି ତାପରେ ଏମ୍, ନା ସରି, ଆଗେ ସି ତାପରେ ଇ ତାପରେ ଏମ୍। ଆଲଫାବେଟିକାଲି କ୍ଲୋରୋର ସି ଆଗେ ଆସିବ, ଇଥାଇଲର ଇ ତାପରେ ଆସିବ, ମିଥାଇଲର ଏମ୍ ସବୁଠୁ ଲେଟ୍ରେ ଆସିବ, ରାଇଟ୍? ଆଲଫାବେଟିକାଲ ଅର୍ଡର ଏଇଟା, ରାଇଟ୍? ତ ଆଗେ କ୍ଲୋରୋ ଲେଖା ହବ, ତାପରେ ଇଥାଇଲ ଲେଖା ହବ, ତାପରେ ମିଥାଇଲ ଲେଖା ହବ। ତ କ'ଣ ଲେଖିବା? କେତେ ନମ୍ବରରେ ଲାଗିଛି କ୍ଲୋରୋ? 4 ନମ୍ବରରେ। ଏପଟୁ ଦେଖନ୍ତୁ, 4 ନମ୍ବରରେ ଲାଗିଛି କ୍ଲୋରୋ, ତା ପୋଜିସନଟା ମେନସନ୍ କରାହବ ନା। ତ 4 କ୍ଲୋରୋ 3 ଇଥାଇଲ ହେଲା କି? 3 ନମ୍ବରରେ ଲାଗିଛି ଇଥାଇଲ, ତାପରେ ଆସିବ ଲାଷ୍ଟରେ 2 ମିଥାଇଲ, ଓକେ? 2 ନମ୍ବରରେ ଲାଗିଛି ମିଥାଇଲ, ଓକେ? ଏତିକି ଜିନିଷ ଗଲା, ସବଷ୍ଟିଚ୍ୟୁଏଣ୍ଟ କଥା ସରିଲା। ଦେଖନ୍ତୁ ଲେଖା ହେଇଛି। ତ ନମ୍ବର ଆଉ ଲେଟର ଭିତରେ କ'ଣ ରହିବ? ଏମିତିକା ହାଇଫେନ୍ ରହିବ, ରାଇଟ୍? 4 କ୍ଲୋରୋ, ତାପରେ ମାନେ ହେଉଛି ୱାର୍ଡ ଆଉ ଆପଣଙ୍କ ବା ଲେଟର ଆଉ ନମ୍ବର ଭିତରେ ପୁଣି ହାଇଫେନ୍ ରହିଲା। ପୁଣି 3 ଇଥାଇଲ ଯେଉଁ ଲେଖା ହେଇଛି, ନମ୍ବର ଆଉ ଲେଟର ଭିତରେ ହାଇଫେନ୍ ରହିଛି, ଠିକ ଅଛି ନା? 2 ମିଥାଇଲ ସରିଲା। ଆଉ ସବୁବେଳେ ମନେ ରଖିବେ, ୱାର୍ଡ ୱାର୍ଡ ଭିତରେ ନୋ ସ୍ପେସ୍, ୱାର୍ଡ ୱାର୍ଡ ଭିତରେ କୌଣସି ସ୍ପେସ୍ ରହିବ ନାହିଁ। That is very important one. Methyl ସରିଲା। ତାପରେ ଦେଖିବା ଏଇଠି ଆମର କ'ଣ ସରିଗଲା? ହେଉଛି ସବୁଟା ସବଷ୍ଟିଚ୍ୟୁଏଣ୍ଟ ଲେଖା ସରିଗଲା, ପ୍ରିଫିକ୍ସ ସବୁ ସରିଗଲା। ୱାର୍ଡ ରୁଟ୍ ଦେଖିବା। ୱାର୍ଡ ରୁଟ୍ କେତେ ଦେଖାଯାଏ ନା ହେଉଛି ପ୍ୟାରେଣ୍ଟ କାର୍ବନ ଚେନ୍ରେ, ଲଙ୍ଗେଷ୍ଟ ପ୍ୟାରେଣ୍ଟ କାର୍ବନ ଚେନ୍ରେ କେତେଟା କାର୍ବନ ଅଛି। ତ କେତେଟା କାର୍ବନ ଅଛି? 1, 2, 3, 4, 5, 6। ଛଅଟା କାର୍ବନ ଥିଲେ କ'ଣ ୟୁଜ୍ କରାଯାଏ? ହେକ୍ସ ୟୁଜ୍ କରାଯାଏ। ଲେଖା ହେଇଛି ହେକ୍ସ, ଠିକ ଅଛି ନା ନାହିଁ? ହବ, ଠିକ ଅଛି। ତାପରେ କ'ଣ ନା ହେଉଛି କାର୍ବନ କାର୍ବନ ଭିତରେ କ'ଣ ନେଚର ଅଛି ବଣ୍ଡର? ସବୁଟା କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ସେଥିପାଇଁ କ'ଣ ୟୁଜ୍ କରାହବ? ANE, ହେକ୍ସେନ୍, ଠିକ ଅଛି। ତ ଏଇଟା କ'ଣ ହବ ନା ହେଉଛି 4 chloro 3 ethyl 2 ମିଥାଇଲ ମାନେ ହେଉଛି ହେକ୍ସେନ୍। ଓକେ, ତ ଏତିକ ଜିନିଷ ରହିଲା ଆପଣମାନଙ୍କୁ ଏଠି ଦେଖିବାର ଅଛି। ତ ସେଇ ଯେଉଁ ରୁଲ୍ସଟା ମୁଁ କହିଲି, ସେ ରୁଲ୍ସଟା ସିମ୍ପଲି ଏଇଠି ତଳେ ଲେଖା ହେଇଛି, ତ ସେଇଟା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ରୁଲ୍ଟା କହିଲି ସେଟା ଲେଖା ହେଇଛି, compound having more than one longest carbon chain, the chain with highest number of substituent will be considered as parent chain, right? Okay, ତାପରେ ଦେଖନ୍ତୁ, while writing the substituent, follow the alphabetical order. ଯେତେବେଳେ ସବଷ୍ଟିଚୁଏଣ୍ଟ ଗୁଡ଼ାକୁ ଲେଖୁଛନ୍ତି, ନମ୍ବରିଂ କଲାବେଳେ ଅଲଗା ଜିନିଷ, ଯୁଆଡ଼ୁ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ୁଛି ସିଆଡ଼ୁ ଆମେ ନମ୍ବରିଂ କରୁଛେ, ବଟ୍ ଲେଖିଲା ବେଳେ, ନାଁଟା ଲେଖିଲା ବେଳେ କେମିତିଆ ଲେଖା ହେବ ନା ଆଲଫାବେଟିକାଲ ଅର୍ଡରରେ ଲେଖା ହେବ। ଅଲରେଡ଼ି ମୁଁ କହିସାରିଲି ସେ ଜିନିଷଟା, ହେଲା କି? ଓକେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଆମେ କମ୍ପାଉଣ୍ଡ ନେଇଛେ, ଏଇ କମ୍ପାଉଣ୍ଡଟା ନିଆହେଇଛି, ରାଇଟ୍? ତ ଏଇ କମ୍ପାଉଣ୍ଡରେ ଦେଖନ୍ତୁ ଡବଲ ବଣ୍ଡ ଅଛି, ତେଣୁ ଡବଲ ବଣ୍ଡକୁ ଷ୍ଟାର୍ଟ କରିକି ଆପଣ ଚେନ୍ ଗୁଡ଼ାକୁ ଦେଖିବେ କେତେଟା ଚେନ୍ ଅଛି, ରାଇଟ୍? ତ ଯଦି ଦେଖିବା, 1, 2, 3, 4, 5, 6, ଏଇଟା ଗୋଟେ ଚେନ୍ ହେବ, ଲଙ୍ଗେଷ୍ଟ କଣ୍ଟିନ୍ୟୁଅସ୍ ଚେନ୍। ଆଉ ଗୋଟେ 1, 2, 3, 4, 5, 6, ରାଇଟ୍? ଆପଣ ଯଦି ଏଇଠି ଦେଖିବେ ଏକ୍ଜାକ୍ଟଲି, ଯଦି ଆପଣ ଏଇଟାକୁ ବି ନେବେ, ସେଇ ସେମ୍ ନେମିଂ ହେବ। ଆପଣ ଘରେ ଟ୍ରାଏ କରିବେ। ଯଦି ଆପଣ ଏଇଟାକୁ ବି ନେବେ, ଏଇଟାରେ ବି 1, 2, 3, 4, 5, 6ଟା କାର୍ବନ, ଏଟାରେ ବି 1, 2, 3, 4, 5, 6ଟା କାର୍ବନ, ରାଇଟ୍? ଯଦି ମୁଁ ଏଇଟାକୁ ନେଉଛି, ଏଇଟାକୁ ଯେଟା ରେଡ୍ ମାରିଛି, ରେଡ୍ ଯେଟା ମାରା ହେଇଛି, ରାଇଟ୍, ସେଟାକୁ ଯଦି ନେଉଛି, ତାହେଲେ କେତେଟା ସବଷ୍ଟିଚୁଏଣ୍ଟ ଅଛି? ଗୋଟେ ସବଷ୍ଟିଚୁଏଣ୍ଟ। ଯଦି ମୁଁ ଆରଟାକୁ ନେଉଛି, ଏଇ ଯେଉଁ ଷ୍ଟ୍ରେଟ୍ଟାକୁ ପୁରାପୁରି, ସେଟାକୁ ଯଦି ନେଲି, କେତେଟା ସବଷ୍ଟିଚୁଏଣ୍ଟ ଅଛି? ଏଇଟା ଗୋଟେ ସବଷ୍ଟିଚୁଏଣ୍ଟ, ରାଇଟ୍? ଯଦି ଏମିତିକା ହେଉଥିବ, ଆପଣଙ୍କର ଦୁଇଟା ପସିବୁଲ୍ ଲଙ୍ଗେଷ୍ଟ ଚେନ୍ ଆସୁଛି, ବଟ୍ ଦୁଇ ଜଣ ଯାକଙ୍କରେ ନମ୍ବର ଅଫ୍ ସବଷ୍ଟିଚୁଏଣ୍ଟ ଇକ୍ୱାଲ୍ ଅଛି, ତ ଡେଫିନେଟଲି ଦୁଇଟା ଯାକ ମାନେ ହେଉଛି ଚେନ୍କୁ ଆପଣ ଯେଟାକୁ ଗୋଟେ ନେଲେ ହେବ, ସେଇ ଏକା ନେମିଂ ହେବ, ରାଇଟ୍? ଓକେ, ଆପଣ ଏଇଟାକୁ ନେଇକି କରିକି ଦେଖିବେ, ଯାହା ଆସିବ, ଏଇଟାକୁ ନେଇକି କରିବେ, ସେ ଆସିବ। ଆମେ ସେଇ ଷ୍ଟ୍ରେଟ୍ଟାକୁ ନେଇକି କରିଛେ, ତ ଦେଖୁଛେ ତାକୁ ନେଇକି, ରାଇଟ୍? ଆପଣଙ୍କର ଏଇଠି ଯେତେବେଳେ ଆପଣ ନମ୍ବରିଂ କରିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଜିନିଷ ଫଲୋ କରିବାର ଅଛି। ଯେତେବେଳେ ନମ୍ବରିଂ କରୁଛନ୍ତି, ଇମ୍ପୋର୍ଟାଣ୍ଟ, ଆଗେ ଫଙ୍କସନାଲ ଗ୍ରୁପକୁ ପ୍ରିଫରେନ୍ସ ଦିଆହେବ, ଯୁଆଡ଼ୁ ଗଲେ ଫଙ୍କସନାଲ ଗ୍ରୁପ ପାଖରେ ପଡ଼ୁଥିବ, ରାଇଟ୍? ସେକେଣ୍ଡ ଜିନିଷ, ତାପରେ ଡବଲ ବଣ୍ଡ, ତାପରେ ଟ୍ରିପଲ ବଣ୍ଡ, ଲାଷ୍ଟରେ ସବଷ୍ଟିଚୁଏଣ୍ଟ। ବୁଝିପାରିଲେ କି ନାହିଁ? ହେଲା କି? ଯଦି ଫଙ୍କସନାଲ ଗ୍ରୁପ ଅଛି, ତାହେଲେ ଆଗେ ଫଙ୍କସନାଲ ଗ୍ରୁପ, ନମ୍ବରିଂ କଲାବେଳେ ଫଙ୍କସନାଲ ଗ୍ରୁପ ପାଖରେ ପଡ଼ିବା ଦରକାର, ଆଗେ ତାକୁ ବେଶୀ ପ୍ରିଫରେନ୍ସ ଦିଆହେବ। ଯଦି ଡବଲ ବଣ୍ଡ ଅଛି, ତାହେଲେ ଡବଲ ବଣ୍ଡ ପାଖରେ ପଡ଼ିବା ଦରକାର। ଯଦି ଟ୍ରିପଲ ବଣ୍ଡ ଅଛି, ଟ୍ରିପଲ ବଣ୍ଡ ପାଖରେ ପଡ଼ିବା ଦରକାର। ଯଦି ସବଷ୍ଟିଚୁଏଣ୍ଟ ଅଛି, ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବା ଦରକାର। ତ ତାଙ୍କର ଅର୍ଡର ହେଲା ସେଇଆ। ଯଦି ସବଷ୍ଟିଚୁଏଣ୍ଟ ଅଛି ଆଉ ଫଙ୍କସନାଲ ଗ୍ରୁପ ଅଛି, କିଏ ପାଖରେ ପଡ଼ିବା ଦରକାର? ଫଙ୍କସନାଲ ଗ୍ରୁପ, କାହିଁକିନା ଫଙ୍କସନାଲ ଗ୍ରୁପକୁ ପ୍ରିଫରେନ୍ସ ଦିଆହେବ, ହେଲା କି? ଓକେ, ତ ଏଇଠି ଯଦି ଦେଖିବା, ଏକ୍ଜାମ୍ପଲ ନେଲେ ଆପଣ ଦେଖିଦେବେ। ତ ଏଇଠି ଆମେ ଯଦି ଦେଖିବା, ଆମର କ'ଣ ଅଛି? ଗୋଟେ ସବଷ୍ଟିଚୁଏଣ୍ଟ ଅଛି, ଆଉ କ'ଣ ଅଛି? ଗୋଟେ ଡବଲ ବଣ୍ଡ ଅଛି। ଭାଇ, ପ୍ରିଫରେନ୍ସ ଅର୍ଡର କ'ଣ? ଆଗେ ଡବଲ ବଣ୍ଡ, ତାପରେ ଯାଇକି ସବଷ୍ଟିଚୁଏଣ୍ଟ ନମ୍ବରିଂ କଲାବେଳେ। ତେଣୁ ଆଗେ ଡବଲ ବଣ୍ଡ ପଡ଼ିବା ଦରକାର। ସବଷ୍ଟିଚୁଏଣ୍ଟକୁ ଆମକୁ ମାର ଗୁଲି ଦରକାର ନାହିଁ, ସେ ପଛ ଜିନିଷ, ରାଇଟ୍? ଓକେ, ଆଗେ ଡବଲ ବଣ୍ଡ ପାଖରେ ପଡ଼ିବା ଦରକାର, because double bond preference ଅଧିକା ପାଏ ସବଷ୍ଟିଚୁଏଣ୍ଟ ଅପେକ୍ଷା, କେତେବେଳେ? ନମ୍ବରିଂ କଲାବେଳେ। ତେଣୁ ଡବଲ ବଣ୍ଡ ପାଖରେ ପଡ଼ିବା ଦରକାର। ତ ସବୁବେଳେ ଯେଉଁ ଆମେ ନେଉଛେ ସି ଡବଲ ବଣ୍ଡ ସି, ଏଇଟାକୁ ଯଦି 1 ନମ୍ବର ନେଲ, ମାନେ ୟା ପାଖରୁ ଡବଲ ବଣ୍ଡ ଷ୍ଟାର୍ଟ ହେଇଛି। ଯଦି ଏଇଟାକୁ 1 ନମ୍ବର ନେବ, ତାହେଲେ ୟା ପାଖରୁ ଡବଲ ବଣ୍ଡ ଷ୍ଟାର୍ଟ ହେଇଛି, ସେଇ ହିସାବରେ ନିଆହବ, ରାଇଟ୍? ଓକେ, ତ ଏଇଠି ଯଦି ଦେଖିବା, ଏଇଠୁ ହିଁ 1 ନମ୍ବର ଷ୍ଟାର୍ଟ ହେବ, because double ବଣ୍ଡଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି ନା, ରାଇଟ୍? ଏଇଠୁ ଷ୍ଟାର୍ଟ ହେବ, ଏଆଡ଼େ ନେବା, because ଏପଟୁ ଯଦି ନେବା, 1, 2, 3, 4, 5, ଏପଟୁ ଗଲେ 5 ନମ୍ବରରେ ପଡ଼ୁଛି ଡବଲ ବଣ୍ଡଟା, ରାଇଟ୍? ଯେ କାର୍ବନ ପାଖରେ ଡବଲ ବଣ୍ଡ ଲାଗିଥିବ, ସେଇଠୁ ଷ୍ଟାର୍ଟ ହେଇଛି। ଇଆଡ଼ୁ ଗଲାବେଳକୁ ଏଇ ୟା ପାଖରେ ଲାଗିଛି, ୟା ସହିତ ଲାଗିଛି, ତ ଏଇଟା 5 ନମ୍ବର। କିନ୍ତୁ ଯଦି ଆମେ ଏପଟୁ ନେବା, ତ 1 ନମ୍ବର କାର୍ବନ ଦେହରେ ହିଁ ଡବଲ ବଣ୍ଡ ଲାଗିଛି। ଡବଲ ବଣ୍ଡ ସବୁଠାରୁ ଲୋଏଷ୍ଟ ନମ୍ବର ପାଇଲା 1 ନମ୍ବର, ରାଇଟ୍? ଓକେ, ତ ଡବଲ ବଣ୍ଡଟା ସବୁଠୁ ପାଖରେ ପଡ଼ିବା ଦରକାର। ତେଣୁ ଏପଟୁ ଗଲା 1 ନମ୍ବର ପଡ଼ୁଛି, ଏପଟୁ ଗଲା ବେଳକୁ ଡବଲ ବଣ୍ଡଟା 5 ନମ୍ବରରେ ପଡ଼ୁଛି। କିଆଡ଼ୁ ଯିବା? ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ଡବଲ ବଣ୍ଡ 1 ନମ୍ବରରେ ପଡ଼ୁଛି, ରାଇଟ୍? ତାପରେ ସବଷ୍ଟିଚୁଏଣ୍ଟଟା ତାର ଅଟୋମେଟିକାଲି କେତେ ନମ୍ବରରେ ପଡ଼ିଲା? 3 ନମ୍ବରରେ ପଡ଼ିଲା, because ଆମକୁ ତ ନମ୍ବରିଂ ଏଇ ଆଡ଼େ ହିଁ କରିବାର ଥିଲା, ବାଧ୍ୟ ଆମେ, ରାଇଟ୍? ଡବଲ ବଣ୍ଡ ପାଖରେ ପଡ଼ିବା ଦରକାର, ତ 3 ନମ୍ବରରେ ପଡ଼ିଲା ସବଷ୍ଟିଚୁଏଣ୍ଟ। ତ ଏଇଠି କ'ଣ ଲେଖିବେ? ଆଗେ କାମ ସାରିଦେବେ ସବଷ୍ଟିଚୁଏଣ୍ଟ କାମ। ଗୋଟେ ହିଁ ସବଷ୍ଟିଚୁଏଣ୍ଟ ଅଛି ଏଠି, ଆଲଫାବେଟିକାଲ କିଛି ଦେଖିବାର ନାହିଁ। ତ ଏଇଟା କ'ଣଟା? ପ୍ରୋପାଇଲ୍ ଗ୍ରୁପ୍। ଦେଖନ୍ତୁ, 1, 2, 3, ତିନିଟା ଷ୍ଟ୍ରେଟ୍ ଚେନ୍ରେ କାର୍ବନ ଲାଗିଛି, ତ ପ୍ରୋପାଇଲ୍ ଗ୍ରୁପଟା। ତ ଏଇଟା କ'ଣ ହେଇଯିବ? 3 ପ୍ରୋପାଇଲ୍, 3 ନମ୍ବରରେ ଲାଗିଛି ସବଷ୍ଟିଚୁଏଣ୍ଟ, ତ 3 ପ୍ରୋପାଇଲ୍। ତାପରେ ୱାର୍ଡ ରୁଟ୍ 1, 2, 3, 4, 5, 6, 3 propyl hex, right? 3 propyl hex। ତାପରେ କ'ଣ? ହାଇଫେନ୍।
ଡବଲ ବଣ୍ଡର ପୋଜିସନ ମେନସନ୍ କରିବା ଦରକାର, କେତେ ନମ୍ବର ପୋଜିସନରେ ଲାଗିଛି ଡବଲ ବଣ୍ଡ, because ସେଇଟା ହିଁ ତ କଥା ହେଲା ନା। ଡବଲ ବଣ୍ଡଟା ପାଖରେ ପଡ଼ିଛି ବୋଲି ଆମେ କହୁଛେ, ତ କେତେ ନମ୍ବର ପୋଜିସନରେ ପଡ଼ିଛି ସେଇଟା କହିବା ଦରକାର ନା। ପାଖରେ ପଡ଼ିଛି, କେତେ ନମ୍ବର ପୋଜିସନରେ ପଡ଼ିଛି? 1 ନମ୍ବର ପୋଜିସନରେ ପଡ଼ିଛି, right? Propyl hex 1 EN, right? ତ ଯଦି ଏଇଠି 1 ଲେଖା ହେଉନାହିଁ, ତ ଆମେ ଜାଣିଛେ 1 ନମ୍ବରରେ ହିଁ ପଡ଼ିଥିବ। ଯଦି 1 ଲେଖା ହେଇନଥିବ, ତାହେଲେ ଜାଣିବ ସବୁବେଳେ 1 ନମ୍ବରରେ ହିଁ ପଡ଼ିଛି, ରାଇଟ୍? ଓକେ, ତ ସେଇ ହିସାବରେ ଗଲା। ତାପରେ ଯଦି ଆମେ ନେକ୍ସଟକୁ ଯିବା, ସବୁବେଳେ ଟ୍ରାଏ କରିବେ ଯେତେ ଡବଲ ବଣ୍ଡ ଅଛି ସବୁଗୁଡ଼ା ଡବଲ ବଣ୍ଡକୁ ନେବା ପାଇଁ, ରାଇଟ୍? ଆମେ ଯଦି ଦେଖିବା, ଏମିତିଆ ଯଦି କମ୍ପାଉଣ୍ଡଟା ଦେଇଛି, ଦେଖନ୍ତୁ ଏଠି ଗୋଟେ ଡବଲ ବଣ୍ଡ ପଡ଼ିଛି, ଏଠି ଗୋଟେ ଡବଲ ବଣ୍ଡ ପଡ଼ିଛି, ରାଇଟ୍? ତ ଦୁଇଟା ଯାକ ଡବଲ ବଣ୍ଡକୁ ନେଇକି ଆପଣ ଦେଖନ୍ତୁ ଲଙ୍ଗେଷ୍ଟ ଚେନ୍ଟାକୁ, ତ ଆପଣ କମ୍ପଲସରି ବାଧ୍ୟ ଏଇଟାକୁ ନେବା ପାଇଁ, because ଦୁଇଟା ଯାକ ଡବଲ ବଣ୍ଡକୁ ଆପଣଙ୍କୁ ଇନକ୍ଲୁଡ୍ କରିବା ପାଇଁ ପଡ଼ିବ, ରାଇଟ୍? ପୁରା ଡବଲ ବଣ୍ଡଟାକୁ ନେଇକି କଣ୍ଟିନ୍ୟୁଅସ୍ ମାନେ ଚେନ୍ ବନେଇଦେଲେ ଏଇଟା ହିଁ ଆସିବ ଆପଣଙ୍କର। This is the continuous longest chain ହେବ, କାର୍ବନ ଚେନ୍। ତାପରେ ଦେଖନ୍ତୁ ଏଇଠି କ'ଣ ହେବ ନା ନମ୍ବରିଂ କରିବେ। ତ ନମ୍ବରିଂ କଲାବେଳେ ଇମ୍ପୋର୍ଟାଣ୍ଟ, ଏପଟୁ ଗଲେ ବି ଡବଲ ବଣ୍ଡ 1 ନମ୍ବରରେ ପଡ଼ୁଛି ଏଇ ଡବଲ ବଣ୍ଡଟା, ଏପଟୁ ଆସିଲେ ବି ଏଇ ଡବଲ ବଣ୍ଡଟା 1 ନମ୍ବରରେ ପଡ଼ୁଛି। ତେଣୁ ଭାଇ ଯୁଆଡ଼େ ଗଲେ ବି ଗୋଟେ ଡବଲ ବଣ୍ଡ 1 ନମ୍ବରରେ ହିଁ ପଡ଼ୁଛି, ହେଲା କି? ଆଉ ଗୋଟେ ଡବଲ ବଣ୍ଡ 5 ନମ୍ବରରେ ହିଁ ପଡ଼ିବ। କରିକି ଦେଖିବେ, ଏପଟୁ ଗଲେ 1, 2, 3, 4, 5, ସରି, 1, 2, 3, 4, 4 ନମ୍ବରରେ ପଡ଼ୁଛି। ଏପଟୁ ଗଲେ 1, 2, 3, 4, ରାଇଟ୍? ଯୁଆଡ଼ୁ ବି ଗଲେ ଗୋଟେ ଡବଲ ବଣ୍ଡ 1 ନମ୍ବରରେ ପଡ଼ୁଛି, ଆଉ ଗୋଟେ ଡବଲ ବଣ୍ଡ 4 ନମ୍ବରରେ ପଡ଼ୁଛି। ତେଣୁ ଡବଲ ବଣ୍ଡ ପାଇଁ ଏଠି ନମ୍ବରିଂ ଡିସାଇଡ୍ କରିହେବ ନାହିଁ। ତାପରେ କାହାକୁ ଦେଖିବା? ସବଷ୍ଟିଚୁଏଣ୍ଟ। ତାପରେ ଡବଲ ବଣ୍ଡ ଯଦି ହାର ମାନିଗଲା, ତାକୁ ନେଇକି ନମ୍ବରିଂ କରିହେବ ନାହିଁ, ତାହେଲେ ଦେଖିବା ସବଷ୍ଟିଚୁଏଣ୍ଟ, ରାଇଟ୍? ଯଦି ଆମେ ଦେଖିବା ସବଷ୍ଟିଚୁଏଣ୍ଟ କଥା, ଯଦି ଆମେ ଏପଟୁ ଯାଉଛେ 1, 2, 3, ଯଦି ଇଆଡ଼ୁ ଯାଉଛେ 1, 2, 3, ଭାଇ ଏଠି ଏଟା ବି ହାର ମାନିଗଲା। That means ଯୁଆଡ଼ୁ ନମ୍ବରିଂ କଲେ ବି ହେବ, ରାଇଟ୍? ଯୁଆଡ଼ୁ ନମ୍ବରିଂ କଲେ ବି ହେବ। ତେଣୁ ଇଆଡ଼ୁ କରାହେଇଛି 1, 2, 3, 4, 5, ଆମେ ଇଆଡ଼ୁ ନମ୍ବରିଂ କରିଦେଲେ ହେଲା, ଯୁଆଡ଼ୁ କଲେ ବି ହେବ, କାହିଁକିନା ଦିଆଡ଼ୁ ସବୁଆଡ଼ୁ ଟାଇ ହେଇଗଲା। ଟାଇ ଯଦି ହେଇଗଲା, ଯୁଆଡ଼ୁ କଲେ ବି ଚଳିବ, ରାଇଟ୍? ତ ଏଇ ଜାଗାରେ 3 ନମ୍ବରରେ ଲାଗିଛି ଆପଣଙ୍କର ପ୍ରୋପାଇଲ୍ ଗ୍ରୁପ୍। ତ କ'ଣ ଲେଖା ହେବ? 3 ପ୍ରୋପାଇଲ୍, 5ଟା କାର୍ବନ ଅଛି, ତ ପେଣ୍ଟ ମାନେ ହେଉଛି ଲଙ୍ଗେଷ୍ଟ କାର୍ବନ ଚେନ୍ରେ 5ଟା କାର୍ବନ ଅଛି, ପେଣ୍ଟ। ତାପରେ ଦେଖନ୍ତୁ ଆପଣଙ୍କର ଡବଲ ବଣ୍ଡ ଅଛି 1 ନମ୍ବର ପୋଜିସନରେ, ଆଉ ଗୋଟେ ହେଲା 4 ନମ୍ବର ପୋଜିସନରେ। ତ 1, 4 ଡାଇ ଇନ୍, ଯେହେତୁ ଦୁଇଟା ଡବଲ ବଣ୍ଡ ଅଛି, ତ ଏକା ସାଙ୍ଗରେ ଲେଖିଲେ 1,4 ଡାଇ ଇନ୍। ଆଉ ନମ୍ବର ନମ୍ବର ଭିତରେ କ'ଣ ରହିବ? କମା ଦେଇକି ସେପାରେଟ୍ କରାହବ, ଦୁଇଟା ନମ୍ବର ଭିତରେ କମା। ମନେ ରଖିଲେ ଯେ ହେଉଛି ନମ୍ବର ନମ୍ବର ଭିତରେ କମା, ନମ୍ବର ଲେଟର ଭିତରେ ହେଉଛି କ'ଣ ନା ହେଉଛି ଆପଣମାନଙ୍କର ହାଇପେନ୍ ଦିଆହବ, ଆଉ ଲେଟର ଲେଟର ବା ୱାର୍ଡ ୱାର୍ଡ ଭିତରେ ନୋ ସ୍ପେସ୍, ଠିକ ଅଛି? ଓକେ, ବାସ୍ ଏତିକ ଜିନିଷ ଦେଖିବାର ଥିଲା। ଇଜି ଅଛି, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ I think clear ହେଇପାରୁଥିବ। ଯଦି ଡାଉଟ୍ସ ଥିବ କମେଣ୍ଟ କରିକି ପଚାରି ପାରିବେ। ଦେଖନ୍ତୁ ଏଇଠି ଆମେ ଯେଉଁ କମ୍ପାଉଣ୍ଡଟା ନେଇଛେ, ଯଦି ଏଇଠି ଦେଖିବା ଆପଣଙ୍କର ଗୋଟେ, ଦୁଇଟା, ତିନିଟା ହେଉଛି ଡବଲ ବଣ୍ଡ ଦିଆହେଇଛି, ରାଇଟ୍? ଓକେ, ଯଦି ତିନିଟା ଡବଲ ବଣ୍ଡ ଦିଆହେଇଛି, ଆମେ ତ କଣ୍ଟିନ୍ୟୁଅସଲି ତିନିଟା ଡବଲ ବଣ୍ଡକୁ ଏଠି ନେଇ ହିଁ ପାରିବାନି, ରାଇଟ୍? Because ଆପଣ ଯଦି କହିବେ ତିନିଟାକ ଡବଲ ବଣ୍ଡକୁ ନେବି, ତାହେଲେ ଏଇଟା ଦେଖନ୍ତୁ ଏମିତିକା ନେବେ, ଏଇଟା ଏମିତିକା ନେଇକି ତାପରେ ଏମିତିକା ହେଇକି ଯିବେ, ଠିକ ଅଛି। ଏଇଟା ସହିତ ଇଏ ଲାଗିଛି, ୟା ସହିତ ଇଏ ଲାଗିଛି, ୟା ସହିତ ଇଏ ଲାଗିଛି, ୟା ସହିତ ଇଏ ଲାଗିଛି, ୟା ସହିତ ଇଏ ଲାଗିଛି, ଠିକ ଅଛି। କିନ୍ତୁ ୟା ସହିତ ତ ଇଏ ଲାଗିନାହିଁ, କେମିତିକା ନେବେ? ୟା ସହିତ ଇଏ ବି ଲାଗିନାହିଁ, ତ ଏଇଟା ହେଲା କଣ୍ଟିନ୍ୟୁଅସ୍ ହେଉନାହିଁ। ତେଣୁ ଆମେ ଏଠି ଇମ୍ପସିବୁଲ୍ ତିନିଟା ଯାକ ଡବଲ ବଣ୍ଡକୁ ନେଇପାରିବା ନାହିଁ। ତ ଆମେ ଦେଖିବା ଯେକୌଣସି ଦୁଇଟା ଡବଲ ବଣ୍ଡକୁ ଧରିବା, ଆଇଦର ଏଇ ଡବଲ ବଣ୍ଡ ଏଇ ଡବଲ ବଣ୍ଡକୁ ଧରିବା, ରାଇଟ୍? ନହେଲେ ଏଇ ଡବଲ ବଣ୍ଡ ଏଇ ଡବଲ ବଣ୍ଡକୁ ଧରିବା, ନହେଲେ ଏଇ ଡବଲ ବଣ୍ଡ ଏଇ ଡବଲ ବଣ୍ଡକୁ ଧରିବା, ରାଇଟ୍? ଦୁଇଟା ଡବଲ ବଣ୍ଡକୁ ଧରିକି ଦେଖିବା ଲଙ୍ଗେଷ୍ଟ ଚେନ୍ କୋଉଟା ଆସୁଛି, ରାଇଟ୍? ଯଦି ଆମେ ନେବା ଏଇ ଡବଲ ବଣ୍ଡ ଏଇ ଡବଲ ବଣ୍ଡକୁ ଧରିକି, ତାହେଲେ ଦେଖନ୍ତୁ କେତେଟା କାର୍ବନ ହେଉଛି? 1, 2, 3, 4, 5, 6ଟା କାର୍ବନ। ଯଦି ୟାକୁ ଆଉ ୟାକୁ ନେବା, ୟାକୁ ଆଉ ୟାକୁ ନେବା, 1, 2, 3, 4, 5, 6ଟା କାର୍ବନ। ଯଦି ୟାକୁ ଏଇ ଡବଲ ବଣ୍ଡ ଆଉ ଏଇ ଡବଲ ବଣ୍ଡକୁ ନେବା, ତାହେଲେ 1, 2, 3, 4, 5, 6, 7ଟା କାର୍ବନ। ଜିତିଗଲା ନା ଭାଇ? ଲଙ୍ଗେଷ୍ଟ ଚେନ୍ ସେଇଟା ହେଲା, ରାଇଟ୍? କାହିଁକିନା ଆମେ ଏଇଠି ମ୍ୟାକ୍ସିମମ୍ ଦୁଇଟା ଡବଲ ବଣ୍ଡକୁ ହିଁ ଇନକ୍ଲୁଡ୍ କରିପାରିବା, ତୃତୀୟଟାକୁ ଇମ୍ପସିବୁଲ୍ କରିହେବ ହିଁ ନାହିଁ, ଠିକ୍ ଅଛି ନା? ତେଣୁ ଯେକୌଣସି ଦୁଇଟାକୁ ନେଇକି ଦେଖିବା କୋଉଟା ଲଙ୍ଗେଷ୍ଟ ଚେନ୍ ପସିବୁଲ୍। ତେଣୁ ଏଇ ଦୁଇଟାକୁ ନେଇକି ଦେଖିଲେ ଆମେ ଲଙ୍ଗେଷ୍ଟ ଚେନ୍ ପସିବୁଲ୍। ତ ସେଇଥିପାଇଁ ହେଲା ଏଇଟା longest continuous carbon chain, that is your parent carbon chain, right? Okay, ତ ଏଇ ଜାଗାରେ ଦେଖନ୍ତୁ ଆପଣମାନଙ୍କର ଏଇ ଯେଉଁ ଗ୍ରୁପଟା ଅଛି CH double bond CH2, right? CH double bond CH2, ଏଇଟା ଆମେ କ'ଣ ପଢ଼ିଥିଲେ? ଦେଖନ୍ତୁ ଏମିତିଆ ଥିଲା ନା, CH double bond CH2। ଏଇ ଯେଉଁ ଗ୍ରୁପଟାକୁ ଆମେ କ'ଣ କହୁଥିଲେ? ଭିନାଇଲ୍ ଗ୍ରୁପ। କ'ଣ କହୁଥିଲେ?
Vinyl group, okay. ତ ଏଇଠି ଆପଣ ସେଇଟାକୁ ୟୁଜ୍ କରିପାରିବେ ନେମ୍ଟାକୁ, ଓକେ। ଯଦି ଆମେ ଦେଖିବା, ଏଇଠି ଆମର ଆଗେ ନମ୍ବରିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଏପଟୁ ଗଲେ 1 ନମ୍ବର, 2 ନମ୍ବରରେ ପଡ଼ୁଛି ଆପଣଙ୍କର ଡବଲ ବଣ୍ଡ, ଏପଟୁ ଗଲେ 1 ନମ୍ବରରେ ପଡ଼ୁଛି ଡବଲ ବଣ୍ଡ। ତ ଡେଫିନେଟଲି ଏଇଠି ସରିଗଲା କଥା, ୟାଡ଼ରୁ ଏପଟକୁ ନମ୍ବରିଂ ହେବ, ହେଲା, ଓକେ। Because ଏପଟରେ 1 ନମ୍ବରରେ ପଡ଼ୁଛି, ଏପଟରେ 2 ନମ୍ବର ପଡ଼ୁଛି, ଡବଲ ବଣ୍ଡ ଜିଆଡ଼ୁ ପାଖରେ ପଡ଼ିବ। ତ ଭାଇ ଦେଖନ୍ତୁ, ମୁଁ ଯଦି କହିବି ଇଆଡ଼ୁ ଯିବା, 1 ନମ୍ବର, 2 ନମ୍ବର, ଆଖି ତ ବୁଝିଦେଲେ, ଏଇଟା ହେଲା ଲଙ୍ଗେଷ୍ଟ, ସିଧା କରି କରି ନେଇ ଚାଲିଯିବା। 3 number, 4 number, 5 number, 6 number, 7 number, ଠିକ୍ ଅଛି। ତ 4 ନମ୍ବର ପୋଜିସନରେ ଆପଣଙ୍କର ଭିନାଇଲ୍ ଗ୍ରୁପ୍ ଲାଗିଛି, ତେଣୁ କ'ଣ ୟୁଜ୍ କରିବା? ସିଧା 4 ଭିନାଇଲ୍ ଲେଖିପାରିବା, ଏଇଟାକୁ 4 ଭିନାଇଲ୍ ଲେଖିଦେବା, ଠିକ୍ ଅଛି, ଓକେ। କାହିଁକିନା ଆଗେ ସବଷ୍ଟିଚୁଏଣ୍ଟ କାମ ସାରିଦେବା। ତାପରେ ଦେଖନ୍ତୁ କ'ଣ ହେବ, ୱାର୍ଡ ରୁଟ୍ କେତେଟା ଅଛି? 7ଟା। ଭିନାଇଲ୍, ତାପରେ କ'ଣ ହେଇଯିବ? ହେପ୍ଟ, କିଛି ଏଠି ସ୍ପେସ୍ ଦିଆହେବନି, ହେପ୍ଟ, ଠିକ୍ ଅଛି, ଓକେ। ତାପରେ ଯଦି ଦେଖିବା nature of carbon carbon bond, carbon carbon ଭିତରେ ଡବଲ ବଣ୍ଡ ଅଛି, କେତେଟା ଅଛି? ଦୁଇଟା ଅଛି। ତେଣୁ ଦୁଇଟା ପାଇଁ ଲେଖିବା ପାଇଁ ପଡ଼ିବ। କେତେ ନମ୍ବର, କେତେ ନମ୍ବର କ୍ୱେଶ୍ଚନ ଲେଖିଛନ୍ତି? 1 ନମ୍ବର ଗୋଟେ ଅଛି, 5 ନମ୍ବର ଗୋଟେ ଅଛି, ତେଣୁ ଲେଟର ଆଉ ନମ୍ବର ଭିତରେ ହାଇଫେନ୍ ରହିଲା। 1 ନମ୍ବର ଗୋଟେ, 4 ନମ୍ବର ଗୋଟେ, ସରି, 1 ନମ୍ବର ଗୋଟେ, 5 ନମ୍ବର ଗୋଟେ, ତ ନମ୍ବର ନମ୍ବର ଭିତରେ କମା ରହିଲା, ସରିଗଲା କଥା। ତାପରେ କ'ଣ ଆସିବ? ଯେ ଦୁଇଟା ଡବଲ ବଣ୍ଡ ଥିଲା, ଡାଇ ଇନ୍, ଓକେ। ବୁଝିପାରିଲେ କି ନାହିଁ? ହେଇପାରିବ, କିଛି ଅସୁବିଧା ନାହିଁ, ଓକେ। ତ ଏଇ ହିସାବରେ ଦେଖିବେ, ଯଦି ତିନିଟା ଯାକକୁ ଇନକ୍ଲୁଡ କରି ହେଇଥାନ୍ତା ଲଙ୍ଗେଷ୍ଟ କାର୍ବନ ଚେନ୍ରେ, ତ ଡେଫିନେଟଲି ଆମେ ତିନିଟା ଯାକକୁ ଇନକ୍ଲୁଡ କରିଥାନ୍ତେ। ବଟ୍ ଏଇ ଜାଗାରେ ତିନିଟାକୁ ଇନକ୍ଲୁଡ କରିହେବ ନାହିଁ, ଇମ୍ପସିବଲ୍। ଗୋଟେ ଷ୍ଟ୍ରେଟ୍ ଚେନ୍ରେ ତିନିଟା ଯାକ ଡବଲ ବଣ୍ଡ ଏଠି ଆସିବେ ନାହିଁ, ସେଥିପାଇଁ ଗୋଟେ ବାଧ୍ୟ ହେଇକି ସବଷ୍ଟିଚୁଏଣ୍ଟରେ ହିଁ ରହିବ, ହେଲା, ଓକେ। ତାପରେ ଦେଖନ୍ତୁ, ନେକ୍ସଟକୁ ଯଦି ଆମେ ଯିବା, ନେକ୍ସଟକୁ ଯିବା। ବହୁତ ସାରା ଏକ୍ଜାମ୍ପଲ୍ ଦେଇଥିଲି, ସେଇ ଏକ୍ଜାମ୍ପଲ୍ ଗୁଡ଼ା ଦେଇଦେଉଛି, because ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସହଜ ହେବ। ଡାଇରେକ୍ଟଲି ଏଇଟା ତ PDFଟା ସେୟାର କରିଦେବି, ଆଉ ନୋଟ୍ସ ବି ବେଶୀ ମେକିଂ କରିବା ଆବଶ୍ୟକତା ନାହିଁ, ରାଇଟ୍, ଓକେ। ଆଉ କହିବା କଥା ହେଲା, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଯାଇକି ଜଏନ୍ କରିପାରିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ଗ୍ରୁପ୍ ଲଞ୍ଚ କରାହେଇଛି, ମାନେ ହେଉଛି ପ୍ୟାଡ୍ ବ୍ୟାଚ୍ଟେ, ରାଇଟ୍? ପ୍ୟାଡ୍ ବ୍ୟାଚ୍ଟେ ଜଏନ୍ କରା, ମାନେ ହେଉଛି ଖୋଲା ହେଇଛି ପ୍ୟାଡ୍ ବ୍ୟାଚ୍। ସେ ପ୍ୟାଡ୍ ବ୍ୟାଚ୍ରେ କ'ଣ କ୍ଲାସ୍ ତ ଏଇଠି ସବୁ ୟୁଟ୍ୟୁବରେ ହିଁ ହେବ, ରାଇଟ୍? ପ୍ୟାଡ୍ ବ୍ୟାଚ୍ରେ କ'ଣ ହେବ? ସେଟା ହେଲା question bank, right? Question bank, question bank. ଏଇଠି ମୁଁ ବୁଝେଇଦେଲି, ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଯାଇକି। କ୍ୱେଶ୍ଚନ୍ ବ୍ୟାଙ୍କରେ ଆପଣଙ୍କୁ କ୍ୱେଶ୍ଚନ୍ ମାନେ ପ୍ରୋଭାଇଡ଼ କରାହେବ। ପ୍ରତ୍ୟେକ ୟୁନିଟ୍ରୁ, ଆପଣଙ୍କ ଯେତେଟା ୟୁନିଟ୍ ଅଛି, ପ୍ରତ୍ୟେକ ୟୁନିଟ୍ରୁ 20 20ଟା କ୍ୱେଶ୍ଚନ୍, ମୁଁ ସେଇଟା ଆପଣମାନଙ୍କୁ ପ୍ରମିସ୍ କରିଛି, ପ୍ରତ୍ୟେକ ୟୁନିଟ୍ରୁ 20 20ଟା କ୍ୱେଶ୍ଚନ୍, ରାଇଟ୍, ଓକେ। ତା ସହିତ ଟାଇମ୍ ହେଲେ ଅଧିକା କ୍ୱେଶ୍ଚନ୍ ହେଇଯିବ। ଏଇ 20ଟା କ୍ୱେଶ୍ଚନ୍ କେବେ ବି ରହିବ ନାହିଁ, ଡେଫିନେଟଲି ୟୁନିଟ୍ ୱାଇଜ୍ ଆପଣଙ୍କୁ ବେଶୀ ହିଁ କ୍ୱେଶ୍ଚନ୍ ମିଳିଯିବ, ହେଲା କି? ଓକେ। କିନ୍ତୁ ଯଦି ନ ମିଳିଲା, don't get fired up, right? Okay, because ମୁଁ ତ ଆପଣମାନଙ୍କୁ ପ୍ରମିସ୍ କରିଛି ଯେ 20ଟା ଲେଖା, ତାଠୁ ଅଧିକା ଦେବି ବୋଲି ପ୍ରମିସ୍ କରିନାହିଁ, ବଟ୍ ମୁଁ କହୁଛି ହେଇଯିବ, because ମୁଁ ଚାହେଁ ସମସ୍ତଙ୍କର ବେନିଫିଟ୍ସ ହଉ, ଆପଣମାନେ ନିଶ୍ଚିତ ଭାବରେ କ୍ରାକ୍ କରନ୍ତୁ। କିନ୍ତୁ କହିବା କଥା ହେଲା, ମୋ ପାଖରେ ସେତିକି ଟାଇମ୍ ହେବା ଦରକାର, right? Because +2 classes, +3 classes, offline, online, lots of classes are there. So ସେଇଥିପାଇଁ ପ୍ରତ୍ୟେକ ୟୁନିଟ୍ରୁ 20ଟା ଲେଖା କ୍ୱେଶ୍ଚନ୍ ଦେବି, ଗୋଟେ ଏକ୍ଜାମ୍ ଟାଇପ୍ର ସେଇଟା ଆପଣଙ୍କୁ ଫିଲ୍ ହେବ, ଦେବେ, ମାନେ ହେଉଛି କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବେ, ରାଇଟ୍? ତା ସହିତ ଆପଣମାନଙ୍କୁ କ'ଣ କରାହେବ, ଯେତେବେଳେ ପରୀକ୍ଷାର ଆମେ ଟ୍ରାଏ କରିବା ଗୋଟେ 2 ସପ୍ତାହ ଆଗରୁ ସବୁ ସିଲାବସ୍ ସାରିଦେଇକି, ଗୋଟେ ସପ୍ତାହ 2 ସପ୍ତାହ ଆଗରୁ ପୁରାପୁରି VST କରିବା। ମୁଁ କେତେଟା VST ପାଇଁ ପ୍ରମିସ୍ କରିଛି? 5ଟା VST, right? Each VSTରେ କେତେଟା କ୍ୱେଶ୍ଚନ୍ ରହିବ? 30 କ୍ୱେଶ୍ଚନ୍ ରହିବ, ଓକେ। ପ୍ରତ୍ୟେକ VSTରେ 30ଟା କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ କେତେଟା VST କରିବି? 5ଟା VST କରିବି 2 ସପ୍ତାହ ଭିତରେ, ରାଇଟ୍? ଦୁଇଟା ଲାଷ୍ଟ 2 ସପ୍ତାହ, ପରୀକ୍ଷାର ଜଷ୍ଟ 2 ସପ୍ତାହ ଆଗରୁ, ହେଲା କି? ତ ସେଇ ଟାଇମ୍ରେ କଲେ ବେନିଫିଟ୍ସ, ମାନେ ପ୍ରତ୍ୟେକ ସପ୍ତାହରେ ଦୁଇଟା କିମ୍ବା ତିନିଟା ହେବ, ରାଇଟ୍? ସେଇ ହିସାବରେ ଆପଣମାନଙ୍କୁ VST provide କରାହେବ, ଆମ ଏକ୍ଜାମ୍ ଦେଇପାରିବେ ସେଠି ଯାଇକି। ଆଉ ଆପଣମାନଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ଯାକ ହେବ, ସେଇ କ୍ୱେଶ୍ଚନ୍ର ଭିଡ଼ିଓ ସଲ୍ୟୁସନ୍ ସେଇ ପ୍ୟାଡ୍ ବ୍ୟାଚ୍ ପିଲାମାନଙ୍କୁ ସେଇଠି ପ୍ରୋଭାଇଡ଼ କରାହେବ। କେମିତିଆ ଜଏନ୍ କରିବେ? DP chemistry application download କରନ୍ତୁ। DP chemistry application download କରନ୍ତୁ ପ୍ଲେ ଷ୍ଟୋରରୁ, ରାଇଟ୍? ତା ଭିତରେ ଯିବେ, କୋର୍ସ ଭିତରେ ଦେଖିବେ ଯେଉଁ କୋର୍ସ ଗୁଡ଼ାକ ଅଛି, ବଡ଼ ପିଲା ଜାଣିପାରୁଥିବେ, ହେଲା କି? କୋର୍ସ ଭିତରେ ଯିବେ, କୋର୍ସ ଭିତରେ CHT OST ଗୋଟେ କୋର୍ସ ଅଛି, ସେଇ ଭିତରେ ଲେଖା ହେଇଛି ଗୋଟେ CHT ମାନେ ହେଉଛି or IIT chemistry question bank, right? ତ ସେଇଠି ଯାଇକି ଜଏନ୍ କରିପାରିବେ। ପ୍ରାଇସ୍ ରଖାହେଇଛି ଆପଣମାନଙ୍କର ଏବେ ଚାଲିଛି ହେଉଛି 199ରେ, ବଟ୍ ମୁଁ ଯେମିତିଆ କହିଛି ସେଇଟା ଆଉ କିଛି ଦିନ ପରେ 299 ହେଇଯିବ। So go and grab that opportunity before the price increased. ଏମିତି ବି 100 ଟଙ୍କା ବଢ଼ିଗଲେ ବହୁତ କିଛି ବଢ଼ିଯିବ ନାହିଁ, ରାଇଟ୍? ଓକେ।
ଫିର୍ ବି ସମସ୍ତେ କିଛି ପିଲା ଥିବେ ଯେଉଁମାନେ କି ଏଫୋର୍ଡ ନ କରିପାରୁଥିବେ, ତ ଏବେ ଗ୍ରାବ୍ କରିନିଅନ୍ତୁ ସେଟାକୁ, ରାଇଟ୍? ତ ଦେଖିବା ଯଦି ଆମେ ଏଇଠି ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ ନେବା, ଏଇ ଯେଉଁ କମ୍ପାଉଣ୍ଡଟା ନିଆହେଇଛି, ରାଇଟ୍? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏଇଟା ଟିକେ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ, ଏଇଟା ତ ଲଙ୍ଗେଷ୍ଟ ଚେନ୍, ଆଉ ତ ଏଇଠି କିଛି ବ୍ରାଞ୍ଚିଂ ହେବାର ନାହିଁ, କାର୍ବନ ତ ଏଇଟା ହିଁ ଗୋଟେ ଚେନ୍ ଅଛି, ରାଇଟ୍? ଏଇଟା ହିଁ ଲଙ୍ଗେଷ୍ଟ ଚେନ୍ ଆସିବ। ବଟ୍ ନମ୍ବରିଂ କୁଆଡ଼ୁ କରିବା? ଦେଖନ୍ତୁ, ଯଦି ଇଆଡ଼ୁ ନମ୍ବରିଂ କରୁଛି, ଯଦି ମୁଁ ଏପଟୁ ଲେଫ୍ଟରୁ ରାଇଟ୍ ଆଡ଼କୁ କରୁଛି, ତାହେଲେ ମୋର କ'ଣ ହେଲା? 1 number, 2 number, 3 number, 4 number, 5 number, right? 2 ନମ୍ବରରେ ଦୁଇଟା ସବଷ୍ଟିଚ୍ୟୁଏଣ୍ଟ ଅଛି। ଦେଖନ୍ତୁ, 2 ନମ୍ବରରେ ଦୁଇଟା ସବଷ୍ଟିଚ୍ୟୁଏଣ୍ଟ ଅଛି। ତେଣୁ ମୁଁ ଯେଉଁ ସେଟ୍ ଅଫ୍ ଲୋକାଣ୍ଟସ୍ ଲେଖିଲି, ହେଲା କି? ଗୋଟେ 2 ନମ୍ବର, ଆଉ ଗୋଟେ ବି 2 ନମ୍ବର, ତାପରେ ଆଉ ଗୋଟେ 4 ନମ୍ବର ଅଛି, ଆହୁରି ଗୋଟେ 4 ନମ୍ବର ଅଛି, ରାଇଟ୍? ତ ଏଇଟା ହେଲା ଲେଫ୍ଟରୁ ରାଇଟ୍ ବୋଲି ଏଇ ଯେଉଁ ସେଟ୍ ଅଫ୍ ଲୋକାଣ୍ଟସ୍ ଆସିଲା, ରାଇଟ୍? ସେମିତିଆ ଦେଖନ୍ତୁ, ଯଦି ମୁଁ ରାଇଟ୍ରୁ ଲେଫ୍ଟ ଆଡ଼କୁ ଯିବି, ଇଆଡ଼ୁ ଇଆଡ଼କୁ ଯିବି, ତାହେଲେ କ'ଣ ହେବ? ଇଏ ହେଲା 1 ନମ୍ବର କାର୍ବନ, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର, ଇଏ ହେଲା 5 ନମ୍ବର, ରାଇଟ୍? ଓକେ। ତ ଦେଖନ୍ତୁ, 2 ନମ୍ବରରେ ଦୁଇଟା ଅଛି, ତ 2 2, ଏଟା ଗୋଟେ 2 ନମ୍ବର, ଏଟା ଗୋଟେ 2 ନମ୍ବର, 2 2। ତାପରେ ଦେଖନ୍ତୁ, 4 ନମ୍ବରରେ ଦୁଇଟା ଅଛି, ତ 4 4, ଗୋଟେ 4 ନମ୍ବରରେ, ପୁଣି ଆଉ ଗୋଟେ 4 ନମ୍ବର। ତ ଏଇଠି ଦେଖନ୍ତୁ, ଯଦି ଲୋଏଷ୍ଟ ଲୋକାଣ୍ଟ ରୁଲ୍ ପକେଇବେ ତ କେତେ? 2 2 4, 4 4 8, 8 4 12। ଏଠି ବି 2 2 4, 4 4 8, 12। ତ ଲୋଏଷ୍ଟ ଲୋକାଣ୍ଟ ରୁଲ୍ ଫେଲ୍ ମାରିଗଲା, because ଦୁଇ ଜଣ ଯାକଙ୍କର ଏକ୍ଜାକ୍ଟଲି ସମାନ ଆସୁଛି, right? Sum of locants are same, ତ ସେଥିପାଇଁ କିଛି ଫରକ ପଡ଼ିବ ନାହିଁ। ଏବେ ଦେଖିବା first point difference rule. First point difference rule ଦେଖନ୍ତୁ, ତ ଏଟା ଗୋଟେ ସେଟ୍, ଏଇ ଯେଉଁ ମୁଁ କହିଥିଲି ଲୋକାଣ୍ଟ ଗୁଡ଼ାକ ଏମିତିଆ ଲେଖିଦେଇକି ଏଟା ଗୋଟେ ଗୋଟେ ସେଟ୍ ଏମିତିଆ କରିଦେବେ, ରାଇଟ୍? ଯେଉଁଠି ଡିଫରେନ୍ସ ଆସିବ, ଦେଖନ୍ତୁ, 2 2 no difference, 2 2 no difference, 4 4 no difference, 4 4 no difference. ଭାଇ, ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ କେଉଁ ଜାଗାରେ ବି ଡିଫରେନ୍ସ ଆସିଲା ନାହିଁ। ଆମକୁ ଗୋଟେ ଜାଗାରେ ଡିଫରେନ୍ସ ଦରକାର ଥିଲା ଯେ ଏମିତିକା ଆସିଥାନ୍ତା, ଧର 2 3 4, ଲେଟ୍ ସେ ହେଉଛି 5, ଏପଟେ ଥାନ୍ତା 2 3, ରାଇଟ୍? 3 ଧର ଥାନ୍ତା 5, ରାଇଟ୍? ଓକେ। ତ ଏଇଟା ଆମେ ଦେଖିଥାନ୍ତେ ଏମିତିକା, ଏଇଟା ହେଲା ଧର ଏପଟୁ ଏପଟୁ ଗଲାବେଳକୁ, ଏଇଟା ଧର ଏପଟରୁ ଏପଟୁ ଗଲାବେଳକୁ, ଠିକ୍ ଅଛି ନା? ଏଗୁଡ଼ାକ ସବୁ ଗୋଟେ ଗୋଟେ ଆମେ ସେଟ୍ କରିଥାନ୍ତେ। 2 2 କଟିଗଲା, 3 3 କଟିଗଲା, 4 3, ଏଇଠି ଡିଫରେନ୍ସ ଆସିଗଲା। ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ସେଇଟା ହିଁ କୁହେ, ଯେଠି ଡିଫରେନ୍ସ ଆସିବ। ଏଇଠି ଡିଫରେନ୍ସ ଆସିଗଲା। ଡିଫରେନ୍ସ ଆସିଲା ପରେ ଦେଖିଲେ ଲୋଏଷ୍ଟ ନମ୍ବର କେଇଟା? ଏଇଟା 3ଟା। ତେଣୁ ସେଇ ଯେଉଁ 3ଟା ଅଛି, ସେଇଟା କେଉଁ ସେଟ୍ଟା? ଏଇ ଯେଉଁ 3 2 3 3 5 ବାଲା ସେଟ୍ଟା, ରାଇଟ୍? ତ ଏଇ ଯେଉଁ ଲୋକାଣ୍ଟ ଅର୍ଡରଟା ଠିକ୍ ଅଛି। That means କେତେବେଳେ ନା ଯେତେବେଳେ ରାଇଟ୍ରୁ ଲେଫ୍ଟକୁ ଯାଇଛ। ମୁଁ କହୁଥିଲି, ଗୋଟେ ସେଟ୍ର ଏକ୍ଜାମ୍ପଲ୍ ଦେଇଥିଲି। ତ ଏଇଠି ସେମିତି କିଛି ଡିଫରେନ୍ସ ହିଁ ଆସୁନି। ତେଣୁ ଏଇଠି ଆମେ ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ବି ୟୁଜ୍ କରିପାରିବାନି, ଲୋଏଷ୍ଟ ଲୋକାଣ୍ଟ ରୁଲ୍ ବି ୟୁଜ୍ କରିପାରିବାନି। ତାହେଲେ କ'ଣ କରିବା ଭାଇ? ତ ଏଇ ଜାଗାରେ ଆମେ କମ୍ପ୍ଲିଟଲି ଦେଖିବା ଯେ ହେଉଛି alphabetical order of substituent, right? Okay, because ଏଠି ଡବଲ ବଣ୍ଡ ଫବଲ ବଣ୍ଡ ବି କିଛି ନାହିଁ, ଖାଲି ସବଷ୍ଟିଚ୍ୟୁଏଣ୍ଟ ଯାକ ହିଁ ଅଛି। ଆଉ ଏଇଠି ଦେଖିଲେ ଯେ ଲୋକାଣ୍ଟ ବି ସବୁ ଗୁଡ଼ାର ସମାନ ଅଛି। ଇଆଡ଼ୁ ଗଲାବେଳକୁ ଯାହା ସେଟ୍ ଲୋକାଣ୍ଟ, ଇଆଡ଼ୁ ଗଲାବେଳକୁ ସେଇ ସେଟ୍ ଲୋକାଣ୍ଟ। ତେଣୁ ଦେଖିବା ଯେ ହେଉଛି ସବଷ୍ଟିଚ୍ୟୁଏଣ୍ଟର ଆଲଫାବେଟିକାଲ ଅର୍ଡର। ଆଲଫାବେଟିକାଲି ଯେଉଁ ସବଷ୍ଟିଚ୍ୟୁଏଣ୍ଟଟା ଆଗେ ଆସିବ, ସେଇଟା ପାଖରେ ପଡ଼ିବା ଦରକାର। ତେଣୁ ଆମେ ଯଦି ଦେଖିବା, କ୍ଲୋରୋ ଅଛି ଆଉ ଫ୍ଲୋରୋ ଅଛି, ରାଇଟ୍? ତ କେଉଁଟା ପାଖରେ ପଡ଼ିବା ଦରକାର? କ୍ଲୋରୋଟା, because C ତାପରେ ଏଫ୍, ରାଇଟ୍? ତ କ୍ଲୋରୋ ଆଲଫାବେଟିକାଲି ଆଗେ ଆସିବ, ସେଥିପାଇଁ ସେଇଟା ପାଖରେ ପଡ଼ିବା ଦରକାର। ତ ଏଇ ଜାଗାରେ ଆଲଫାବେଟିକାଲ ଅର୍ଡରକୁ ଫଲୋ କରାହେବ। ଆଲଫାବେଟିକାଲି ଯେଉଁ ସବଷ୍ଟିଚ୍ୟୁଏଣ୍ଟଟା ଆଗରେ ଆସିବ, ଆଲଫାବେଟିକାଲି ଯେଉଁ ସବଷ୍ଟିଚ୍ୟୁଏଣ୍ଟଟା ଆଗରେ ଆସିବ, ସେଇଟା ପାଖରେ ପଡ଼ିବା ଦରକାର। ତେଣୁ କ୍ଲୋରୋ ଆଗରେ ଆସିବ, କ୍ଲୋରୋ ଆଉ ଅଛି ଫ୍ଲୋରୋ। ତ ସି ଆଉ ଏଫ୍ ଭିତରେ ସିଟା ଆଗେ ଆସୁଛି ଆଲଫାବେଟିକାଲି, ତ କ୍ଲୋରୋ ଆଗେ ଆସୁଛି, ତେଣୁ ସେ ପାଖରେ ପଡ଼ିବା ଦରକାର। ତେଣୁ ଆମର କେଉଁଟା? ଏପଟୁ ଗଲେ 2 ନମ୍ବରରେ କ୍ଲୋରିନ୍ ପଡ଼ୁଛି, ଏପଟୁ ଗଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପଡ଼ୁଛି। ତ କୁଆଡ଼େ ଯିବା? ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ଦେଲେ କ୍ଲୋରିନ୍ ପାଖରେ ପଡ଼ିବ, ହେଲା କି? ତ this is the correct order, 1 2 3 4 5, right? ତ ଏଇ ଜାଗାରେ କ'ଣ ହେଇଯିବ? ବହୁତ ଇଜି। ଯେତେବେଳେ ନେମିଂ ବି କରୁଛେ, ଆଲଫାବେଟିକାଲି ହିଁ ଲେଖା ହେବ। ତେଣୁ 2 2 ଡାଇକ୍ଲୋରୋ ଏମିତିଆ ଲେଖା ହେବ, 2 2, because 2 number ପୋଜିସନରେ ଦୁଇଟା ହିଁ କ୍ଲୋରିନ୍ ଅଛି ନା। ତେଣୁ 2 2 ଡାଇକ୍ଲୋରୋ, 4 4 ଡାଇଫ୍ଲୋରୋ, ଠିକ୍ ଅଛି ନା ନାଇଁ? ହେଲା କି? ତାପରେ ଆପଣଙ୍କୁ କ'ଣ ଆସିବ ନା ହେଉଛି 1 2 3 4 5 ପେଣ୍ଟ, ସବୁଗୁଡ଼ା ସିଙ୍ଗଲ ବଣ୍ଡ ଏନ୍, ରାଇଟ୍? ତ ଏଇଟା ଲେଖା ହେଇଛି 2 2 dichloro 4 4 difluoro pentane, right? Okay.
ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଏଇ ଯେଉଁ ତଳଟାକୁ ଦେଖନ୍ତୁ, ଏଇଟାକୁ ଟିକେ ହେଲେ ଉପରକୁ ନେଇଯିବା। ଏଇ କମ୍ପାଉଣ୍ଡଟାକୁ ଦେଖନ୍ତୁ, ରାଇଟ୍? ବହୁତ ଇଜିଟା, କିଛି ଅସୁବିଧା ନାହିଁ, ଆରାମସେ ହେବ। ଯଦି ଆମେ ଏଇ ଜାଗାରେ ଦେଖିବା, ଦେଖନ୍ତୁ ଏଇଠି କ'ଣ ଆମକୁ ଦେଇଛି। ଆପଣଙ୍କର ଡବଲ ବଣ୍ଡ ଅଛି, ତେଣୁ ଡବଲ ବଣ୍ଡକୁ ନେଇକି ହିଁ ଭାବିବେ, ହେଲା କି? ତ ଦେଖନ୍ତୁ, ଆପଣ ଯଦି ଇଆଡ଼ୁ ଯିବେ, 1, 2, 3, 4, 5, 6, 7, 1, 2, 3, 4, 5, 6, 7, 1, 2, 3, 4, 5, 6, 7, ଯିଆଡ଼ୁ ଗଲେ ବି 7ଟା ଅଛି। ତେଣୁ ଆପଣ ଏଠି ଦେଖିବେ, ଯେଟାକୁ ନେଲେ ବି ସେଇଟା ଗୋଟେ ହିଁ ଚେନ୍ ଆସିବ, ମାନେ ନମେନକ୍ଲେଚର ସେ ସେମ୍ ଆସିବ। ତେଣୁ ଆମେ କ'ଣ ନେଲେ? ଏଇଟାକୁ ନେଇଗଲେ, ରାଇଟ୍? ଆପଣ ଯାଇକି ଘରେ ଟ୍ରାଏ କରିବେ। ଏଟାକୁ ନେଇଛି, ଆପଣ ଏଇଟାକୁ ନେଇକି ଟ୍ରାଏ କରିବେ, ଏଇଟା, ଏଇ ଯେଉଁ ଚେନ୍ଟା, ହେଲା କି? ଓକେ, ତ ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ ନେବା ଲଙ୍ଗେଷ୍ଟ ଚେନ୍, ଏଇଟାକୁ ନିଆହେଇଛି। ନମ୍ବରିଂ କୁଆଡ଼ୁ କରିବା? ଦେଖନ୍ତୁ, 1, 2, 3, 3 ନମ୍ବର ଏପଟେ ଗଲେ ପଡ଼ୁଛି ହେଉଛି ଆପଣଙ୍କର ଡବଲ ବଣ୍ଡ। ଆଗେ ଡବଲ ବଣ୍ଡ କିଆଡ଼େ ପାଖରେ ପଡ଼ୁଛି ଦେଖିବେ। 1, 2, 3, ଏପଟେ ଗଲେ 1, 2, 3, 4, ରାଇଟ୍? ସରିଗଲା କଥା ଭାଇ। ଯେଆଡ଼ୁ ପାଖରେ ପଡ଼ୁଛି, ଇଆଡ଼ୁ ଗଲେ ପାଖରେ ପଡ଼ୁଛି। 1, 2, 3 ହେଲା, ସରିଲା। ତ 1, 2, 3, 4, 5, 6, 7 ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବା 2 ନମ୍ବରରେ କ୍ଲୋରୋ ପଡ଼ୁଛି ଆଉ 6 ନମ୍ବରରେ 2ଟା ମିଥାଇଲ୍ ପଡ଼ୁଛି। ଆଗେ କ୍ଲୋରୋ ନା ଆଗେ ମିଥାଇଲ୍? ଆଗେ କ୍ଲୋରୋ। ତେଣୁ ଆପଣ ଆଗେ ଲେଖିବେ 2 କ୍ଲୋରୋ, ହେଲା କି? ତାପରେ 6 6 ଡାଇ। ଆଚ୍ଛା, ଏଠି ଟିକେ ଭୁଲ ଲେଖା ହେଇଛି, ଏଇଟା ଟିକେ କରେକ୍ସନ୍ ହେବ। ତ ଏଇଟା କ'ଣ ହେବ? 2 କ୍ଲୋରୋ, 2 କ୍ଲୋରୋ। ତାପରେ କ'ଣ? 6 ନମ୍ବରରେ 2ଟା ମାନେ ହେଉଛି ମିଥାଇଲ୍ ଗ୍ରୁପ୍ ଅଛି, ତ 6 6 6 6 ଡାଇମିଥାଇଲ୍, ହେଲା କି? ତାପରେ କ'ଣ ନା ଆପଣଙ୍କ କେତେଟା ଅଛି? 7ଟା। ତ ଏଇଠି ଆକ୍ଚୁଆଲି ଆଉ ଜାଗା ନାହିଁ, ସେଥିପାଇଁ ମୁଁ ଏମିତି ହାଇପେନ୍ଟା ଦେଇଦେଉଛି। ଆକ୍ଚୁଆଲି ଭିଡ଼େଇକି ଲେଖା ହେବ ହେପ୍ଟ, ଠିକ୍ ଅଛି ନା ନାଇଁ? କେତେ ନମ୍ବର ପୋଜିସନରେ ଡବଲ ବଣ୍ଡ ଅଛି? 3 ନମ୍ବରରେ। 3 ଡବଲ ବଣ୍ଡ ଅଛି ମାନେ କ'ଣ ୟୁଜ୍ କରାହେବ? Suffix ENE, okay, 3 ENE। ତ ଏତିକ ଜିନିଷ ରହିଲା ଆପଣମାନଙ୍କର। ଏଇଟା ଇଜିଟା, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ଦେଖିବା ନେକ୍ସଟକୁ, ଏଇଟା ଦେଖନ୍ତୁ। ତ ଏଇଠି ଆମେ କ'ଣ ଦେଖିଛେ? ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର ଦେଖିଛେ, ରାଇଟ୍? ଓକେ, ତ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର ବିଷୟରେ ମୁଁ ଟିକେ ଖାଲି କହିଦେଉଛି ଆପଣମାନଙ୍କୁ। ଏଠି ମୁଁ ଧର ଗୋଟେ କମ୍ପାଉଣ୍ଡକୁ ଏମିତିଆ ଲେଖିଛି, ରାଇଟ୍? ମୁଁ ଆପଣଙ୍କୁ କ'ଣ କହିଲି? Carbon, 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 right? ଆଉ ତାକୁ ଭ୍ୟାଲେନ୍ସି ଆପଣ ସାଟିସ୍ଫାଇ କରିବେ ହାଇଡ୍ରୋଜେନ୍ ଦେଇକି। ଖାଲି ଏମିତିଆ କାର୍ବନ ଲେଖା ହେଇଛି ମାନେ ଅଲରେଡ଼ି ଶୋ କରିଦିଆଯାଇଛି କାର୍ବନ କାର୍ବନ ଭିତରେ କେତେ କ'ଣ ବଣ୍ଡ ଅଛି। ଆପଣଙ୍କୁ ଖାଲି ସିମ୍ପଲ୍ କରିବାର ଅଛି କ'ଣ ନା ହାଇଡ୍ରୋଜେନ୍ କେତେଟା ଲେଖା ଲାଗିପାରିବ, ସେଇଟା ବାଲାନ୍ସ କରିବାର ଅଛି। ତ ଏଇ କାର୍ବନ ସହିତ 3ଟା ହାଇଡ୍ରୋଜେନ୍ ଲାଗିବ, ୟାର 2ଟା ବଣ୍ଡ ଅଛି, 2ଟା ହାଇଡ୍ରୋଜେନ୍ ଲାଗିବ, ୟାର 2ଟା ବଣ୍ଡ ଅଛି, 2ଟା ହାଇଡ୍ରୋଜେନ୍ ଲାଗିବ, ୟାର 2ଟା ବଣ୍ଡ ଅଛି, 2ଟା ହାଇଡ୍ରୋଜେନ୍ ଲାଗିବ, ୟାର 2ଟା ବଣ୍ଡ ଅଛି, 2ଟା, ୟାର ଗୋଟେ ବଣ୍ଡ ଅଛି, 3ଟା ହାଇଡ୍ରୋଜେନ୍ ଲାଗିବ। କାର୍ବନର ଭ୍ୟାଲେନ୍ସି 4, ଯେଟା ଅଲରେଡ଼ି ବଣ୍ଡ ଥିବ ଦେଖିଦେବେ, ଆଉ 4ଟା ହେବା ପାଇଁ କେତେଟା ବଣ୍ଡ ଦରକାର ଅଛି ସେଟା ହାଇଡ୍ରୋଜେନ୍ ଲଗେଇବେ, ରାଇଟ୍? ଏ କାର୍ବନର ଗୋଟେ ବଣ୍ଡ ଥିଲା, 4ଟା ପାଇଁ ଆଉ 3ଟା ବଣ୍ଡ ଦରକାର, 3ଟା ହାଇଡ୍ରୋଜେନ୍ ଲଗେଇଲେ, ସେଇ ହିସାବରେ କରାହେଇଛି, ରାଇଟ୍? ତ ଆପଣଙ୍କର ଯଦି ଏଇ କମ୍ପାଉଣ୍ଡଟା ମୁଁ ଲେଖିବି ଏମିତିଆ CH3 CH2 CH2 CH2, 1, 2, 3, 4, 5, 6, 1, 2, 3, 4, 5, 6, ହେଲା କି? ଏମିତିଆ ଲେଖା ହେବ। ଏଇଟା ହେଲା ଆପଣ ଓପନ୍ ରିଙ୍ଗରେ ଲେଖିଛନ୍ତି। ଯଦି ଆପଣ ଏଠି ଲାଇନ୍ ଷ୍ଟ୍ରକ୍ଚର କରିବେ, ରାଇଟ୍? କ'ଣ ଲାଇନ୍ ଷ୍ଟ୍ରକ୍ଚର? କେବଳ ଲାଇନ୍ରେ ଦେଖାହେବ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟ ଶୋ କରେ ହେଉଛି ମାନେ କାର୍ବନ, ପ୍ରତ୍ୟେକ ପଏଣ୍ଟ କାର୍ବନ ଶୋ କରେ, ରାଇଟ୍? ତ ଏଇଠି ଦେଖନ୍ତୁ, ଆପଣଙ୍କ କେତେଟା କାର୍ବନ ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ରାଇଟ୍? ଆପଣ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା ଏମିତିଆ କରିକି ଦେଇଦେଲେ, ଏମିତିଆ କରିକି ନିୟରେଷ୍ଟ କରିକି ଯୋଡ଼ିଦେବେ, ରାଇଟ୍? ଓକେ, ତେଣୁ ଏଇଟା ଲେଖିବା ଯାହା, ଏଇଟା ଲେଖିବା ତାହା, ଠିକ୍ ଅଛି। ଏ ପ୍ରତ୍ୟେକ ପଏଣ୍ଟ ଯେଉଁ ଦେଖାଉଛି, ପ୍ରତ୍ୟେକ ଟର୍ମିନାଲ ପଏଣ୍ଟ ଗୁଡ଼ାକ, ପ୍ରତ୍ୟେକ ଏଇ ଯେଉଁ ଲାଇନ୍ର ପ୍ରତ୍ୟେକ ଟର୍ମିନାଲ ପଏଣ୍ଟ ସେଗୁଡ଼ା କ'ଣ? Carbon, right? ତ ଗୋଟେ କାର୍ବନ, 2ଟା କାର୍ବନ, 3ଟା କାର୍ବନ, 4ଟା କାର୍ବନ, 5ଟା କାର୍ବନ, 6ଟା କାର୍ବନ, ଠିକ୍ ଅଛି। ତ ଯଦି ମୁଁ ଏଇଟାକୁ ଷ୍ଟ୍ରେଟ୍ କରିକି ଲେଖିଥାନ୍ତି ଏମିତିକା ଆକାରରେ, ତାହେଲେ କ'ଣ ହୋଇଥାନ୍ତା? ଦେଖନ୍ତୁ, ଗୋଟେ କାର୍ବନ, ମୁଁ ଏମିତିଆ ଯିବି, ଗୋଟେ କାର୍ବନ, ତା ସହିତ ସିଙ୍ଗଲ ବଣ୍ଡ ଅଛି ଏଇଟା, ଆଉ ଗୋଟେ କାର୍ବନ, ତା ସହିତ ଏ କାର୍ବନଟା ଲାଗିଛି, ଏ କାର୍ବନ ସହିତ ଏ କାର୍ବନଟା ଲାଗିଛି, ସେ କାର୍ବନ ସହିତ ଆଉ ଗୋଟେ କାର୍ବନ ଲାଗିଛି, ସେ କାର୍ବନ ସହିତ ଆଉ ଗୋଟେ କାର୍ବନ ସିଙ୍ଗଲ ବଣ୍ଡ ହେଇକି ଲାଗିଛି, ଏମିତି ହେଇଛି, ରାଇଟ୍? ତାପରେ ଏଇଟାକୁ ମୁଁ କ'ଣ କରିଥାନ୍ତି? ଭ୍ୟାଲେନ୍ସି ସାଟିସ୍ଫାଏ କରିଦେଇଥାନ୍ତି ହାଇଡ୍ରୋଜେନ୍ ଦେଇକି, ଠିକ୍ ଅଛି ନା ନାହିଁ? ହେବ। ତେଣୁ ଜାଣିପାରିବେ, କିଛି ଅସୁବିଧା ନାହିଁ।
ତ ଭାଇ, ଏଠି ସେମିତିଆ କରାହେଇଛି, ଦିଆହେଇଛି। ତ ଏଇ ଜାଗାରେ ଯଦି ମୁଁ ଆଉଥରେ ଦେଖେଇ ଦେଉଛି, ସେଇଟାକୁ ଆଉଥରେ କାଟିକି ଦେଖେଇଦେବି, ମେ ବି ଯଦି ଦେଖାଉନଥିବ କ୍ଲିଅରଲି, ରାଇଟ୍? ଏମିତିକା ଦିଆହେଇଛି। ଯଦି ଆମେ ଦେଖିବା, ଏଠି ଆପଣଙ୍କର ଡବଲ ବଣ୍ଡ ଦିଆହେଇଛି। ଏଠି ଯଦି ଦେଖିବା, ବ୍ରୋମିନ୍ ଲେଖା ହେଇଛି। ଏଠି ଯଦି ଦେଖିବା, ଦୁଇଟା କ୍ଲୋରିନ୍ ଲଗା ହେଇଛି, ରାଇଟ୍? ଓକେ। ତ ଦେଖନ୍ତୁ ଭାଇ, ଏଇଠି କେମିତିକା ନମ୍ବରିଂ କରିବା। ଦେଖନ୍ତୁ, ଆପଣ ଯଦି ଏଇଠି ଇଆଡ଼ୁ ନମ୍ବରିଂ କରିବେ, ଏପଟୁ ଷ୍ଟାର୍ଟ କରିବେ, ତାହେଲେ 1, 2, 3, 4, 5, 6, ରାଇଟ୍? ଏଇଟା କୁଆଡ଼େ ଗଲେ? ଆମେ ଲେଫ୍ଟରୁ ରାଇଟ୍କୁ ଗଲେ। ଯଦି ଆମେ ରାଇଟ୍ରୁ ଲେଫ୍ଟକୁ ଆସିବା, ଏପଟକୁ ଆସିବା, ତାହେଲେ କ'ଣ ହେବ? ଏଇଟା ହେଲା 1 ନମ୍ବର। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାର୍ବନ, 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 ରାଇଟ୍? ଯୋଉଠି କିଛି ନାହିଁ, ଖାଲି ପଏଣ୍ଟ ଲେଖା ହେଇଛି, ଗୋଟେ ପଏଣ୍ଟ ଅଛି, ବିନ୍ଦୁ ଅଛି, ସେଗୁଡ଼ା ହେଲା କାର୍ବନ ଗୋଟେ ଗୋଟେ। ତ ୟାର ଯଦି ଦେଖିବା, ଏଇ ଯେଉଁ କାର୍ବନ ଭିତରେ ଡବଲ ବଣ୍ଡ ଅଛି, ରାଇଟ୍? ଏପଟୁ ଗଲେ 1 ନମ୍ବର, 2 ନମ୍ବର, 3 ନମ୍ବର, ରାଇଟ୍? ଯଦି ଆମେ ଯାଉଛେ ଇଆଡ଼ୁ ଏପଟକୁ, ଯଦି 3 ନମ୍ବରରେ ପଡ଼ୁଛି ଡବଲ ବଣ୍ଡ, ଯଦି ଇଆଡ଼ୁ ଏପଟକୁ ଯାଉଛେ ବି 3 ନମ୍ବରରେ ପଡ଼ୁଛି ଡବଲ ବଣ୍ଡ। ତେଣୁ ଏଠି ଡବଲ ବଣ୍ଡକୁ ନେଇକି ଆଉ ନମ୍ବରିଂ କରିହେବ ନାହିଁ। ତାହେଲେ କାହାକୁ ନେଇକି ନମ୍ବରିଂ କରିବା? ସବଷ୍ଟିଚୁଏଣ୍ଟକୁ, ରାଇଟ୍? ତ ଏଇ ଜାଗାରେ ଯଦି ଦେଖିବା, ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ ପଡ଼ୁଛି, ଏପଟୁ ଗଲେ ବି ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ ପଡ଼ୁଛି, ରାଇଟ୍? ତ ଏବେ ଡବଲ ବଣ୍ଡକୁ ନେଇକି ବି ନମ୍ବରିଂ କରିହେଲା ନାହିଁ, ସବଷ୍ଟିଚୁଏଣ୍ଟକୁ ବି ନେଇକି ନମ୍ବରିଂ କରିହେଲା ନାହିଁ। ତ ଏବେ ଦେଖିବା, ଏପଟୁ ବି ଗଲେ ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ, ଏପଟୁ ଗଲେ ବି ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ, ରାଇଟ୍? କିନ୍ତୁ ଏଇଠି ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ସରି ନାହିଁ। ମନେ ରଖିବ, ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ ସରି ନାହିଁ, because ଏଇଠି ଦୁଇଟା ସବଷ୍ଟିଚୁଏଣ୍ଟ ଲାଗିଛି। ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍ଟାକୁ ୟୁଜ୍ କରିବ ଯଦି ଏମିତିକା ତୁମେ ଯାଉଛ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଟିକେ ଖାଲି ଏଇଟାକୁ ମାନେ ଧ୍ୟାନ ଦେବେ, ନହେଲେ ଅସୁବିଧା ହେବ। ଯଦି ଆପଣ ଏମିତିକା ଲେଫ୍ଟରୁ ରାଇଟ୍କୁ ଯାଉଛନ୍ତି, ତ ଗୋଟେ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ ପଡ଼ୁଛି ଫାର୍ଷ୍ଟଟା, ସିରିଏଲି ଲେଖିବେ, ଫାର୍ଷ୍ଟଟା 2 ନମ୍ବରରେ, ତାପରେ ଆସିଲା 5 ନମ୍ବରରେ ଆଉ ଗୋଟେ ବି ଅଛି ସେଇ 5 ନମ୍ବରରେ, ରାଇଟ୍? ତାପରେ ଦେଖନ୍ତୁ, ଯଦି ଆପଣ ଲେଫ୍ଟରୁ ରାଇଟ୍କୁ ଇଆଡ଼ୁ ଇଆଡ଼କୁ ଯାଉଛନ୍ତି, ଇଆଡ଼ୁ ଇଆଡ଼କୁ ଯାଉଛନ୍ତି, ତାହେଲେ ଏଇଠି ଯେଉଁ ସେଟ୍ଟା ଆସୁଛି, ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ଡି ନମ୍ବରରେ ଅଛି, ସେକେଣ୍ଡ ସବଷ୍ଟିଚୁଏଣ୍ଟ ବି 2 ନମ୍ବରରେ ଅଛି। ତାପରେ ଥାର୍ଡ ସବଷ୍ଟିଚୁଏଣ୍ଟ କେତେ ନମ୍ବର ଅଛି? 1, 2, 3, 4, 5, 6 ନମ୍ବରରେ ଅଛି, ରାଇଟ୍? ଦୁଇଟା ଲୋକାଣ୍ଟ ଆପଣ ଲେଖିଦେଲେ ଦୁଇଟା ଡିରେକ୍ସନରେ, ତାପରେ ସେଟ୍ କରିଦେବେ। କେଠି ଫାର୍ଷ୍ଟ ଡିଫରେନ୍ସ କୋଉଠି ଆସୁଛି, ସେଇଟା ଦେଖିବାର ଅଛି। ତ ଏଇଟା ତ ଡିଫରେନ୍ସ ଆସିଲା ନାହିଁ, ଏଇଠି ଡିଫରେନ୍ସ ଆସିଲା 5 ଆଉ 2, ଏଇଟା ହେଲା first point difference, right? Okay. ତ କାହାର ଲୋଏଷ୍ଟ ଅଛି? 2ର ଲୋଏଷ୍ଟ ଅଛି। ତାହେଲେ ସେଇ ଯେଉଁ ଆପଣ ଲୋକାଣ୍ଟଟା ନେଇଛନ୍ତି, ସେଇ ଅର୍ଡ଼ରଟା ଠିକ୍ ଅଛି, 2, 2, 6। ତାମାନେ ଏଇ ଯେଉଁ ରାଇଟ୍ରୁ ଲେଫ୍ଟ ଆଡ଼କୁ ଯାଇଛନ୍ତି, ସେଇଟା ପୁରାପୁରି ଠିକ୍ ଅଛି, ଠିକ୍ ଅଛି? ରାଇଟ୍ରୁ ଲେଫ୍ଟ ଆଡ଼କୁ ଯେଉଁ ଯାଇଛନ୍ତି, ଠିକ୍ ଅଛି। ତ ସେଇଟା ଆମେ କେମିତି ଗେସ୍ କଲେ? ଦେଖନ୍ତୁ, ମୁଁ ଆଉ first point difference rule use କରିବା ପାଇଁ ପଡ଼ିବନି, କିନ୍ତୁ ସିଧା କରିଦେବେ। ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କର ଡବଲ ବଣ୍ଡ ଇଆଡ଼ୁ ଗଲା ବି ଯେତିକି ପୋଜିସନରେ ପଡ଼ୁଛି, ଇଆଡ଼ୁ ଗଲା ବି ସେତିକି ପୋଜିସନରେ ପଡ଼ୁଛି, ଠିକ୍ ଅଛି? ତାପରେ ଯଦି ଦେଖିଲେ ଆପଣ ସବଷ୍ଟିଚୁଏଣ୍ଟ ଇଆଡ଼ୁ ବି 2 ନମ୍ବରରେ ପଡ଼ୁଛି, ଇଆଡ଼ୁ ବି 2 ନମ୍ବରରେ ପଡ଼ୁଛି, ଦେଖିବେ ଏଇ ଟାଇମ୍ରେ କେଉଁ ଜାଗାରେ ବ୍ରାଞ୍ଚିଂ ଅଧିକା ଅଛି, କେଉଁ ଆଡ଼ୁ ଗଲାବେଳକୁ ଅଧିକା ପଡ଼ୁଛି। ଦେଖନ୍ତୁ, ଇଆଡ଼ୁ ଗଲାବେଳକୁ 2 ନମ୍ବରରେ ଗୋଟେ ପଡ଼ୁଛି, ଇଆଡ଼ୁ ଗଲା କିନ୍ତୁ 2 ନମ୍ବରରେ ଦୁଇଟା ପଡ଼ୁଛି ଯେ ଅଧିକା ଅଛି, ଇଆଡ଼ୁ ଗଲାବେଳକୁ ଅଧିକା ପଡ଼ୁଛି। ବୁଝିପାରିଲେ ନା ନାଇଁ? ଇଆଡ଼େ ଗଲାବେଳକୁ 2 ନମ୍ବରରେ ଗୋଟେ ପଡ଼ୁଛି, ଇଆଡ଼େ ଗଲାବେଳକୁ 2 ନମ୍ବରରେ ଦୁଇଟା ପଡ଼ୁଛି। ଭାଇ, ଏପଟେ 2 ନମ୍ବରରେ ଦୁଇଟା ପଡ଼ିଲା, ଅଧିକା ପଡ଼ିଲା, ତେଣୁ ଏପଟେ ହିଁ ଯିବା, ଠିକ୍ ଅଛି ନାଇଁ? ହେବ। ଆଉ ଫାର୍ଷ୍ଟ ପଏଣ୍ଟ ଡିଫରେନ୍ସ ରୁଲ୍କୁ ୟୁଜ୍ କରିକି ବି ଆମେ ସେଇଟା ହିଁ ଦେଖିଲେ, ଠିକ୍ ଅଛି ନା ନାଇଁ? ତ ଏଇ ଜାଗାରେ ଯଦି ଆମେ ଦେଖିବା, ସେଇଟାକୁ ୟୁଜ୍ କରିବା ଡେଫିନେଟଲି। ତ ଦେଖନ୍ତୁ, ଆପଣମାନଙ୍କର ନମେନକ୍ଲେଚର ଏଠି କ'ଣ ହେଇଯିବ? ତ ଏଇପଟୁ ଗଲେ 1 ନମ୍ବର ହେଲା, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 number, right? ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଲେଖିବା ଯେ ହେଉଛି ସବଷ୍ଟିଚୁଏଣ୍ଟ। ତ ଆଗେ କ୍ଲୋରିନ୍, ତାପରେ ବ୍ରୋମିନ୍ ଲେଖା ହବ। ନା, ଆଗେ ବ୍ରୋମିନ୍, ତାପରେ କ୍ଲୋରିନ୍। କାହିଁକିନା ସବଷ୍ଟିଚୁଏଣ୍ଟକୁ ଲେଖିଲା ବେଳେ ଆଲଫାବେଟିକାଲ ଅର୍ଡରରେ ଲେଖାଯାଏ। ନମ୍ବରିଂ କେମିତିଆ କରାଯାଇଛି ସେଟା ଡିପେଣ୍ଡ କରେ ନାହିଁ। ଆଲଫାବେଟିକାଲ ଅର୍ଡରରେ ସବୁବେଳେ ସବଷ୍ଟିଚୁଏଣ୍ଟକୁ ଲେଖା ହବ। ତେଣୁ ବ୍ରୋମୋ ଆଗେ, କ୍ଲୋରୋ ପରେ, ଆଗେ ବି ତାପରେ ସି, ରାଇଟ୍? ତ ଆଗେ ଲେଖା ହବ ବ୍ରୋମୋ। ତେଣୁ କେତେ ନମ୍ବରରେ ଲାଗିଛି? 5 ନମ୍ବରରେ। ତ 5 ବ୍ରୋମୋ, ରାଇଟ୍? ତାପରେ କ'ଣ ନା, ଆପଣମାନଙ୍କ ଯଦି ଦେଖିବା ଯେ ପ୍ରଥମେ ଯେଉଁ ଲେଖାଯାଏ, ଫାର୍ଷ୍ଟଟା ହେଉଛି କ୍ୟାପିଟାଲ ହେଇପାରିବ, ନହେଲେ ସ୍ମଲ୍ ବି ଲେଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ୟା ପରେ ଆଉ କୌଣସି ଜାଗାରେ ବି କ୍ୟାପିଟାଲ ଅକ୍ଷର ରହିବ ନାହିଁ, ସବୁଟା ସ୍ମଲ୍ ଲେଖା ହେବ, ରାଇଟ୍? ତ ପ୍ରଥମେ 5 ବ୍ରୋମୋ, ଏଇଟା ବିଟା କ୍ୟାପିଟାଲ ହେଇପାରେ, ସ୍ମଲ୍ ହେଇପାରେ, ନିୟମ ଅନୁସାରେ କ୍ୟାପିଟାଲ ହେବା କଥା, ବଟ୍ ସ୍ମଲ୍ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। 5 ବ୍ରୋମୋ। ତାପରେ ଆମେ ଯଦି ଦେଖିବା, 2 ନମ୍ବରରେ ଦୁଇଟା କ୍ଲୋରୋ ଲାଗିଛି, ତ 2 2, 2 ନମ୍ବରରେ ଦୁଇଟା ଯାକ କ୍ଲୋରିନ୍ ଲାଗିଛି ନା, 2 2 dichloro, right? 2 2 dichloro। Carbon କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। 2 2 ଡାଇକ୍ଲୋରୋ, ଜାଗା ଆଉ ନାହିଁ ସେପଟେ, ହେକ୍ସ। ତାପରେ କାର୍ବନ କାର୍ବନ ଭିତରେ କ'ଣ ଅଛି? ଡବଲ ବଣ୍ଡ ଅଛି। ଡବଲ ବଣ୍ଡ ଆସିଗଲା ମାନେ ENE use କରାହବ। କେତେ ନମ୍ବର ଅଛି? 3 ନମ୍ବର, ହେକ୍ସ 3 ENE। ଏଇଟା ହେଲା ତାର IUPAC ନମେନକ୍ଲେଚର ହବ। ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଇଜିଲି ଆପଣମାନେ ଏଟାକୁ କରିପାରିବେ, ହେଲା କି? ତାପରେ ଦେଖନ୍ତୁ, ନେକ୍ସଟକୁ ଯିବା। ଏଇଠି ଗୋଟେ ଆଉ ଗୋଟେ ଆପଣମାନଙ୍କର ଦିଆହେଇଛି। ଏଇଠି ଦିଆହେଇଛି କ'ଣ ନା ଆପଣଙ୍କର ଏଇ କମ୍ପାଉଣ୍ଡଟା ଦିଆହେଇଛି, ରାଇଟ୍? ଓକେ, ତ ଦେଖନ୍ତୁ ଏଇଠି କେତେଟା ଅଛି? ତିନିଟା ଆପଣମାନଙ୍କର ଟ୍ରିପଲ୍ ବଣ୍ଡ ଅଛି, ରାଇଟ୍? ସରି, ଡବଲ ବଣ୍ଡ ଅଛି, ତିନିଟା ଡବଲ ବଣ୍ଡ ଅଛି। ତେଣୁ ଭାଇ, ଏଇଠି ପୁରାପୁରି କ୍ଲିୟରଲି ଦେଖାହେଉଛି, ତିନିଟା ଡବଲ ବଣ୍ଡକୁ କଣ୍ଟିନ୍ୟୁଅସଲି ନେବା ଇମ୍ପସିବଲ୍, because 1, 2, 3, ତାପରେ ଏଟାକୁ 4 କରିକି ତ ଏମିତିଆ ନେଇପାରିବେ ନା, କାହିଁକିନା ୟା ଭିତରେ ବଣ୍ଡ ନାହିଁ, ରାଇଟ୍? ତ ଆପଣଙ୍କ ପାଖରେ ଗୋଟେ ହିଁ ପସିବିଲିଟିସ୍ ଥିଲା, ଏମିତିକା ନେଇଥାନ୍ତେ, ଏମିତିକା କରିକି ଏମିତିଆ ଯାଇଥାନ୍ତେ। କିନ୍ତୁ କହିବା କଥା ହେଲା ୟା ଭିତରେ ଏଠି ବଣ୍ଡ ହିଁ ନାହିଁ, ତେଣୁ କଣ୍ଟିନ୍ୟୁଅସ୍ ଚେନ୍ ହେଉନାହିଁ, ତେଣୁ ଇମ୍ପସିବଲ୍, ନେଇପାରିବେ ନାହିଁ, ରାଇଟ୍? ତ ସେଇ ହିସାବରେ ଯଦି ଆମେ ଦେଖିବା, ଆପଣଙ୍କ ପାଖରେ ଆଇଦର ଏଇଟା ନେବେ, ଏଇଟା ନେଲେ କେତେଟା ହେଉଛି? 1, 2, 3, 4, 5, 6ଟା, ରାଇଟ୍? ନହେଲେ ଯେଟା ନିଆହେଇଛି ଯେଉଁ ବ୍ଲାକ୍ କଲର୍, ସେଇଟା ନେବେ, ନେଲେ 1, 2, 3, 4, 5, 6, 7, ରାଇଟ୍? ଆଉ ଗୋଟେ ବି ଅଛି ପସିବିଲିଟିସ୍, ଏଇଟାକୁ ଯଦି ନେବେ ଏମିତି, ଆଉ ଗୋଟେ କରିକି ଦେଖେଇ ଦେଉଛି। ଏଇଟାକୁ ଯଦି ନେବେ ତାହେଲେ 1, 2, 3, 4, 5, 6, ରାଇଟ୍? ଛଅଟା ହେଉଛି। ତେଣୁ ଆମର ସାତଟା ବାଲା ଗୋଟେ ହିଁ ଆସିଲା ଲଙ୍ଗେଷ୍ଟ ଚେନ୍ ଏଇଟା। ଏବେ ନମ୍ବରିଂ କୁଆଡ଼ୁ କରିବା? ଯଦି ଆମେ ଦେଖିବା, ଏପଟୁ ଗଲେ 1 ନମ୍ବରରେ ଡବଲ ବଣ୍ଡ, ଯଦି ଏପଟୁ କରୁଛେ ବି 1 ନମ୍ବରରେ ଡବଲ ବଣ୍ଡ, ରାଇଟ୍? ତେଣୁ ଡବଲ ବଣ୍ଡକୁ ନେଇକି ନମ୍ବରିଂ କରିବାର ନାହିଁ। କାହାକୁ ନେଇକି ନମ୍ବରିଂ କରିବା? ସବଷ୍ଟିଚୁଏଣ୍ଟ, ରାଇଟ୍? ଯଦି ଏପଟୁ ଯିବା, 1, 2, 3, ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ 3 ନମ୍ବରରେ ପଡ଼ୁଛି। ଏପଟୁ ଗଲେ 1, 2, 3, 4, ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ 4 ନମ୍ବରରେ ପଡ଼ୁଛି। ତ ଭାଇ, କୁଆଡ଼ୁ ଯିବା? ଯୁଆଡ଼ୁ ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବ। ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ପାଖରେ, ଇଆଡ଼ୁ ଗଲେ ଯେଟା ଫାର୍ଷ୍ଟ ଅଛି ସେଟା ପାଖରେ ପଡ଼ିବା ଦରକାର, କିମ୍ବା ଇଆଡ଼ୁ ଗଲେ ଯେଟା ଫାର୍ଷ୍ଟ ଅଛି ସେଟା ପାଖରେ ପଡ଼ିବା ଦରକାର। ଯୁଆଡ଼ୁ ବି ଗଲେ ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ ପାଖରେ ପଡ଼ିବ, ସିଆଡ଼ୁ ଯିବା। ତ ଇଆଡ଼ୁ ଗଲେ ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ 3 ନମ୍ବରରେ ପଡ଼ୁଛି, ଇଆଡ଼ୁ ଗଲେ ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ 4 ନମ୍ବରରେ ପଡ଼ୁଛି। କୁଆଡ଼େ ଯିବା? ଇଆଡ଼ୁ ଯିବା, ରାଇଟ୍? 1, 2, 3, 4, 5, 6, 7। ଦେଖନ୍ତୁ, ଏଇଟା ଗୋଟେ ସବଷ୍ଟିଚୁଏଣ୍ଟଟା ବାରମ୍ବାର କୁହାଯାଇଥିଲା, CH3 CH double bond, ଏମିତିଆ ଯେତେବେଳେ ଏଇଟା ସବଷ୍ଟିଚୁଏଣ୍ଟ ଲାଗିଥିବ, ସେଟା ହେଲା ଇଥିଲିଡିନ୍ ବୋଲି କୁହାଯାଏ, ରାଇଟ୍? ଆଉ ଇଏ ହେଲା କ୍ଲୋରୋ, ଇଏ ହେଲା ଇଥିଲିଡିନ୍, ଇଏ ହେଲା କ୍ଲୋରୋ ସି। ତେଣୁ ଆଗେ ଇ, ସରି, ଆଗେ ସି ତାପରେ ଇ, ଠିକ୍ ଅଛି? ତେଣୁ ଆଗେ କ୍ଲୋରିନ୍କୁ ଲେଖିବ। ତେଣୁ କେତେ ନମ୍ବର ଅଛି? 3 ନମ୍ବର ପୋଜିସନରେ। ତେଣୁ 3 କ୍ଲୋରୋ, 4 ନମ୍ବରରେ ଅଛି ଆପଣଙ୍କର ଇଥିଲିଡିନ୍, 4 ଇଥିଲିଡିନ୍। ତାପରେ କ'ଣ ଆସିବ? ୱାର୍ଡ ରୁଟ୍, ସାତଟା କାର୍ବନ ଅଛି, ହେପ୍ଟ, ଠିକ୍ ଅଛି ନା ନାଇଁ? ଡବଲ ବଣ୍ଡ ତାପରେ ଦେଖିବା, କାହିଁକିନା ୱାର୍ଡ ରୁଟ୍ ପରେ ଆମର ପ୍ରାଇମେରୀ ସଫିକ୍ସ। ଏବେ ଯାକ ଆମେ କୌଣସି ପ୍ରକାର ଫଙ୍କସନାଲ ଗ୍ରୁପକୁ ଯାଇନେ, କେବଳ ହାଇଡ୍ରୋକାର୍ବନ୍ସର କରୁଛେ, ଯେଉଁଥିରେ କି କୌଣସି ଫଙ୍କସନାଲ ଗ୍ରୁପ୍ ପ୍ରେଜେଣ୍ଟ ନାହିଁ, କେବଳ କାର୍ବନ ହାଇଡ୍ରୋଜେନ୍ ଅଛି। ତ ଏଇ ଜାଗାରେ କ'ଣ 1 ନମ୍ବର ଗୋଟେ ଡବଲ ବଣ୍ଡ ଅଛି, ଆଉ 6 ନମ୍ବରରେ ଗୋଟେ ଡବଲ ବଣ୍ଡ, 7 ନମ୍ବରରେ ନାହିଁ ଡବଲ ବଣ୍ଡ। ଇଆଡ଼କୁ ଗଲା ବେଳକୁ ଦେଖ, ଯେତେବେଳେ ତୁମେ ଗୋଟେ ଡିରେକ୍ସନରେ ଯାଉଥିବ, ଧର ଏମିତିଆ ଦେଇଛି, ଏଟା ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଯେଠୁ ଡବଲ ବଣ୍ଡ ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ ସେଇଠି ହିଁ ଡବଲ ବଣ୍ଡ ଅଛି ବୋଲି କହିବା। ଦେଖ, ଏଆଡ଼ୁ ଗଲା ବେଳକୁ 1 ନମ୍ବରରେ ହିଁ ଡବଲ ବଣ୍ଡ ଷ୍ଟାର୍ଟ ହେଇଛି ନା, ତେଣୁ 1 ନମ୍ବରରେ ଗୋଟେ ପଡ଼ୁଛି। ଆଉ 3 ନମ୍ବର କାର୍ବନ ପାଖରେ ଡବଲ ବଣ୍ଡ ଷ୍ଟାର୍ଟ ହେଇଛି, ତେଣୁ 3 ନମ୍ବରରେ ପଡ଼ୁଛି। କହିବନି ଯେ 4 ନମ୍ବରରେ ଡବଲ ବଣ୍ଡ ଅଛି ବୋଲି, ନା, ଇଆଡ଼ୁ ଯାଉଛ ପରେ ଇଆଡ଼ୁ ଗଲା ବେଳକୁ 3 ନମ୍ବରରେ ପଡ଼ୁଛି ଡବଲ ବଣ୍ଡ, ସେଇଟା କୁହାହେଉଛି, ହେଲା? ଓକେ, କେତେ ନମ୍ବର ପାଖରେ ଡବଲ ବଣ୍ଡଟା ଷ୍ଟାର୍ଟ ହେଉଛି, କେତେ ନମ୍ବର କାର୍ବନ ପାଖରେ? ଓକେ, ତ ସେଇଥିପାଇଁ କ'ଣ ହେଇଯିବ? 1 6, 1 ନମ୍ବର ଗୋଟେ, 6 ନମ୍ବର ଗୋଟେ, ଡାଇ ଇନ୍ ହେଲା। ତ 3 chloro 4 ethylidene, right? 3 chloro 4 ethylidene। ତାପରେ କ'ଣ ଆସିଲା? ହେପ୍ଟ, ଠିକ୍ ଅଛି। ତାପରେ 1 6 Diene, 1,6 diene, ବହୁତ ଇଜିଟା, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ନେକ୍ସଟକୁ ଯିବା, ଫଙ୍କସନାଲ ଗ୍ରୁପ୍ ବାଲା, ରାଇଟ୍? ଓକେ, ଆମେ ନେକ୍ସଟକୁ ଯିବା କ'ଣ? Functional group. May ବି ଆଜିକା ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଫଙ୍କସନାଲ ଗ୍ରୁପକୁ କଭର କରିଦେବା, କିଛି ଅସୁବିଧା ନାହିଁ। ଦୁଇଟା କ୍ଲାସ୍ ସଫିସିଏଣ୍ଟ ହେଉଛି IUPAC ନୋମେନକ୍ଲେଚର ପାଇଁ। ଜଷ୍ଟ ଆପଣମାନଙ୍କୁ ଯାଇକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଦେଇଦେବି ଆପଣମାନଙ୍କୁ। ତ ଡେଫିନେଟଲି ଡେସ୍କ୍ରିପସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତ ସେଇଠି ଯାଇ ଜଏନ୍ କରନ୍ତୁ। ଆଉ ଯେଉଁ ପିଲାମାନେ ପ୍ୟାଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ତାର ବି ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ପ୍ୟାଡ୍ ବ୍ୟାଚ୍ ବିଷୟରେ ବି ଆମେ ଡିସ୍କସନ୍ କରିଦେବା ସେଠି। ଯେଉଁ ପିଲାମାନେ ସେ ଗ୍ରୁପ୍ରେ ଜଏନ୍ କରିବେ, ସେଠି ପଚାରି ପାରିବେ। ସେଠି ବି ମୁଁ ଲିଙ୍କ୍ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, କେମିତିକା ଜଏନ୍ କରିବେ ଆପଣ ପ୍ୟାଡ୍ ବ୍ୟାଚ୍କୁ, ରାଇଟ୍? ଓକେ। ଆଉ ସେକେଣ୍ଡ ଜିନିଷ ହେଲା କଥା କ'ଣ ନା ହେଉଛି, ଯେଉଁ ପିଲାମାନେ ଅଲରେଡ଼ି ପରଚେଜ୍ କରିସାରିଛନ୍ତି, ଏନରୋଲ୍ କରିସାରିଛନ୍ତି ପ୍ୟାଡ୍ ବ୍ୟାଚ୍ରେ, ସେମାନଙ୍କୁ କିଛି ଦିନ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦିଆହେବ। କିଛି ଟେନସନ୍ ନେବାର ନାହିଁ। ଯେଉଁ ମେଲ୍ ଆଇଡ଼ିରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, right? Okay, mail ID sign up କଲାବେଳେ ଯେଉଁ ମେଲ୍ ଆଇଡ଼ି ଦେଇଥିଲେ, ସେଇ ମେଲ୍ ଆଇଡ଼ିରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପଳାଇବ ପ୍ୟାଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ। ତ ସେଇଥିରେ ଆପଣଙ୍କୁ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଦିଆହେବ, ଆଉ ଆପ୍ଲିକେସନ୍ ଭିତରେ ବି କ୍ୱେଶ୍ଚନ୍ ପ୍ରୋଭାଇଡ଼ ରହିବ, ଆପ୍ଲିକେସନ୍ ଭିତରେ ଭିଡ଼ିଓ ମିଳିଯିବ। ତ ସେଇ ହିସାବରେ ଚାଲିବା, ଡିସ୍କସନ୍ ବି କରିବା ଆଗାମୀ ଦିନରେ। ବାଏ, ଟେକ୍ କେୟାର, ଜୟ ହିନ୍ଦ। ସମସ୍ତେ ଖୁସି ଥାନ୍ତୁ, ବିନ୍ଦାସ ଥାନ୍ତୁ, ମନ ଲଗେଇକି ପାଠ ପଢ଼ିଥାନ୍ତୁ। ଡେଫିନେଟଲି ଏଥର ଆପଣଙ୍କର ଜବ୍ ସୁନିଶ୍ଚିତ ହେଇକି ରହିବ, ବାସ୍ ଲଗନ ଦରକାର। ଆଉ ସେଇ ହିସାବରେ ମୁଁ ବାରମ୍ବାର କହିଛି, କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ସ୍କୋର କରିବା ପାଇଁ। ଥରେ once you get the rule, you can do anything, right? Okay, bye, take care, see in the next class.